श्री राधा माधव की जय। श्री श्री जगन्नाथ बलदेव सुभद्रा महारानी की जय। श्री श्री राधा माधव की जय। श्रील प्रभुपाद श्रील गुरुदेव की जय। संवेद वैष्णव भक्त वृंद की जय। निताई गौर प्रेमानंदे। ओं अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं सद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखान्वितांश्च। नमो विष्णुपदाय कृष्णपृष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नामने गौरत्वसे नमः। श्रीनीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ ଦୟାରୁ ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ପ୍ରଭୁ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀଙ୍କର ଅଶେଷ କୃପାରୁ ଆମେମାନେ ଶ୍ରବଣ କରୁଛେ। ଷଡ଼ ଗୋସ୍ୱାମୀମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀଙ୍କର ଜୀବନ ଚରିତ। ରଘୁନାଥ ଭଟ୍ଟ ପୂର୍ବରେ ରାଗମଞ୍ଜରୀ ଥିଲେ। ଲବଙ୍ଗ ମଞ୍ଜରୀ, ରସମଞ୍ଜରୀ, ତୁଳସୀ ମଞ୍ଜରୀ, ରାଗମଞ୍ଜରୀ, ରୂପମଞ୍ଜରୀ, ସଖୀମାନଙ୍କର ଆଠଟି ସେବା ରହିଛି। ଉଜ୍ଜଳ ନୀଳମଣିରେ ତାର ସବୁ ବର୍ଣ୍ଣନା ରହିଛି। ସଖୀମାନଙ୍କର କି ସେବା, ମଞ୍ଜରୀମାନଙ୍କର କି ସେବା, ସଖୀମାନଙ୍କର ବିଭେଦ। ଆମର ଲକ୍ଷ୍ୟ ଚୈତନ୍ୟ ଚରିତାମୃତରେ ରାୟ ରାମାନନ୍ଦ ଆଉ ମହାପ୍ରଭୁଙ୍କର ପ୍ରସଙ୍ଗ ଯେତେବେଳେ ଚାଲିଛନ୍ତି, ମହାପ୍ରଭୁ ରାୟ ରାମାନନ୍ଦଙ୍କ ମୁଖରେ ସାଧ୍ୟର ଅବଧି ଶୁଣିବା ପାଇଁ ଚାହୁଁଛନ୍ତି। ଜୀବନର ଲକ୍ଷ୍ୟଟା କ'ଣ? ଆଜି ତିଲକ ଧାରଣ କରିଛେ, ମହାପ୍ରସାଦ ପାଉଛେ, ଭଗବାନଙ୍କର ଉପାସନା ଚାଲିଛି, ଆମର ସାଧ୍ୟର ଅବଧି, ଆମେ କେଉଁଠି last limit of our achievement? ପ୍ରେମ ପର୍ଯ୍ୟନ୍ତ ଗଲା ପରେ ବି ମହାପ୍ରଭୁ ପୁଣି କହିଛନ୍ତି ନା ଆହୁରି କ'ଣ ଅଛି କୁହ। କୁଆଡ଼େ ଗଲା ସେ ସାଉଣ୍ଡ ବାଲା? ହମିଂ ହେଉଛି, ଦେଖ ତୁ କ'ଣ ମୋବାଇଲ ଦେଖୁଛୁ ନା କ'ଣ? ହରେ କୃଷ୍ଣ ହରେ କୃଷ୍ଣ। ହଁ, ସେତିକି। ପ୍ରେମ ପରେ ଆଉ କ'ଣ ଅବଧି ଅଛି କୁହ। ରାୟ ରାମାନନ୍ଦ ସିଧା ପ୍ରେମ ପରେ ସଖୀମାନଙ୍କ ପ୍ରେମକୁ ପ୍ରବେଶ କରିଛନ୍ତି। କିଭଳି ସେମାନଙ୍କ ଜୀବନର ଲକ୍ଷ୍ୟ କେବଳ ରାଧାଙ୍କୁ ସହାୟତା କରିବା। ରାଧା ଗୋଷ୍ଠୀ, ରାଧାରାଣୀଙ୍କର ଗୋଷ୍ଠୀରେ ସେ।
ପ୍ରବେଶ କରିବେ ବା ସେଥିରେ ତାଙ୍କୁ ସହଯୋଗ କରିବେ। ଆମର ଭାବଟା ସବୁ ସେଇଆ ନା। ଆମର ଭାବ ଯେଉଁ ଗୌଡ଼ୀୟ ଭାବ ରହିଛନ୍ତି ଯେ ଗୁରୁ ହେଲେ ରାଧାଙ୍କର ଦାସୀ, ଆଉ ଗୁରୁଙ୍କର କାମ କ'ଣ? ସେ ତାଙ୍କ ସମର୍ପିତ ଜୀବନ ରାଧାରାଣୀ ଯେମିତି କୃଷ୍ଣଙ୍କୁ ସମର୍ପଣ କରିଛନ୍ତି, ସେଭଳି ଗୁରୁ କୃଷ୍ଣଙ୍କ ସୁଖ ପାଇଁ ସବୁ ଜିନିଷଟା କରୁଛନ୍ତି, ସାଧନ କରୁଛନ୍ତି। ଆଉ ତାଙ୍କର ଆମେ ଦାସ। ତାଙ୍କ ଗୋଷ୍ଠରେ ଗୁରୁଦେବ ଯେଉଁ କୁହନ୍ତି ଗୁରୁ ସଂସାରରେ ପ୍ରବେଶ କରିବା, ସେଇଟା ତାଙ୍କର। ଆଉ ସେ ଗୁରୁ ସେବାଟାକୁ ରାଧାରାଣୀଙ୍କ ସେବା ବୋଲି କୁହାଯାଏ। କାରଣ ସେବାର ବିସ୍ତାର ତ ସବୁ ତ ସେବା ରାଧାରାଣୀଙ୍କ ମାଧ୍ୟମରେ ଯିବ, ଗୁରୁ ରାଧାରାଣୀଙ୍କୁ ଆସିଷ୍ଟ କରୁଛନ୍ତି। ସେ ଯେଉଁ ସାଧ୍ୟର ଅବଧି କଥାରେ ଲାଷ୍ଟରେ ରାୟ ରାମାନନ୍ଦ ବହୁତ ବ୍ୟାଖ୍ୟା କରିଛନ୍ତି। ସେ ତ ବହୁତ ଉନ୍ନତ ବିଷୟ, କିନ୍ତୁ ଜୀବନର ଲକ୍ଷ୍ୟ ସେଇଟା। କିଭଳି ସେ ନିକୁଞ୍ଜରେ ଆମେ ସଖୀ ଶରୀର ପ୍ରାପ୍ତ ହେବା, ଏଇଟା ଗୌଡ଼ୀୟମାନଙ୍କର ଲାଳସା ଆଉ ଗୌଡ଼ୀୟମାନଙ୍କର ସାଧନର ଅବଧି ଲକ୍ଷ୍ୟ, କେବଳ କୃଷ୍ଣ ସୁଖ ପାଇଁ। ଆଉ ଡାଇରେକ୍ଟ ଗୋଟେ କୌଣସି ଜୀବ ସେଠି ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଅନୁଭାଷ୍ୟ ମୁଁ ପଢ଼ୁଥିଲି କାଲି, ଅନୁଭାଷ୍ୟକୁ ଲେଖିଛନ୍ତି। କେହି ସିଧା କୌଣସି ଜୀବ ସିଧା କହିପାରିବେ ନାଇଁ ନାଇଁ ମୁଁ ବର୍ତ୍ତମାନ ସଖୀ ହେଇଯିବି, ନାଇଁ ନାଇଁ, ଶରୀରଟାକୁ ଶୁଦ୍ଧ କରିବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ଗଲା ପରେ ଏ ସମ୍ପ୍ରଦାୟର ଏତେ ରସ ରହିଛି, ଯେକୌଣସି ଲୋକ ଏ ସମ୍ପ୍ରଦାୟକୁ ଆସିଯାଏ ତାର ଗୋଟେ ରସ ଲମ୍ପଟା ଭାବ ଚାଲି ଆସେ। କାରଣ ଏତେ ସମ୍ମାନ ମିଳେ, ଏତେ ରସ ବି ମିଳେ ଜୀବନରେ, ଗୋଟେ ଲୋଭ ଜାଗ୍ରତ ହୁଏ। ମହାପ୍ରଭୁ ଗଲା ପରେ, ଗୋସ୍ୱାମୀମାନେ ଗଲା ପରେ ଜୀବ ଗୋସ୍ୱାମୀ ଦେଖିବେ ଆପଣ, ଷଡ଼ ଗୋସ୍ୱାମୀ ଭିତରେ ଜୀବ ଗୋସ୍ୱାମୀ ଭାରି ଷ୍ଟ୍ରିକ୍ଟ ହେଇଗଲେ। ତତ୍ତ୍ୱାଚାର୍ଯ୍ୟ ସେ ସବୁ କାଟିକି ଫିଙ୍ଗିଲେ ଅପସିଦ୍ଧାନ୍ତକୁ। କାହିଁକି ୟାର ଆମର ସମ୍ପ୍ରଦାୟର ଅବଧି ରହିଲା, ଶେଷ ଜିନିଷ ରହିଲା, କେମିତି ଆମେ ରାଧାକୃଷ୍ଣ ଲୀଳାରେ ପ୍ରବେଶ କରିବା। ତେଣୁ ସହଜିଆ ସବୁ ବାହାରି ପଡ଼ିଲେ। କାମନା ଗୁଡ଼ାକ ଶରୀରରେ କାମନା ଗୁଡ଼ାକ ରହିଛି, କିନ୍ତୁ ସେ କାମନା ଗୁଡ଼ାକ ରଖିକି ସେ ଆମେ ସଖୀ ହେବୁ। ଜୀବ ହୃଦୟରେ କାମ ଗୁଡ଼ିକ ଥିଲା ପର୍ଯ୍ୟନ୍ତ ଯେତେ ଅବଗୁଣ ଅଛି, ଜନ୍ମ ତ କାମନା ରହିଛି ନା, କାମ କ୍ରୋଧ ଯେତେ ଗୁଣ ରହିଛି, ଏଗୁଡ଼ିକ ଥିଲା ପର୍ଯ୍ୟନ୍ତ ଚିନ୍ମୟ ଶରୀର ଆମେ କେମିତି ରାଧାରାଣୀଙ୍କର କାୟ ବିହରେ ପ୍ରବେଶ କରିବାଟା ହେବନି। ସେଥିପାଇଁ ସବୁ ଅପସମ୍ପ୍ରଦାୟ ବାହାରିଗଲେ, ସଖୀ ବେଖୀ, ଗୌରାଙ୍ଗ ନାଗରୀ, ଏସବୁ ସମ୍ପ୍ରଦାୟ ଅପସମ୍ପ୍ରଦାୟ ସବୁ ବାହାରିଗଲେ। ଏମାନେ ଡାଇରେକ୍ଟ ସଖୀ ଭାବକୁ ଫଲୋ କରନ୍ତି। ବାବାଜୀ ହେଇଥିବେ ଶାଢ଼ୀ ପିନ୍ଧିବେ, ଏଥିପାଇଁ ସବୁ ଏବେ ଆଜିକାଲି ଆଉ ଦେଖାଯାଉନାହାନ୍ତି, କିନ୍ତୁ ଅଛନ୍ତି ସବୁ, ଆମେ ସବୁ ଦେଖିଛୁ। କୁଣ୍ଡଳ ପିନ୍ଧିବେ, ସିନ୍ଦୁର ନାଇବେ, ସଖୀ ବେକି ନା ମୁଁ ସଖୀ ହେଇଗଲି। କିନ୍ତୁ କାମନାଟା ଶରୀର ଅଛି ନା। ଆର୍ଟିଫିସିଆଲି ଗୋଟିଏ ଜିନିଷକୁ ସବୁବେଳେ ମନେ ରଖିବେ, କାମଟାକୁ ଆର୍ଟିଫିସିଆଲି ଚେକ୍ କରିପାରିବେନି, ପ୍ରେମଟାକୁ ବି ଆର୍ଟିଫିସିଆଲି ଚେକ୍ କରିପାରିବେନି। କୌଣସି କୃତ୍ରିମତା ଦ୍ୱାରା ଏ ଯେଉଁ କାମନାର ପ୍ରଭାବକୁ ରୋକି ହେବନି, ଯୋଗ ଜ୍ଞାନ ଦ୍ୱାରା ରୋକି ହେବନି, ଆଉ କେଉଁ ପ୍ରୋସେସ୍ ଦ୍ୱାରା ରୋକି ହେବ? କାମନାଟା ନା, କାମନାର ପ୍ରଭୁପାଦ କୁହନ୍ତି ଗୋଟେ sex life, direct sex life ଆଉ ସେକ୍ସ ପ୍ରଡ଼କ୍ଟ, ୟାର ଆଟ୍ରାକ୍ସନଟା ଗୋଟେ ଜିନିଷ ରହିବ। ସେଥିପାଇଁ ସବୁବେଳେ ଭାଗବତରେ କଣ୍ଡେମ୍ଡ କରାହେଇଛି ଏ ଜିନିଷକୁ। ଜନ୍ମୈଥୁନ ଆଦି ଗୁରୁ ମଦି ସୁଖମ ତୁଚ୍ଛମ, ସବୁବେଳେ ତୁଚ୍ଛ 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 ଧିକ୍କାର କରାହେଇଛି। କାହିଁ ଗୋଟେ ଆସକ୍ତିଟା କେମିତି କେମିତି ଲାଗିଯିବ ଆମେ ନିଜେ ଜାଣିପାରିବାନି। ଆଉ ଏଭଳି ଚେତନାରେ ଆମେ କେମିତି ଗୋଟେ ସଖୀ ଶରୀର ସଖୀ କାମନାଟା କରିବା? ସେଥିପାଇଁ ଲକ୍ଷ୍ୟଟା ରହୁଛି, ଅବଧି ରହୁଛି, ସାଧ୍ୟ ବସ୍ତୁ ରହୁଛନ୍ତି କୃଷ୍ଣ ପ୍ରେମ। କୃଷ୍ଣଙ୍କର ପାଖରେ ରହିବାର ଅଛି, କୃଷ୍ଣ ପ୍ରେମ ପ୍ରାପ୍ତ ହେବାର ଅଛି, ରାଧାରାଣୀଙ୍କର ଆନୁଗତ୍ୟ ରହି ସେବା କରିବାର ଅଛି। ବଦ୍ଧ ଜୀବର ତ ଟୋଟାଲ ଗୋଟେ କାମନା ହିଁ ନାହିଁ। ଜୀବ ଯେତେବେଳେ ଜଗତରୁ ବାହାରିବା ପାଇଁ ଚେଷ୍ଟା କରୁନି, ସେ କ'ଣ ଭଗବାନଙ୍କୁ, ଯେଭଳି ଚୈତନ୍ୟ ମହାପ୍ରଭୁ, କାଲି ସେ କଥା ମୁଁ ହିନ୍ଦୀରେ କହୁଥିଲି ଯେ ମଦିରା ପାନ କରିଦେଲା ଲୋକ ସେ ଗୋଟେ ମଦମତ୍ତ ହେଇଯାଏ। ସେ ଗୋଟେ ଖଣ୍ଡିଆ ବୋଟଲଟା ପାଖରେ ଥିଲେ ବି ସେ ଛାଡ଼ିବନି, ସେ ପାଖରେ ରଖିବ ନାଇଁ ନାଇଁ, ତ ଦେଖିଲେ ତାର ନିଶା ଆସିବ। ସେ ଗୋଟେ ଆସକ୍ତ ହେଇଯାଇଛି ନା। ଇଏ ସବୁ ଜିନିଷ କ'ଣ ଭକ୍ତି ଜିନିଷ ଗୋଟିଏ, ଇଏ ଅତ୍ୟନ୍ତ ଇଂଲିଶରେ ଯାକୁ ଆଡ଼ିକ୍ସନ୍ କୁହନ୍ତି। ମହାପ୍ରଭୁ ସେଥିପାଇଁ ଆଚରଣ ଲୀଳାରେ ଆସ୍ୱାଦନ ଲୀଳାରେ ଶିଖେଇଛନ୍ତି ନା ପୁରୀରେ, ଦିନ ରାତି ଦିନ ରାତି 24 ଘଣ୍ଟା ବସି କୃଷ୍ଣ ଚିନ୍ତା, କୃଷ୍ଣ କ୍ରନ୍ଦନ, କୃଷ୍ଣଙ୍କ ପାଇଁ କୃଷ୍ଣ ସୁଖ, କୃଷ୍ଣ ଆଳାପ, ଏଇଟା ବଦ୍ଧ ଜୀବରେ କେମିତି ହେବ? କେତେ କୁଆଡ଼େ ଧନ୍ଦାରେ ସେ ପଶିଛି। ରଜଗୁଣ ଗୁଡ଼ାକ ପ୍ରାବଲ୍ୟ ଅଛି। ରଜଗୁଣର କାମ ହେଲା ଆପଣଙ୍କୁ କାମରେ ଲଗେଇବ। ରାଜସିକ ଲୋକ ତ ବସିକି ସିଏ ଗୋଟେ ବସିକି ଧ୍ୟାନ ଆଦି କରିପାରିବନି। ଆଉ ପ୍ରଭୁପାଦ ବହୁତ, ଆପଣ ଯଦି ଶାସ୍ତ୍ରକୁ ପଢ଼ିବେ ଆଉ ପ୍ରଭୁପାଦ ଟିଚର୍ସକୁ ଦେଖିବେ, ଆପଣଙ୍କ ଆଖିଟା ମାନେ ଝଲକି ଉଠିବ। ଜଣେ ଆଚାର୍ଯ୍ୟ ଜଗତର ଏତେ ଏତେ ବଡ଼ ସିଦ୍ଧାନ୍ତକୁ ଜାଣିଛନ୍ତି, ଜଣେ ଏତେ ବଡ଼ ମହାନ ଆଚାର୍ଯ୍ୟଙ୍କର ଶିଷ୍ୟ, କିନ୍ତୁ ସେ ଜୀବ ପାଇଁ କେତେ କମ୍ପାସନେଟ୍ ହେଇଯାଇଛନ୍ତି, କେତେ ଦୟାଳୁ ହେଇଯାଇଛନ୍ତି। ସେ ଦେଖିଦେଇଛନ୍ତି ଜୀବ ଗୁଡ଼ାଙ୍କର ଲେବୁଲ୍ ହେଉଛି ସବୁ ଏଇଗୁଡ଼ିକା, ତାଙ୍କୁ ସେ ଲଗେଇଛନ୍ତି, ଯାହା ହଉ, ଯେଉଁଦିନ ହେଲେ ତ ଜୀବ ଗୋଟେ ଭକ୍ତି ରାଜ୍ୟକୁ ଆସିବ, ଯାଅ ସେବା କର। ସେଥିପାଇଁ ସେ ସେବାର ସବୁ ବିସ୍ତାର କରିଛନ୍ତି, ଏକ୍ସପାଣ୍ଡ କରିଦେଇଛନ୍ତି, ଯାହା ତୁମେ କିଛି ସେବା କରିକି ସ୍ୱୀକୃତି ପାଅ, କାରଣ ସ୍ୱୀକୃତି ନହେଲେ ତୁମେ ତ ନାମ କରିପାରିବନି। ସେ ଶ୍ଲୋକଟା ମୁଁ ଆଉ ଏବେ ତ ଖେଳିବାକୁ ସମୟ ନାହିଁ। ମୋ ଖାତା ତ ଏଠି କେଉଁଠି ଅଧା, ସେଠି କେତେ, ସେ ନୋଟ୍ ସବୁ କୁଆଡ଼େ କେଉଁଠି ରହିଲାଣି, ମୋର ବାଟ ବି ନାହିଁ। କେତେ ନୋଟ୍ସ ହେଲାଣି, କେଉଁଠି ଖୋଜିଲା ବେଳକୁ କେଉଁଠି ମିଳୁନି। ସିଷ୍ଟମେଟିକାଲ ତାକୁ ସବୁ ମୁଁ ରଖିପାରୁନି। 10-50 ଖାତା, କେଉଁଠି କ'ଣ ଶ୍ଲୋକ ପାଉଛି ଲେଖିଦେଉଛି। ସେ ଗୋଟେ ଶ୍ଲୋକ ଅଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ କି କେଉଁଠି ପଢ଼ୁଥିଲି କି ଏଟା ଟୀକାରେ ଅଛନ୍ତି, ସତ ଜନ୍ମରେ ଯଦି ପୁଣ୍ୟ କାହାର ଥିବ, ତା ମୁଖରେ କେବଳ ହରିନାମ ଆସିବ, ସର୍ବଦା ହରିନାମ ଆସିବ। କିଏ କେତେବେଳେ କଦାଚିତ ହରିନାମ କରିଦେବ, ସର୍ବଦା ସେ ହରିନାମ କରିପାରିବନି। ବହୁ ଜନ୍ମର ପୁଣ୍ୟ ଯଦି ଥିବ, ସବୁବେଳେ ତା ମୁଖରୁ ହରିନାମ ଆସୁଥିବ। ମୁଖରେ କେତେ ପ୍ରକାର ଚିନ୍ତା ମନ ଭିତରେ ରହୁଛି, କେତେ ପ୍ରକାର ବିଷାଦ ଆସୁଛି, ଜୀବନରେ କେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁଛି। ଆପଣ ସାଧୁ ହୁଅନ୍ତୁ, ଗୃହୀ ହୁଅନ୍ତୁ, କିନ୍ତୁ ଲକ୍ଷ୍ୟ ଆମର ଆଚିଭମେଣ୍ଟ, ଯେଉଁ ସାଧ୍ୟ ବସ୍ତୁ। କାରଣ ତପନ ମିଶ୍ର ଏଇଥିରେ ପଶିଛନ୍ତି ନା। ମହାପ୍ରଭୁ ପୂର୍ବବଙ୍ଗ ଯାଇଛନ୍ତି, କାଲି ତ ପ୍ରସଙ୍ଗ ରହିଥିଲା। ପୂର୍ବବଙ୍ଗ ତପନ ମିଶ୍ରଙ୍କର ପୁତୁଲା ରଘୁନାଥ ଭଟ୍ଟ। ତପନ ମିଶ୍ର ତ ଜ୍ଞାନୀ ହେଇକି ପୂର୍ବବଙ୍ଗରେ ସାଧ୍ୟ ସାଧନକୁ ଜାଣିପାରୁନାହାନ୍ତି, କାରଣ ବେଦ ପୁରାଣରେ ସାଧନର ପନ୍ଥା ବହୁତ ରହିଛି। ଆପଣ ଏଇ ଭାଗବତରେ ମୁଁ ଆପଣଙ୍କୁ ସାଧନ ପନ୍ଥା କେତେ ଦେଖେଇଦେବି, ଭକ୍ତି ଯୋଗରେ କେତେ ସାଧନ ପନ୍ଥା ଦେଖିବେ ଆପଣ। ତୃତୀୟ ସ୍କନ୍ଧରେ ଦେଖନ୍ତୁ, ଏକାଦଶ ସ୍କନ୍ଧରେ ଦେଖନ୍ତୁ, ଜଣେ ଗୋଟେ କନଫ୍ୟୁଜନ୍ ହେଇଯିବ, କ'ଣଟା କରିବା, କ'ଣଟା ନ କରିବା। ଭଗବାନ କ'ଣ କରନ୍ତି? ଭଗବାନ ଆଚାର୍ଯ୍ୟମାନଙ୍କୁ, କାହିଁକି ଆମେ ଆଚାର୍ଯ୍ୟ ନିୟମକୁ ମାନନ୍ତି? ଆଚାର୍ଯ୍ୟ ନିୟମକୁ ଏଇଥିପାଇଁ ମାନନ୍ତି, ଭଗବାନ ତାଙ୍କୁ ଶକ୍ତି ସମ୍ପନ୍ନ କରିକି ଦେଇଛନ୍ତି, ସେ ଜୀବମାନଙ୍କର ସ୍ଥିତିଟାକୁ ଦେଖିପାରନ୍ତି। ଦେଖନ୍ତୁ, ଆମେ ଯେତେବେଳେ ବୃନ୍ଦାବନ ଯାଉଥିଲୁ, କେତେ ମସିହା, 92ରେ ଜଏନ୍ କଲୁ। 2000 ମସିହା ପରେ ଗୁରୁଦେବ ଗଲା ପରେ ଆମେ ଟିକେ ଯାଉ, ନହେଲେ ଗୁରୁଦେବ ଛାଡ଼ନ୍ତିନି ବୃନ୍ଦାବନ କି ପୁରୀ ଛାଡ଼ନ୍ତିନି। ପୁରୀକି କେବଳ ଗୋଟେ ଦିନ ଛାଡ଼ନ୍ତି, ସୁନାବେଶ ଦିନ। କେବଳ ସୁନାବେଶ। ଆମର ଏଠି ହୁଏ, ସୁନାବେଶ ନଥିଲା ଗୁରୁଦେବଙ୍କ ସମୟରେ, କିଛି ନଥିଲା। ଆମର ଯେଉଁ ବେଶ ଆଜି ସବୁ ହେଉଛି, ଗୁରୁଦେବ ସମୟରେ କେବଳ ବ୍ରଜେନ୍ଦ୍ର ନନ୍ଦନ। ଡ୍ରେସ୍ ଟିକେ ଓଲଟା କଲେ ଗୁରୁଦେବ ଗାଳି ଦେବେ। ଆଉ ଆଜିକାଲି ତ ସବୁ ପ୍ରକାର ଜିନିଷ ଚାଲିଛି, କାରଣ ସଂଘ ସହିତ, ସୋସାଇଟି ସହିତ, ସରକାର ସହିତ, ନୀତି ସହିତ, ସବୁ ସହିତ ଆଡ଼ଜଷ୍ଟମେଣ୍ଟ କରାହେଉଛି। ସେତେବେଳେ ନଥିଲା। ଆମର କଳକଣ୍ଠ ପ୍ରଭୁ ଥିଲେ, ସିଏ ଏଇଟା ଆରମ୍ଭ କରିଥିଲେ ସୁନାବେଶ। ମୁଁ ଯେତେବେଳେ ପୂଜାରୀ ଥିଲି, ଆଉ ସେମାନେ ସିନିୟର ଯାହା କହିଲେ ଆମେ ସବୁ ଫଲୋ କରୁଥିଲୁ। ସେଇଦିନ ଆମେ କେବଳ ଯାଉ, ସଂକୀର୍ତ୍ତନ ବସ୍ ନେଇକି ସବୁ ପିଲାମାନେ ଯିବେ। ଗୁରୁଦେବ କୁଆଡ଼େ ଛାଡ଼ନ୍ତିନି। କାହିଁକି? କହେ, ତୁମର କିଛି ଜାଣିନ, ତୁମେ କୁଆଡ଼େ ଯିବନି, ତୁମର କିଛି ହେବନି, ତୁମେ ଗୁରୁ ସେବା କର, ତୁମ ସେବାଟା ତୁମେ ଛାଡ଼ିକି ଯାଅନି, ବଞ୍ଚିବ ଯଦି। ଏ ଯେଉଁ କେଉଁ କଥା କହୁଥିଲି? ହଁ, ପୂର୍ବ କାଳରେ ଯେତେବେଳେ ଆମେ ଆମ ସମୟରେ ଯେତେବେଳେ ଆମେ ବୃନ୍ଦାବନ ଯାଉଥିଲୁ, ଜଣେ ବାବାଙ୍କୁ ମୁଁ ଦେଖିଥିଲି। ମୁଁ କେତେଥର ପ୍ରବଚନ କହିଛି, ମାନେ ଆଜି ମୁଁ ସେ ବୃନ୍ଦାବନ ଯାଉଛି, ମୁଁ ସେ ବାବାଟାକୁ ଖୋଜୁଛି, ମୁଁ ସେଇଭଳିଆ ସାଧୁଙ୍କୁ ବି ଖୋଜୁଛି। ବ୍ରଜଧାମରେ ରହିକି ସର୍ବ ତ୍ୟାଗ କରିକି ବି କଳିର ଏତେ ପ୍ରାବଲ୍ୟ, ସୁକୃତିର ଏତେ ଅଭାବ, ସଙ୍ଗର ଜଣେ ଯାଇଥିଲି 3-4 ବର୍ଷ ତଳେ, ରାଧାକୁଣ୍ଡ ପରିକ୍ରମା କରିକି ମୁଁ ଯାଇଛି ଶିବଜୀଙ୍କୁ ଦର୍ଶନ କରିବା ପାଇଁ। ସେ ଯେଉଁ ରାଧାକୁଣ୍ଡ ଭିତରେ ଯେଉଁ ଶିବଜୀ ଅଛନ୍ତି, ଆଉ ଆମର ସେ ଭୁବନେଶ୍ୱରରେ ଥିଲା, ସେ ପିଲା ଦେଖା ହେଲା, ସେ ମୋ ଆଗରେ କାନ୍ଦିଲା। ମୁଁ କହିଲି, କ'ଣ ହେଲା? ନା ଆଜ୍ଞା, ଆଉ ଛାଡ଼ିକି ସିନା ଆସିଲୁ, ଭଜନ ହେଉନି। ନା କାହିଁକି ହେଉନି? ଏ ତୁମେ କ'ଣ ଭଜନ ହେଉନି? ମୁଁ ତ ଏଠି ରହିବି, ଚାରିଥର ପରିକ୍ରମା କରିକି ସବୁବେଳେ ମାଳି ଧରି କରିବି, ତ ସବୁ ଛାଡ଼ିକି ହେଲେ ଭଜନ। ନା ସଙ୍ଗ ଆଜ୍ଞା ମିଳୁନି, ସଙ୍ଗ ମିଳୁନି। ଆଉ ଯେଉଁମାନେ ଭଜନାନନ୍ଦୀ ସଙ୍ଗ ଭଜନ କରୁଛନ୍ତି, ସେମାନେ ପାଖକୁ ପୁରେଇବେନି। ଆପଣଙ୍କ ସଙ୍ଗ ନହେଲେ ତ ଭଜନ ହେବନି ନା। ଆପଣ ଯେଉଁ ଲେବୁଲ ବୃନ୍ଦାବନ ଯାଉନାହାନ୍ତି, ଯୁଆଡ଼େ ଯାଉନାହାନ୍ତି, କ'ଣ ଅଛି? ସଙ୍ଗରେ ତ ଲାଳସା ସୃଷ୍ଟି ହେବ, ଜୀବରେ ତ ଲାଳସା ନାହିଁ ନା। କୃଷ୍ଣ ପ୍ରାପ୍ତିର ଲାଳସା, ନାମ କରିବାର ଲାଳସା, ସେବାର ଲାଳସାଟା ଜୀବର ହୃଦୟରେ ନାହିଁ। ଏ ଲୋଭଟାକୁ ତିଆରି କରିପାରେ। ଲୋଲଞ୍ଚ ଏକା ମୂଲ୍ୟମ ରୂପପାତ ସେଥିପାଇଁ କହିଲେ। ଜଣେ ବାବା ଥିଲେ, ସେ ଯେଉଁ ଆମର 92 ନା 2000 ମସିହା କଥା କହୁଛି। ଆମେ ଯେତେବେଳେ ଡ୍ରେସ୍ ପାଇଁ ଯାଏ, ମୁଁ ଦେଖେ ସେ ବାବାଙ୍କୁ। ସେତେବେଳେ ମୁଁ ରାତିରେ ପରିକ୍ରମା କରେ, ଦିନରେ ଯେତେବେଳେ ପାରେ ସେତେବେଳେ ପରିକ୍ରମା କରୁଥିଲି।
ପଟଲା ଚୁଙ୍ଗି ଆଗକୁ ଯିବେ, ରାଇଟ୍ ସାଇଡ଼୍ର ବରଗଛଟେ ଅଛି, ସେଠି ମଠଟେ ଅଛି। ସେ ଜଣେ ବାବା ଥାଆନ୍ତି, ଯେତେ ବୈଷ୍ଣବ ଆସିବେ ତାଙ୍କ ତଳେ ଦଣ୍ଡବତ କରିବେ। ତାଙ୍କ ସାଧନ ସେଇଟା ଥିଲା। ଯେଉଁ ବୈଷ୍ଣବ ଦେଖିବେ ତଳେ ପଡ଼ିବେ, ପ୍ରଣାମ କରିବେ, ଖାଲି ଖାଲି ପ୍ରଣାମ କରୁଥିଲେ। ଆପଣ ଆଜିକାଲି ଗୋଟେ ପିଲାକୁ କୁହନ୍ତୁ ନା ଏଇଟା କ'ଣ ସାଧନ କରୁ, ସିଏ କେଉଁ ଶାସ୍ତ୍ର କାଢ଼ିକି ଦେଖିବ, ଏଇଟା କେଉଁଠି ଅଛି, ଏଇଟା କେଉଁଠି ଅଛି, ଏଇଟା କେଉଁଠି ପ୍ରମାଣ ଅଛି, ଏଇଟା କ'ଣ ଅଛି। ଦେଖନ୍ତୁ, ଜଣେ ଧାମର ଆଶ୍ରୟ କରି ସେ ଖାଲି ବୈଷ୍ଣବ ପ୍ରଣାମଟାକୁ ଆଶ୍ରୟ କରି ରହିଯାଇଥିଲା। କିଏ ନାମ କରିଦେଉଥିଲେ, କିଏ ବୈଷ୍ଣବ ସେବା କରିଦେଉଥିଲେ, କିଏ ବ୍ରଜବାସୀମାନଙ୍କର ସେବା କରୁଥିଲେ। ଆଜିକାଲି ଆମର ସୁକୃତିର ଏତେ ଅଭାବ, ପୁଣ୍ୟର ଏତେ ଅଭାବ, କୌଣସି ସାଧନାରେ ମନ ଲାଗୁନି, କୌଣସି ସାଧନାରେ। ଯେମିତି ତୁଳସୀଙ୍କର ମହିମା ଆପଣ ପଢ଼ିବେ, ଆପଣ କୃଷ୍ଣଙ୍କୁ ପାଇଯିବେ। ଦେଖୁନାହାନ୍ତି, ଆମେ ପ୍ରଣାମ କ'ଣ କରୁଛେ? ତୁଳସୀ ବୃନ୍ଦାୟ ତୁଳସୀ ଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମଃ। କୃଷ୍ଣଙ୍କର ପ୍ରେୟସୀ ସେ। ତାଙ୍କ ମହିମା ଆପଣ ପଢ଼ିବେ, ଯେତେବେଳେ ତୁଳସୀ ସ୍ତବ ପଢ଼ିବେ, ତାଙ୍କ ଉପରେ ଦେବେ, ଆରେ ଏଥିରେ ଏତେ ମହିମା ଅଛି। ଆମେ ବି ଦେଖିଲେ ତୁଳସୀ ଭକ୍ତିବିନୋଦ ଠାକୁର ଲାଗିଲେ, ତୁଳସୀ ଦେଖି ଜୁଡ଼ାଏ ପ୍ରାଣ ମାଧବ ତୋଷଣି ଜାନି। ତୁଳସୀ ଦେଖିଲେ ଆମକୁ ଆନନ୍ଦ ଲାଗେ। ତୁଳସୀରେ ଜଳ ଦିଆହେଇଛି କି ନାହିଁ, କ'ଣ ହେଲା, ପ୍ରଣାମ କରିଦେଲେ, ପରିକ୍ରମା କରିଦେଲେ, ଚାଲିଗଲେ। ସାଧନ କୌଣସି ସାଧନ ବସ୍ତୁରେ ମନ ଲାଗିବନି ପୁଣ୍ୟ ନଥିଲେ। ସେଥିପାଇଁ ଆଚାର୍ଯ୍ୟମାନେ କ'ଣ କରିଛନ୍ତି? ଯାହା କୁହନ୍ତି ଫାର୍ଷ୍ଟ ସାୱାର ଅଫ୍ ମର୍ସି। ତାଙ୍କର ପ୍ରଥମ ଯେମିତି ଗଭର୍ଣ୍ଣମେଣ୍ଟ ଜିରୋ ଆକାଉଣ୍ଟରେ ଖୋଲୁଛି ନା କ'ଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛି ଜିରୋ ଇଏରେ, ସେଇଭଳି ଆଚାର୍ଯ୍ୟମାନେ ସେଇଭଳି ସେ କହିଲେ ଜୀବ ଗୁଡ଼ିକ କିଛି ସେବା କରିକି ସୁକୃତି ପ୍ରାପ୍ତ ହୁଅନ୍ତି। ନହେଲେ ସାଧ୍ୟ ହେଉଛନ୍ତି କଳିଯୁଗରେ ନାମ, ସାଧନ ହେଉଛନ୍ତି କଳିଯୁଗରେ ନାମ। ଏଇ ଗୋଟିଏ ଯୁଗ, ଯେଉଁ ଯୁଗରେ ସାଧନ ସାଧ୍ୟ ଉପାୟ ଉପେୟ, ଉପାୟ ମାନେ ଯେଉଁ ଉପାୟରେ ଯିବା, ଉପାୟ ମାନେ ଆଚିଭମେଣ୍ଟ ଯେଟା ପାଇବା, ଦୁଇଟାଙ୍କ ସମ, ସେ ହେଉଛି ନାମ। କିନ୍ତୁ ନାମ କରି ଆମ ଦ୍ୱାରା ସମ୍ଭବ ହେଉନି ସବୁବେଳେ। ଷୋଳମାଳା ଭକ୍ତିବିନୋଦ ଠାକୁର ଦୁଇଟା ଏବେ କ'ଣ ପଚାରୁଥିଲା, ସେ ଦୁଇଟା କଥା କହିଛନ୍ତି ଶାସ୍ତ୍ରରେ। ସେଇ ଆଚାର୍ଯ୍ୟ ଦୁଇଟା କଥା କହୁଛନ୍ତି, ତୁମେ କ'ଣ କନକ୍ଲୁଜନ ଡ୍ର କରିବ କର। ଭକ୍ତିବିନୋଦ ଠାକୁର କହିଲେ ଯାହାର ନାମ ଅପରାଧ ହେଉଛି ସେ କ'ଣ କରିବ? ଅବିଶ୍ରାନ୍ତ ନାମ କରିବ। ତାର ନାମ ଅପରାଧଟା ହେଉଛି ସେ ଅଧିକା ନାମ କରୁ। ଏଣେ ଭକ୍ତିବିନୋଦ ଠାକୁର କହୁଛନ୍ତି ନାମକୁ ଅଧିକା କହିବାକୁ ପ୍ରୟାସ କରିବନି, ଧ୍ୟାନପୂର୍ବକ ମନ୍ତ୍ରକୁ ଯେଉଁ ଆମେ ଜପ କରିବା ତାକୁ ଧ୍ୟାନପୂର୍ବକ କରିବା ଦରକାର। ଅଧିକା କରିବାକୁ ପ୍ରୟାସ କରିବା, ଦେଖିଲା ବେଳକୁ ନାମ ଉପରେ ଲକ୍ଷ୍ୟ ନଥିବ, ରାତି ଦିନ ଗଣୁଥିବା ନାମ, ତାହେଲେ କ'ଣ କରିବ ଜୀବଟା? ତାର ତ ନାମରେ ମନ ଲାଗୁନି, ମତି ଲାଗୁନି। ତେଣୁ ଆଚାର୍ଯ୍ୟମାନେ ଆମକୁ ଗୋଟିଏ ସରଳ ଚିତ୍ତରେ ଗୁରୁଦେବ ସେଥିପାଇଁ ବିରକ୍ତ ହୁଅନ୍ତୁ। ତୁମେ ସରଳ, ତୁମକୁ ଯାହା କୁହ ସେଇଟା କର, ସେବା କରିକି ଚାଲ, ଅପେକ୍ଷା କର, ଭଗବାନଙ୍କୁ ପ୍ରାର୍ଥନା କର। ନହେଲେ ଏଇ କଳିଯୁଗ ଏତେ ଭୟଙ୍କର ଯୁଗ, ଅନ୍ୟକୁ କ'ଣ କହିବା, ନିଜର ଦଶାଟାକୁ ଦେଖିଲେ ଦୁଃଖ ଲାଗେ। ଯଦି ଜଣେ ଶାସ୍ତ୍ର ସ୍ୱାଧ୍ୟାୟ କରିବ, ନିଜେ ଭଜନ କରିବ, ନିଜ ଦଶାଟାକୁ ଚିନ୍ତା କରି ନିଜେ କାନ୍ଦିବ। ଭଗବାନ ପାଇଁ କ'ଣ କାନ୍ଦିବା? ନିଜର ଯେଉଁ ଅବସ୍ଥାଟା ଯଦି ଜଣେ ଚିନ୍ତା କରିବ, ଶାସ୍ତ୍ର କ'ଣ କହୁଛନ୍ତି, ଭଗବାନ କ'ଣ କହୁଛନ୍ତି, ମହାପ୍ରଭୁ କ'ଣ କହୁଛନ୍ତି, କୃଷ୍ଣ କେଉଁଠି ରହିଲେଣି, ନିଜ ଦୁଃଖଟାକୁ ନିଜ ଆମେ ଏତେ ମାନେ ଯାହା କୁହନ୍ତି କଣ୍ଡେମ୍ଡ, ଏତେ ପତିତ ହେଇଯାଇଛେ, ନିଜ ଅବସ୍ଥାଟା ନିଜେ ଜାଣିପାରୁନି। କ୍ୟାନ୍ସର ପେସେଣ୍ଟ ଯେତେବେଳେ ଜାଣିଦେବ ମୁଁ କ୍ୟାନ୍ସର, ମୋତେ କ୍ୟାନ୍ସର ହେଇଯାଇଛି, ସିଏ କ'ଣ ବୁଝୁଛି କାହାକୁ କ୍ୟାନ୍ସର ହେଇଛି କହିଲେ ଟିକେ? ସେ କ'ଣ ପଚାରୁଛି ମୁଁ କେମିତି ଭଲ ହେବି? ସେ ପୁରା ପୁରା ପାଗଳ ହେଇଯାଉଛି ନା ମୁଁ କ୍ୟାନ୍ସର କେମିତି ଭଲ ହେବି। ଆମର ଏତେ ରୋଗ, ଆମେ ଅନ୍ୟ ବିଷୟରେ ଚିନ୍ତା କରୁଛେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଆମ ଜିନିଷ ଚିନ୍ତା, ଏତେ ବର୍ଷ ହେଇଗଲା, ଏତେ ହରିନାମ ଗୁରୁଙ୍କ ପାଦାଶ୍ରୟ କଲି, ଭଗବାନଙ୍କ ଚରଣରେ ମତି ହେଲାନି। କୃଷ୍ଣ ଗୋଟେ ଚିନ୍ତାର ବସ୍ତୁ ହେଉନାହାନ୍ତି, ପ୍ରାପ୍ତିର ବସ୍ତୁ କେମିତି ହେବେ? କୃଷ୍ଣ ସବୁବେଳେ ପରେ ଚିନ୍ତାକୁ ଆସୁନାହାନ୍ତି, ନାମ କଲାବେଳେ ବିଶେଷ କରି ଆସୁନାହାନ୍ତି। ଏଠୁ ଦୁଃଖ କ'ଣ ଅଛି? କିନ୍ତୁ ଦୟା ମହାପ୍ରଭୁଙ୍କର ଇଏ କେବଳ କଣ୍ଟ୍ରିବ୍ୟୁସନ୍ ଚୈତନ୍ୟ ମହାପ୍ରଭୁଙ୍କର ଏ କଳିଯୁଗ ପାଇଁ। ସାଧ୍ୟ ସାଧନ ତପନ ମିଶ୍ର ବହୁ ବଡ଼ ପଣ୍ଡିତ ଆଉ ପୁଣ୍ୟମାନ, ତାଙ୍କରି ପୁତ୍ର ହେବେ ରଘୁନାଥ ଭଟ୍ଟ। ପୂର୍ବବଙ୍ଗକୁ ମହାପ୍ରଭୁ ଯାଇଛନ୍ତି, 11 ବର୍ଷ ବୟସରେ ବିଦ୍ୟା ଆରମ୍ଭ, ଶିକ୍ଷକତା ଆରମ୍ଭ କରିଛନ୍ତି। ବ୍ୟାକରଣ ଅନର୍ଗଳ ସରସ୍ୱତୀ ଯାଙ୍କର ଦାସୀ, ପ୍ରଚୋଦିତା ଜେନ ପୁରା ସରସ୍ୱତୀ, ପ୍ରଚୋଦିତା ଜେନ ପୁରା ସରସ୍ୱତୀ ବିତନ୍ନୁତ ଅଜସ୍ୟ ସତୀ ସ୍ମୃତି ହୃଦି।
ତାପରେ କ'ଣ? ଶୁକଦେବଙ୍କର ପ୍ରାର୍ଥନା ଏଇଟା। ଯେଉଁ ସରସ୍ୱତୀ ଦେବୀଙ୍କର କୃପାରେ ଜୀବ ଅନର୍ଗଳ, ତା ଜିହ୍ୱାରେ ସରସ୍ୱତୀ ବସନ୍ତି। ଜିହ୍ୱାରେ ସ୍ୱରୂପ ଚୈତନ୍ୟ ଭାଗବତରେ ଅଛନ୍ତି ନା, ସରସ୍ୱତୀ ବସନ୍ତି ଜିହ୍ୱାରେ। ସେ ସରସ୍ୱତୀ ଯାହାଙ୍କର ଦାସୀ, ତାଙ୍କୁ କ'ଣ ବିଦ୍ୟା କିଏ କହିବ? ମହାପ୍ରଭୁ ପୂର୍ବବଙ୍ଗ ଯାଇଛନ୍ତି, ତପନ ମିଶ୍ର ଭେଟିଛନ୍ତି। ଇଏ ଚୈତନ୍ୟ ଚରିତାମୃତରେ ଅଛନ୍ତି। ସେଇ ଦେଶେ ବିପ୍ର ନାମ ମିଶ୍ର ତପନ, ସେଇ ଦେଶେ ବିପ୍ର ନାମ ମିଶ୍ର ତପନ, ନିଶ୍ଚୟ କରିତେ ନାରେ ସାଧ୍ୟ ସାଧନ, ନିଶ୍ଚୟ କରିତେ ନାରେ ସାଧ୍ୟ ସାଧନ। କାହିଁକି ବହୁ ଶାସ୍ତ୍ର ଯେତେବେଳେ ପଢ଼ିବେ ନା, ବହୁ ଦିଗ ଅଛି। ବହୁ କାଲି ସେଠି କଥା ରହିଥିଲା, ବହୁ ଶାସ୍ତ୍ରୀ ବହୁ ବାକ୍ୟେ ଚିତ୍ତ ଭ୍ରମ হয়, ସାଧ୍ୟ ସାଧନ ଶ୍ରେଷ୍ଠ ନା হয় ନିଶ୍ଚୟ। ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟରେ ଲେଖିଛନ୍ତି, ପ୍ରଭୁପାଦ ଏଠି ତାତ୍ପର୍ଯ୍ୟରେ ଲେଖିଛନ୍ତି, One must give up the ambition to be learned scholar and in this way earn a world reputation and financial facilities. ଦୁନିଆରେ ତ ଏଠି ଚାଲିଛି, ଆଉ କ'ଣ? କିଏ ଗୋଟେ ସବୁବେଳେ ହାଙ୍କରିଂ ହେବା ଉଚିତ ନୁହେଁ, ମୋର ବହୁତ ପଇସା ଆସିଯାଉ। ଲୋକ ଜ୍ଞାନଟାକୁ, ଜ୍ଞାନ ମୁକ୍ତି ପାଇଁ, ଉଦାହରଣ ମୁକ୍ତି ପାଇଁ ପ୍ରଯୁଜ୍ୟ ହୁଏ, କୃଷ୍ଣ ଭକ୍ତି ପାଇଁ ପ୍ରଯୁଜ୍ୟ ହୁଏ। ଆଜି ଜ୍ଞାନକୁ ବିକାଯାଉଛି ପଇସା ପାଇଁ। ଆରେ କ'ଣ ଆମେ ଲୋକଙ୍କ ତ ରେପୁଟେସନ୍, ସମ୍ମାନ ପାଇବା ପାଇଁ ଆମେ କ'ଣ ଯାହା ପାରେ ତାକୁ ଯେକୌଣସି ବ୍ୟକ୍ତି ଗୋଟେ ଜ୍ଞାନ ଦେଇଦେବା? ପ୍ରଭୁପାଦ କହୁଛନ୍ତି, ଆମେ ଏଥିରୁ ସବୁ ବିରତ ରହିବା ଦରକାର। If one divert his attention to study many books, he cannot fix his mind in devotional service, nor can be understood many scriptures, for they are full of grave statement and meanings. କାରଣ ସ୍କ୍ରିପ୍ଚର ଗୁଡ଼ିକ, ଶାସ୍ତ୍ର ଗୁଡ଼ିକ ତ ଗୋଟିଏ ଜୀବ ପାଇଁ ନୁହେଁ। ସେଇ ଭାଗବତ ସତ୍ୟ ଥିଲା, ତ୍ରେତୟା ଥିଲା, ଦ୍ୱାପର ଥିଲା, କଳି ଥିଲା। ତାହେଲେ ଗୋଟିଏ ଶ୍ଲୋକକୁ ସତ୍ୟଯୁଗ ଲୋକ କ'ଣ ବୁଝିବେ, ତ୍ରେତୟା ଲୋକ କ'ଣ ବୁଝିବେ, ଦ୍ୱାପର ଲୋକ କ'ଣ ବୁଝିବେ, କଳି ଲୋକ କ'ଣ ବୁଝିବେ? ସେ ଗୋଟିଏ ଶ୍ଲୋକ ଥିଲା ନା ଅଲଗା ଶ୍ଲୋକ ବଦଳିଥିଲା? ଶାସ୍ତ୍ର ଯଦି ନିତ୍ୟ ହେଲା, ଲୋକମାନଙ୍କର ଅଧିକାର ଅଲଗା ନା, ସେଥିପାଇଁ ବହୁତ ବିଚାର ଆସିବ। ତେଣୁ ଶାସ୍ତ୍ର ବହୁତ ଗମ୍ଭୀର ନା, ତେଣୁ କ'ଣ କରାଯିବ? ପ୍ରଭୁପାଦ ଏଠି ଲେଖୁଛନ୍ତି, ବହୁତ ବହିକୁ କେବେ ପଢ଼ିବା, ଗ୍ରନ୍ଥ ପଢ଼ିବା ଉଚିତ ନାହିଁ। In the connection, Srila Bhakti Siddhanta Saraswati Thakur gives his opinion that those who are attracted to studying many kinds of literature concerning the various subject matters, especially fruitive activities and philosophical speculations, are deprived of unlearned devotional service because of their split attention. ଯୋଉଟା ହେଉଛି ନା, ଏଇ ପିଲା ନୂଆ ନୂଆ ସବୁ ନୂଆ ଛୋଟ ନୂଆ ନୂଆ ଛୁଆଙ୍କୁ ପଚାରିବ, ସେ ସବୁଥିରେ ହାତ ମାରି ସାରିଲେଣି। ସେ କିଏ ଭଜନ ରହସ୍ୟ ବହି, ଏଡ଼ି ଏଡ଼ି ଛୁଆ ସବୁ ଆସିକି ପହଞ୍ଚନ୍ତି, ଆଜ୍ଞା ମୁଁ ଭଜନ ରହସ୍ୟ ପଢ଼ୁଛି। ତୁ ତ ଭଜନ କରୁନୁ, ରହସ୍ୟ କ'ଣ କହିବୁ ଜାଣିବୁ କିରେ? ତୁ 16 ମାଳ ଜପ କରୁନୁ, ମୁଁ ଭଜନ ରହସ୍ୟ ପଢ଼ିବି। ମାନେ ସିଏ ମାନେ ସାଧନଟାକୁ ଗୋଟେ ଫିକ୍ସ ହେଇପାରୁନାହାନ୍ତି ତ ସେ କହୁଛନ୍ତି ଏଇଟା କେମିତି ଗୋଟେ ସହଜିଆ ବାଟ ଖାଲି କରୁଛନ୍ତି। କିଛି ତୁମର କାମ ଦେବନି। ତୁମକୁ ଫାଷ୍ଟ କାମ ହେଲା ତୁମ ସେବା କର, ତୁମ ଦ୍ୱାରା ଆଉ କିଛି ହେବନି। ଏମାନେ ସବୁ ଖାଲି ଏଇ ଇଣ୍ଟରନେଟ୍ ଫିଣ୍ଟରନେଟ୍ରେ ମିଶି ମିଳିଯାଉଛି ତ ସବୁ, ବସିଲେ ଖାଲି ବହି ଧରିକି ବସିଲେ। ଏ ବହି ଧରିଲେ କ'ଣ ତୁମେ ବହୁ ବାକ୍ୟରେ ବହୁ ଶାସ୍ତ୍ରରେ ସାଧ୍ୟ ସାଧନ ଶ୍ରେଷ୍ଠ ଜାଣିପାରିବନି। କ'ଣଟା କରିବା ଦରକାର? ଗୋଟେ ସିମ୍ପଲ୍ ପ୍ରୋସେସ୍। ଭକ୍ତି ଯୋଗ ଅତି ସରଳ। ଆମେ ସରଳ ନୁହନ୍ତି ନା, ସବୁ ଜିନିଷଟା ମୁଁ କମ୍ପ୍ଲିକେଟେଡ୍ ହେଇଯାଉଛି। ତପନ ମିଶ୍ର ସେ ଅସୁବିଧାରେ ପଡ଼ିଛନ୍ତି। ସେଥିପାଇଁ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ଠାକୁର କଥା କହିଛନ୍ତି। ଲିଭିଂ ଏଣ୍ଟିଟିଜ୍, ପ୍ରଭୁପାଦ ଲେଖୁଛନ୍ତି, man has a general tendency toward fruitive activities, religious ritualistic ceremonies and philosophical speculation. ମଣିଷରେ ତିନିଟା ଜିନିଷ ରହିଛି ସବୁବେଳେ। ଏ ପୁଣ୍ୟ କମେଇବା, ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ କାର୍ଯ୍ୟ ଗୁଡ଼ା କରିବା, ଆଉ ଫିଲୋସଫିକାଲ ସ୍ପେକୁଲେସନ୍। କାରଣ ଫିଲୋସଫିକୁ ତୁମେ ସ୍ପେକୁଲେଟ୍ ନ କରିପାରିବ, ତୁମକୁ ଗୋଟେ ଆଡମିଟ୍ କରିବେ, ତୁମେ ଗୋଟେ କିଛି ନୂଆ କଥା କହିବାକୁ ପଡ଼ିବ।
ସେଗୁଡ଼ାକରେ ଆଜିକାଲି ପ୍ରିଚିଂରେ ସେଗୁଡ଼ା ସବୁ ଆଡ଼୍ କରିଦେଉଛନ୍ତି, ଏଇଟା ଏମିତି ହେଲେ ଚଳିବ, ପ୍ରଭୁପାଦ ଏଥିପାଇଁ ଏଇଟା କହିଛନ୍ତି। ଇଏ ବିଦେଶକୁ ମୁଁ ଯେତେବେଳେ ଗଲି, ମୋ ମୁଣ୍ଡ ଖରାପ ହେଲା, ମୁଁ ଗାଳି ବି ଦେଇକି ଆସେ। ମୁଁ କ'ଣ ଡରେ ନା କ'ଣ? ମୋର ପଇସା ପାଇଁ ଆସୁଛି ଆମେରିକା ନା କ'ଣ? ମୋତେ ସେ ଜଣେ ଟେମ୍ପଲ୍ ପ୍ରେସିଡେଣ୍ଟ ଆସିକି କହିଲା, ସେ କହୁଛି ପ୍ରଭୁପାଦ ଏମିତି ଏମିତି ଏଇଟା କରିଛନ୍ତି, ଏଇଟା କରିଥିଲେ ଭଲ ହେଇଥାନ୍ତା। ମୁଁ କହିଲି କ'ଣ ସେ ପ୍ରଭୁପାଦଙ୍କ ଗୁରୁ ନା କ'ଣ? ସେ ପ୍ରଭୁପାଦଙ୍କ ଶିଷ୍ୟ ନା ପ୍ରଭୁପାଦଙ୍କ ଗୁରୁ ନା? ପ୍ରଭୁପାଦ ଘର ଛାଡ଼ିଲେ, ପ୍ରଭୁପାଦ ଘର ନ ଛାଡ଼ିକି ବି ପ୍ରଭୁପାଦ ରହିଥିଲେ ପ୍ରଚାର କରିପାରିଥାନ୍ତେ। ସେ ଜଣେ ଶୁଦ୍ଧ ଭକ୍ତ, ପ୍ରଭୁପାଦ ଘର ଛାଡ଼ିବା କ'ଣ ଆବଶ୍ୟକ ଥିଲା? ତୋର ଏଇଟା ମୁଣ୍ଡ କାହିଁ ଏ କି ମାନେ କି ଆଶ୍ଚର୍ଯ୍ୟ ଫିଲୋସଫି ଏଗୁଡ଼ା, କି ପାଗଳ ମାନେ। ମୁଁ ତାଙ୍କର ପ୍ରଭୁପାଦ କ'ଣ କଲେ? ସେ କୃଷ୍ଣଙ୍କୁ ପ୍ରଣାମ କଲେ ନା? ନା ପ୍ରଭୁପାଦ ଯଦି ଶୁଦ୍ଧ ଭକ୍ତ ତାହେଲେ ସେ ଏତେ ବିଶ୍ୱରେ ପ୍ରଚାର କରିପାରିଲେ, ସେ ଘର ରହିକି ପ୍ରଚାର କରିଥାନ୍ତେ, ଘର ଛାଡ଼ିବାଟା କ'ଣ ଦରକାର ଥିଲା? ପିଲା ଛୁଆ ହଇରାଣ ହେଲେ, ତାଙ୍କ ପିଲା ଛୁଆ ହଇରାଣ ହେଲେ, ତା ମୁଣ୍ଡ ଏ ଜଗତର ଲକ୍ଷ ଲକ୍ଷ ଜୀବ ଉଦ୍ଧାର ହେଲେ। ଯାହାଙ୍କର ପିଲା ଛୁଆ ସିଏ ଅଲରେଡ଼ି ନାହାନ୍ତି, ସେ କୃଷ୍ଣଙ୍କ ଚରଣ ଦେଇ ଦେଇ ଆସିଛନ୍ତି। ଏସବୁ ଫିଲୋସଫିକାଲ ଏଇଟା 100% ଚାଲିଛି। ତୁମେ ଆଣନା ସବୁ ପ୍ରିଚରଙ୍କୁ ବାହାର କରିଦିଅ ଗୋଟି ଗୋଟି କରିକି। ତୁମେ ସ୍ପେକୁଲେଟ୍ କିଛି କରିପାରିବନି, ତୁମେ କୌଣସି ଜିନିଷ ଆଡ୍ କରିପାରିବନି। ଆଚାର୍ଯ୍ୟ ଟିଚିଂସରେ ତୁମେ କିଛି ଆଡ୍ କରୁଛ ମାନେ ତୁମେ ଡେଷ୍ଟ୍ରୟ ହେଇଯିବ, ତୁମେ ସବୁ ସଫା ହେଇଯିବ। ତୁମେ ଜାଣିନ ଏଇଟା ସମ୍ପ୍ରଦାୟ କ'ଣ, ତୁମେ ଜାଣିନ ବାପା। ଭକ୍ତି ଜୀବନରେ ବଞ୍ଚିବନି। 40 ବର୍ଷ 50 ବର୍ଷ ବଞ୍ଚ, ତୁମକୁ ଶୁଷ୍କ ଲାଗିବ। ନୂଆ ନୂଆ ତୁମକୁ ଭଲ ଲାଗୁଛି ପ୍ରସାଦ ପାଇବା, ନାଚିବା, ଭଲ ମନ୍ଦ, ତୁମକୁ ସବୁବେଳେ ଫୁଲମାଳା ଦେଇକି ତାଳି ମରା ହେଉଛି। କିନ୍ତୁ ଯେତେବେଳେ 20-30 ବର୍ଷ ଚାଲିଯିବ, ସେତେବେଳେ ତୁମେ ଜାଣିବ ଯେ ଭକ୍ତିରେ ମୁଁ ଆସିଥିଲି କୃଷ୍ଣଙ୍କୁ ପାଇବା ପାଇଁ, ମୁଁ କୁଆଡ଼େ ଯାଇକି ରହିଲିଣି। ମାୟା ତ ଛାଡ଼ିବନି ନା, ସୂକ୍ଷ୍ମ ଭାବରେ କୁଆଡ଼େ କୁଆଡ଼େ ପଶିକି କୁଆଡ଼େ କୁଆଡ଼େ ନେଇଯିବ, ଯେଉଁଟା ଆପଣଙ୍କ ଜୀବନରେ କେବେ ଚିନ୍ତା ବି କରିନଥିବେ ସିଆଡ଼େ ଦିଗକୁ ନେଇ ଚାଲିଯିବ। କାରଣ ଯେତେବେଳେ ଆପଣ ଆଚାର୍ଯ୍ୟ ଶିକ୍ଷାରୁ, ଆଚାର୍ଯ୍ୟ ଅନୁଗତରୁ, ଗୁରୁ ନିଷ୍ଠାରୁ ବିଚ୍ୟୁତ ହେବେ, ମାୟା ଆପଣ ଟାଣି ଘୋଷାରି ନେଇ ପଳେଇବ। ଆଉ ଏତେ ଏଇ ଯେଉଁ ସ୍ପେକୁଲେସନଟା ଏତେ ଲୋକମାନଙ୍କୁ ଗୋଟେ ଆନନ୍ଦ ଦିଏ। ତୁମେ ଯେତେବେଳେ ନୂଆ ନୂଆ କଥା କହିବ, ଲୋକମାନେ ବହୁତ ଆପ୍ରିସିଏଟ୍ କରିବେ, ହଁ ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଠିକ୍। ଏ ପ୍ରିଚିଂରେ କୌଣସି ଜିନିଷ ଯାହା ପ୍ରଭୁପାଦ କହିଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି, ସେତିକି ଆମକୁ କହିବାକୁ ପଡ଼ିବ। କିଏ ଶୁଣୁ କି ନ ଶୁଣୁ କିଛି ଅସୁବିଧା ନାହିଁ। ଆମେ ସେଭଳି ଲକ୍ଷ୍ୟ ଫଲୋଅର କ୍ରିଏଟ୍ କଲେ ବି ସେମାନେ ଭକ୍ତିରେ ପ୍ରଗତି କରିପାରିବେ ନାହିଁ। ଆଚାର୍ଯ୍ୟ ବାଣୀ ଭକ୍ତିକୁ ପୋଷଣ କରେ। ମନୋଧର୍ମ, ଦାର୍ଶନିକ ମନୋଭାବ, ଯୁକ୍ତି ଏଗୁଡ଼ିକ କେବେ କୌଣସି କେବେ ଭକ୍ତି ମହାରାଣୀକୁ ଆନନ୍ଦ ଦିଏ ନାହିଁ। ଭକ୍ତି ମହାରାଣୀ ତ ଆନନ୍ଦ ପାଇବେନି, ଆଉ ତା ମନଟା ଖୁସି ହେଇ କ'ଣ ହେବ? ସେ ଶୁଣିଦେଲେ ତା ମନଟା ଖୁସି ହେଇଗଲା। ଆଚାର୍ଯ୍ୟ ବାଣୀ ଶୁଣିବାକୁ ପଡ଼ିବ। ସାଧ୍ୟ ସାଧନ ତତ୍ତ୍ୱଟା ନିଶ୍ଚୟ ହେଇପାରିବନି। ସାଧ୍ୟ ସାଧନ ସେ ଜାଣିପାରୁନାହାନ୍ତି ତପନ ମିଶ୍ର। ବହୁ ଶାସ୍ତ୍ରେ ବହୁ ବାକ୍ୟେ ଚିତ୍ତ ଭ୍ରମ হয়, ସାଧ୍ୟ ସାଧନ ଶ୍ରେଷ୍ଠ ନା হয় ନିଶ୍ଚୟ। କେଉଁଟା ଶ୍ରେଷ୍ଠ? କ'ଣ କରିବା? ଭାଗବତ ପଢ଼ିବା। ଭାଗବତ ପଢ଼ିଲେ ଆପଣ କୃଷ୍ଣ ପାଇଯିବେ। କହୁନାହାନ୍ତି ସଦ୍ୟ ହୃଦୟ ଅବରୁଦ୍ଧ ପୃଥିବୀ ଶୁଶ୍ରୂଷୁଭି ତତ୍କ୍ଷଣ। ଖାଲି ମୁଁ ଭାଗବତ ଶୁଣିବି କଲା ବେଳକୁ ଭଗବାନ ହୃଦୟରେ ବସିଯିବେ। ତାହେଲେ ଆପଣ ଭାଗବତ କଥା ଶୁଣିଲା ବେଳକୁ କ'ଣ ଇଚ୍ଛା ହେଉଛି? ନା ମୁଁ ଭାଗବତ ପଢ଼ିବି, କୃଷ୍ଣଙ୍କୁ ପାଇଯିବି। କିନ୍ତୁ ଭାଗବତ ପଢ଼ିବା ପୂର୍ବରୁ ଆପଣଙ୍କ ବିଶ୍ୱାସ ଥିବା ଦରକାର, ଭାଗବତ କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବା କୃଷ୍ଣ ଇଏ। ସବୁ ସାଧନ ଅଛି, କିନ୍ତୁ ସାଧନର ପୁଣି ସୂତ୍ର ଅଛି। କଳିଯୁଗରେ ଜୀବ ଏଗୁଡ଼ିକ ସାଧନ କିଛି କରିପାରିବନି। ଏତେ ସବୁବେଳେ ଗୋଟିଏ ଜିନିଷ ଉପରେ ଆଚାର୍ଯ୍ୟମାନେ ଆମର ପ୍ରାଧାନ୍ୟ ଦେଲେ। ତୁମେ ଯେଉଁ ଯେଉଁ ଯାହା ସବୁ କରୁଛ, ସାଧନର ସାର ହେଲେ ନାମ, ହରିନାମ। ହରିନାମର ମତି ନ ହେଉଛି ମାନେ ଆମର ସବୁ କେଉଁଠି କେଉଁଠି ନା ଅପରାଧ, ଆଚାର୍ଯ୍ୟ ଅପରାଧ ରହୁ, ସେବା ଅପରାଧ ରହୁ, ନାମର ମତି ଆସୁନି। ଆଉ ନାମ କଲାବେଳେ ଆପଣଙ୍କ ମନର ଭିତରେ ଶିଥିଳତା ଆସୁଛି, ଆବିଳତା ଆସୁଛି। ନାମ କଲାବେଳେ ସବୁବେଳେ ଜାଡ୍ୟତା ଆସୁଛି, ଅଲଗା ଚିନ୍ତା ଗୁଡ଼ାକ ଆସୁଛି। ଆସୁ ଶୋଇଯାଉଛନ୍ତି ରାତି 11ଟା 12ଟାରେ ଶୋଇବେ, ସବୁ ଉଠି ପଡ଼ିବେ ଭୋରୁ, ଆମେ ଜପ କରିବୁ, ସେ ଢୁଳେଇବେ। କ'ଣ ଏଇଟା ଗୋଟେ ସାଧ୍ୟ ବସ୍ତୁଟା କୃଷ୍ଣ। ଆଉ ତ ଜୀବନର କିଛି ଆମର ନାହିଁ ନା, ଆମର ଜୀବନର କୌଣସି ସାଧନ ନାହିଁ। ପୂର୍ବରେ ତ ପୁଣ୍ୟ ନାହିଁ, ପିତାମାତାର ସଂସ୍କାର ନାହିଁ, ଆମର ନିଜର ବି ସଂସ୍କାର ନାହିଁ, ସଙ୍ଗ ବି ଭଲ ମିଳୁନି, ବଞ୍ଚିବା କେମିତି? ସେ ନାମରେ ଠିକଣା। ଗୁରୁଦେବ ତିନିଟା ଶବ୍ଦ କୁହନ୍ତି, ଠିକଣା ନାମ କର। ସେ ନାମଟା ହଉନି, ନାମଟା ନହେଲେ ଆଉ ଶବ୍ଦ ଅସୁବିଧା ହେଇଯିବ। ଆଉ ଯେତେ ପ୍ରକାର ଅପରାଧ, ଯେତେ ପ୍ରକାର ଅସୁବିଧା ସବୁ ନାମରେ ଆସିବ। ଆରେ ତୁମେ ସେବା କର, କିଛି ଅସୁବିଧା ନାହିଁ, କିନ୍ତୁ ନାମଟା ଯଦି କରୁନ ବି ତୁମେ ସେ ସେବାଟା ତ କରୁଛ ନାମ ପାଇଁ। ଡିଭୋଟି ମାନେ ପ୍ରଶ୍ନ କରନ୍ତି, ନା ନାମ କରିବି ନା ସେବା କରିବି, କୋଉଟା ଆଜ୍ଞା? ନା ଦୁଇଟା ପରିପୂରକ। ନାମ ନ କଲେ ସେବା ପ୍ରତି ଧୀରେ ଧୀରେ ସେବା, ଲାଭ, ପୂଜା, ପ୍ରତିଷ୍ଠା ଦିଗରେ ଚାଲିଯିବ। ଆଉ ତୁମର ଜାଡ୍ୟ ମନୋଭାବ ଆସିବ, ଅନ୍ୟମାନଙ୍କୁ ଘୃଣା କରିବ, ମୁଁ କେବଳ ସେବା କରୁଛି, ଏଗୁଡ଼ା କିଛି କରୁନାହାନ୍ତି କେହି, ଖାଲି ଗାଳି ଗୁଲଜ କରିବ ସମସ୍ତଙ୍କୁ। ଧୀରେ ଧୀରେ ସେ ସେବା ବି ଯିବ ହାତରୁ। ଶ୍ରବଣ କୀର୍ତ୍ତନକୁ ଭକ୍ତି ଯୋଗରେ କେତେବେଳେ ଅବହେଳା କରିହେବ ନାହିଁ। ତା ସହିତ ତୁମକୁ ସେବା କରିବାକୁ ଏକ୍ସେପସନାଲ କେତେବେଳେ ଫେଷ୍ଟିଭାଲ ଅଛି ଆଉ ତ ଆପଣଙ୍କର ଜପ ରହିଗଲା, that is different. କିନ୍ତୁ ନାମ ସାଧନ ଉପରେ କେତେବେଳେ ହେଳା କରିହେବନି। ପ୍ରଭୁପାଦଜୀ କେତେ ସୁନ୍ଦର କଥାଟି ଲେଖିଛନ୍ତି ତା ପରବର୍ତ୍ତୀ ପଦରେ। ତେଣୁ ଇଏ ଯେତେବେଳେ ସନ୍ଧ୍ୟାରେ ରହିଛନ୍ତି ତପନ ମିଶ୍ର, ତାଙ୍କୁ ସ୍ୱପ୍ନ ଆସୁଛି। ଦେଖନ୍ତୁ, ମହାପ୍ରଭୁ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନୁରାଗ ରଖିବା ଗୌଡ଼ୀୟମାନଙ୍କର ଜୀବନର ସାର୍ଥକତା। ଆପଣ ବ୍ରଜଭୂମିରେ ବି ରୁହନ୍ତୁ, ଗୌରାନୁଗତ୍ୟ ନ ରହିଲେ ରାଧା ଭାବ କେବେ ହୃଦୟରେ ଆସିବ ନାହିଁ। କାଟି ଦିଆହେଇ ସବୁ, ଆଉ ଆମର ସବୁ ପ୍ରଦାନନ୍ଦ ସରସ୍ୱତୀ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସବୁ କାଟି ଦେଇଛନ୍ତି। ଯିଏ ଯେତେ ଗୌରଙ୍କୁ ସ୍ମରଣ କରିବ, ଗୌରାଙ୍ଗ ମହାପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ସ୍ମରଣ କରିବ, ହୃଦୟ ସେତେ ଗୌରାଙ୍ଗର ମଧୁର ଲୀଳା ଯାର କର୍ଣ୍ଣେ ପ୍ରବେଶିଲା ହୃଦୟ ନିର୍ମଳ ଭେଲ ତା ହୃଦୟଟା ନିର୍ମଳ ହେବ। ନିର୍ମଳ ହେଲେ ଭାବଟା ଆସିବ, ନହେଲେ ହେବନି। ନାମ କରିବା ପୂର୍ବରୁ ବା ଦେଖୁନାହାନ୍ତି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଗୁରୁଦେବଙ୍କୁ ଜଣେ କ୍ୱେଶ୍ଚନ୍ କରୁଛି, ଆଜ୍ଞା ନାମ କଲାବେଳେ ମୋର ମନ ଏଣେ ତେଣେ ପଳଉଛି, ଭଲ ନାମ ହେଉନି। ଗୁରୁଦେବ କହିଲେ ପଞ୍ଚତତ୍ତ୍ୱ ମହାମନ୍ତ୍ରକୁ ବାରମ୍ବାର କର, ପଞ୍ଚତତ୍ତ୍ୱଙ୍କୁ ପ୍ରାର୍ଥନା କର। ନାମ ରାଧାକୃଷ୍ଣଙ୍କ ମନ୍ତ୍ର ନା, ଯୁଗଳ ମନ୍ତ୍ର ନା। ଆମେ ଗୋଟେ ହୀନ ଜୀବ, କେମିତି ନାମ କରିବା ନା ପଞ୍ଚତତ୍ତ୍ୱଙ୍କୁ ପ୍ରଣାମ କର, ଗୁରୁ ନିତ୍ୟାନନ୍ଦଙ୍କୁ ପ୍ରାର୍ଥନା କରିକି ନାମ କର। ସ୍ୱପ୍ନ ଏକ ବିପ୍ର କହେ ସୁନହ ତପନ, ସ୍ୱପ୍ନ ଏକ ବିପ୍ର କହେ ସୁନହ ତପନ, ନିମାଇ ପଣ୍ଡିତ ପାଶେ କର ଗମନ, ନିମାଇ ପଣ୍ଡିତ ପାଶେ କର ଗମନ। ତପନ ମିଶ୍ର ଯେତେବେଳେ ଏଇଭଳି, କାରଣ ପରମାତ୍ମା ତ ଆତ୍ମପ୍ରକାଶ କରନ୍ତି ନା। ଆମେ ବହୁତ ଲୋକଙ୍କୁ ବହୁତ କିଛି ବ୍ଲେମ୍ କରୁଛେ। ଦୁନିଆଟା ଏଟା ଚାଲିଛି, ସ୍ୱାମୀ ସ୍ତ୍ରୀକୁ ବ୍ଲେମ୍ କରୁଛି, ସିଏ ଶ୍ୱଶୁରକୁ ବ୍ଲେମ୍ କରୁଛି, ସିଏ ଶାଶୁକୁ ବ୍ଲେମ୍ କରୁଛି। ତାଙ୍କ ପରିବାର ଜୀବନରେ ଆଜ୍ଞା ମୋ ଘର ଭାଙ୍ଗିଦେଲା ଇଏ, ମୋ ସ୍ୱାମୀଟା ଆସିକି ଏମିତି କରିଦେଲା, ମୋ ସ୍ତ୍ରୀ ଏମିତି କଲା। ଆଉ ସେଇଟା ବାହାର ଦୁନିଆରେ ଚାଲିଛି। ଆମ ମଠ ମନ୍ଦିର ବି ଆମେ ବି କହୁଛେ, ସେ ପ୍ରେସିଡେଣ୍ଟ ଏମିତି କଲା, ସେ ମୋ ଇନଚାର୍ଜ ମୋତେ ଏମିତି ହଇରାଣ କଲା ଏଠି। କିନ୍ତୁ ଗୋଟିଏ ଫ୍ୟାକ୍ଟଟାକୁ ମୁଁ ସବୁବେଳେ ରିଏଲାଇଜ୍ କରେ, ପରମାତ୍ମା କେବଳ ସାହାଯ୍ୟ, ପରମାତ୍ମା ତ କୃଷ୍ଣ, ସେ ତ ଆମ ହୃଦୟ ଭିତରେ ଅଛନ୍ତି, ସେ ଦେଖୁଛନ୍ତି ଜୀବଟା କ'ଣ ଚାହୁଁଛି। ଅଲଗା ଫ୍ୟାକ୍ଟ ଗୁଡ଼ିକୁ ସେଟାକୁ କ'ଣ ପାର୍ସିଆଲି ଆପଣ ନେବେ, ଅଲଗାଟା ଫ୍ୟାକ୍ଟ ହେଇପାରେ, ଆପଣ କିଏ ହଇରାଣ କରିପାରୁଛି, କିନ୍ତୁ ସେ ଲୋକ ତ ହଇରାଣ ନ କଲେ ବି ଆଉ କୌଣସି ଉପାୟରେ ଗୋଟେ ଆମର ଅସୁବିଧା ଭୋଗିବା, ଶାରୀରିକ ହଉ ପୀଡ଼ା, ମାନସିକ ପୀଡ଼ା, ଯେକୌଣସି ପୀଡ଼ା ଗୋଟେ ଭୋଗିବା। କିନ୍ତୁ ଫ୍ୟାକ୍ଟ ଯଦି କୁହାଯାଏ, ବାସ୍ତବିକ ସତ୍ୟ ହେଉଛି ଏଇଟା, ଭଗବାନ ଆମ ହୃଦୟରେ ଅଛନ୍ତି, ସେ ଜାଣୁଛନ୍ତି ଜୀବଟା କ'ଣ ଚାହୁଁଛି। ମୋତେ କୃଷ୍ଣ ଟିକେ ଦରକାର ପ୍ରଭୁ, ଆପଣଙ୍କ ସେବା ଟିକେ କରିକି ମୁଁ ବଞ୍ଚିକି ରହିବି, ଗୁରୁ ବୈଷ୍ଣବଙ୍କର ଚରଣ କମଳରେ ମୁଁ ଆଶ୍ରୟ ନେଇକି ରହିବି, ନହେଲେ ମୁଁ ହୀନ ଜୀବ କୁଆଡ଼େ ପତିତ ହେଇଯିବି, ମୋତେ ଟିକେ ସେତିକି ସୁଯୋଗ ଦିଅନ୍ତୁ। ଜୀବ ଏଇଟା ପ୍ରାର୍ଥନା କଲେ ସେ ଆତ୍ମପ୍ରକାଶ କରିବ, ସେ ବ୍ୟବସ୍ଥା କରିବ। ଅଲଗା ଜିନିଷ ପ୍ରାୟ ଦେଖନ୍ତୁ, ଇନଷ୍ଟିଟ୍ୟୁସନ୍ ଯେଉଁ ତିଆରି କରାଯାଇଛି, ପ୍ରଭୁପାଦ ଇନଷ୍ଟିଟ୍ୟୁସନ୍ ତିଆରି କଲାବେଳେ ତାଙ୍କ ଷ୍ଟେଟମେଣ୍ଟ ଶୁଣିବେ ଆପଣ, ପ୍ରଭୁପାଦଙ୍କର ବିଲକୁଲ ଇଚ୍ଛା ନଥିଲା ମନ୍ଦିର କରିବା ପାଇଁ। ପଢ଼ନ୍ତୁ ଚୈତନ୍ୟ ଚରିତାମୃତ, ପ୍ରଭୁପାଦ କ'ଣ କହିଛନ୍ତି, କେବଳ ଆମମାନଙ୍କୁ ଆଶ୍ରୟ ଦେବା ପାଇଁ। ବହୁ ପ୍ରକାର ଜୀବ ଆସିବେ, ବହୁ ପ୍ରକାର କିଛି ପ୍ରୋବ୍ଲେମ୍ ସମସ୍ୟା ଆସିବ, ଏଇଟା ଗୋଟେ ଓପନ୍। ଆପଣ ଭାବନ୍ତୁନି ଆପଣ ଯାହାକୁ ଦୋଷ ଦେଉଛନ୍ତି ଆପଣ ବି ସେ ସ୍ଥାନକୁ ପଳାନ୍ତୁ, ଆପଣ ସେଇଟା ବି ମ୍ୟାନେଜ୍ କରିପାରିବେନି। ଏଇଟା ଗୋଟେ ବହୁତ ବଡ଼ ୱାର୍ଲଡ ୱାଇଡ୍, ଗୋଟେ ଛୋଟ ଘର ଆଜିକାଲି ଚଳେଇ ହେଉନି, 50ଟା ଲୋକଙ୍କର ବିଚାରଧାରାକୁ ନେଇ କେମିତି ତୁମେ ଆଚାର୍ଯ୍ୟଙ୍କ ମତରେ ଚାଲିବ, ବଡ଼ କଠିନ। ଏଇଟା ଚାଲିବ, ଏଇଟା ବନ୍ଦ କରିହେବନି। କେହି ଡିସିପ୍ଲିନ୍ ହେଇକି ବାହାରେ ସେଇଟା ପ୍ରକାଶ ପାଉନି, ଆଉ କିଏ ଯେଉଁମାନେ ଡିସିପ୍ଲିନ୍ ସେମାନେ ବାହାରେ ପ୍ରକାଶ କରୁନାହାନ୍ତି, ସେମାନେ ଭିତରେ ସେଇଟା ରଖୁଛନ୍ତି। ସେ ଡିସାଟିସ୍ଫାଇଡ଼ ଚାଲିଛି, ଭିତରେ ଚାଲିଛି ପାଇଟି। କିନ୍ତୁ ଜୀବ ପାଇଁ, ବିଶେଷ କରି ଆମମାନଙ୍କ ପାଇଁ, ଆମେମାନେ ଭଗବାନଙ୍କର ଭକ୍ତ, ଆମ ପାଇଁ କେବଳ ଗୋଟିଏ ସୂତ୍ର, ପ୍ରତ୍ୟେକ ଜୀବ ବିଭିନ୍ନ କର୍ମ ନେଇକି ଜନ୍ମ ହେଇଛି, ତାର ସୁକୃତି ଭିନ୍ନ ଭିନ୍ନ ପ୍ରକାର ଅଛି, କିନ୍ତୁ ତାର ପ୍ରାର୍ଥନା ତାକୁ କୃତାର୍ଥ କରିବ। ଏଇଟା ହେଉଛି କନକ୍ଲୁଜନ। ଜଗତର କୌଣସି ପ୍ରତିବନ୍ଧକ ଗୋଟେ ଭକ୍ତକୁ ଭକ୍ତି ପଥରୁ ବିଦୂରିତ କରିପାରିବ ନାହିଁ। ସେ କେମିତି ଭଗବାନଙ୍କୁ ଡାକୁଛି, ତାର ପ୍ରାର୍ଥନାଟା ତାକୁ କୃତାର୍ଥ କରିବ। ପରମାତ୍ମା ଆମ ହୃଦୟ ଭିତରେ ଅଛନ୍ତି ନା। ଅର୍ଜୁନଙ୍କୁ ଦେଖନ୍ତୁ, ଲାଷ୍ଟ କନକ୍ଲୁଜନ କ'ଣ କହିଲେ ଭଗବାନ? ବୁଝେଇ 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 ଯେତେବେଳେ ଦେଖିଲେ ଟୋଟାଲ ଅର୍ଜୁନ ଶୁଣୁନାହାନ୍ତି, କ'ଣ କହିଲେ? 18 ଅଧ୍ୟାୟରେ କ'ଣ କହିଲେ? ହୃଦୟ ଅର୍ଜୁନ ତିଷ୍ଠତି, କ'ଣ? ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନାଂ ଯନ୍ତ୍ରରୂଢ଼ାନି ମାୟୟା। ଆରେ ତୁ ନିଜେ ତ ତୁମେ ଭଗବାନ ବୋଲି ଏକାଦଶ ଅଧ୍ୟାୟରେ କହି ଦେଖେଇଦେଲ, ବିଶ୍ୱରୂପ ଦେଖେଇଦେଲ, ପୁଣି ଅର୍ଜୁନ କହୁଛନ୍ତି ଈଶ୍ୱର ତ ହୃଦୟ ଭିତରେ ଅଛନ୍ତି। ଆଉ କାରଣ ଅର୍ଜୁନ ସଖା ଭାବ ରହିଛି ନା, ଭଗବାନ ଭାବୁଛନ୍ତି ଇଏ ମୋତେ ଗୁରୁ କହିଛି, ସଖା ଭାବ ରହିଛି, କିନ୍ତୁ ଇଏ ମୋ କଥାଟାକୁ ମାନିବାକୁ ରାଜି ନାହିଁ। ଆଉ ସେ ତାର ଭଗବାନଙ୍କୁ ଡାକୁ, ମୁଁ ବାହାରେ କହୁଛି, ଭିତରେ ବି ଅଛି। ସେ କୋଉ ବାଟେ କନଭିନ୍ସ ହେଉଛି ହଉ, ବା ବାହାରେ ଯଦି କନଭିନ୍ସ ହେଲା ହେଲା, ନା ଭିତରେ କନଭିନ୍ସ ହଉ, ଯିବ କୁଆଡ଼େ? ସେଥିପାଇଁ ଲାଷ୍ଟ କନକ୍ଲୁଜନ କହିଥିଲେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ମୋତେ ସେ ଶ୍ଲୋକଟି ବହୁତ ସୁନ୍ଦର ଲାଗେ। ତୁମେ ଯାଅ, ତାଙ୍କର ଶରଣ ଯାଅ। ଆରେ ତୁମେ ତ ବିଶ୍ୱରୂପ ଦେଖେଇଛ 11 ଅଧ୍ୟାୟରେ, ଏଇଟା 18 ଅଧ୍ୟାୟ ହେଲାଣି। ଅର୍ଜୁନ କ'ଣ ଭୁଲିଗଲେଣି ବିଶ୍ୱରୂପଟାକୁ ଦେଖିକି? ସେ ନିଜେ କହିଛନ୍ତି ମୁଁ ଭଗବାନ ବୋଲି। ଭଗବାନଙ୍କୁ ଦେଖିଲା ପରେ ବି ଡିଲ୍ୟୁଜନ, ପୁଣି କହୁଛି ଏ ସତ କି ମିଛ ଆଜ୍ଞା କଥାଟା ଆପଣ ଯେଉଁ କହୁଛନ୍ତି। 11ରୁ 18 କେତେ ହେଲା? 6 ଅଧ୍ୟାୟ ପାଖାପାଖି, 7 ଅଧ୍ୟାୟ। 7 ଅଧ୍ୟାୟ ଘୁରେଇଲେ ପୁଣି ଅର୍ଜୁନ। ବଳଦ ଚାଷ କଲା ବେଳେ ଦେଖିଛ ନା, ବଳଦ ବି ଚାଷ କରେ ଘୁରନ୍ତି। ଅର୍ଜୁନ ସେ ନଙ୍ଗଳ ଧରିକି କୃଷ୍ଣଙ୍କୁ ଘୁରଉଛନ୍ତି, ଖାଲି ଗୋଟେ କନଭିନ୍ସ ହେବା ପାଇଁ। ଲାଷ୍ଟକୁ କୃଷ୍ଣ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଶବ୍ଦଟା ବି ସବୁଠୁ ଗୁରୁତ୍ୱ। ତୁମେ ସର୍ବଭାବରେ, ମୁଁ ତ ତୁମକୁ ସବୁ ଦେଖି ସାରିଲିଣି, ତୁମେ ତ ମାନିନ। ପ୍ରଥମେ ଏଣା କହିଲ ମୁଁ ଶରଣ ଗଲି, ପୁଣି କେଉଁ ଶରଣ ଯାଇଛ ମୋତେ ଘୁରଉଛ? ତୁମେ ଯାଅ, ତାଙ୍କର ଶରଣ ଯାଅ, ଯାଅ ଭଗବାନଙ୍କର ଶରଣ ଯାଅ। ସେଗୁଡ଼ା ସବୁ ଆମେ ଯିଏ ଶୁଦ୍ଧ ଭକ୍ତ ସେଗୁଡ଼ା ଜାଣିପାରିବ, ନହେଲେ କେବେ ଜାଣିପାରିବେନି। ବା ସବୁ ଆମେ ଗୁରୁଦେବ ଡାଏରୀ ପଢ଼ୁଥିଲି 2 ଦିନ ତଳେ, ଏବେ ତ ଏଇ ପ୍ରବଚନ ଚାଲିଛି, ବନ୍ଦ କରିଦେଲି। ଆଉ ଏବେ ପ୍ରିପେୟାର ହେଉଛି। ବ୍ୟାଟେରୀରେ ଗାଡ଼ି ଖରାପ, ଗାଡ଼ିରେ ବ୍ୟାଟେରୀ ଖରାପ ହେଇଯାଇଛି। ଆମର ଗାଡ଼ିରେ ବ୍ୟାଟେରୀ ଖରାପ ହେଇଗଲେ କ'ଣ କରିବ ଗାଡ଼ି ଲିଡର? ସେ ପ୍ରେସିଡେଣ୍ଟ ହେଲେ ବି କ'ଣ କହିବ? ଏ ଯା, ସେ ନେଇଯା, ସେ ବିଲ୍ଟା ନେଇଯା, ଗୋଟେ ବ୍ୟାଟେରୀ ଲଗେଇଦେ। ଜୟପୁର ଯାଇଛନ୍ତି, ବ୍ୟାଟେରୀ ଖରାପ ହେଇନି, ସେ ଜୟପୁର ଯାଇଛନ୍ତି ଗୁରୁଦେବ ନା ରାୟଗଡ଼ା, ରାୟଗଡ଼ାରେ ସେଠି ଯାଇଛନ୍ତି। ରାୟଗଡ଼ାରେ ସେ ମନ୍ଦିର, ଧର୍ମଶାଳା ରାମ ମନ୍ଦିରରେ ରହିଛନ୍ତି। ପେପର ମିଲ୍କି ଆସିଛନ୍ତି, ସେଠି ଗାଡ଼ିଟା ଖରାପ ହେଇଯାଇଛି, ସେ ଗାଡ଼ିର ପାର୍ଟ ଖରାପ ହେଇଯାଇଛି, 700 ଟଙ୍କା କହୁଛି। ଗୁରୁଦେବ କହୁଛନ୍ତି ତୁମେ ଯାଅ ଭୁବନେଶ୍ୱର ଯାଅ, ଭୁବନେଶ୍ୱର ଗାଡ଼ିକି ଆଣ। ସେ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ଆଣିକି ପୁଣି ନେଇକି ଲଗେଇଲା ବେଳକୁ ସେ ଲାଗୁନି, 4000 ଟଙ୍କା କହୁଛନ୍ତି। ଗୁରୁଦେବ 4000 ଟଙ୍କା, ଏ ପୁଣି ଧରିକି ଯାଅ। ସେଠୁ ଥେରୁବାଲି ଯାଇଛନ୍ତି, ସେଇଠି ସେ ଗୁରୁଦେବ ଲେଖିଛନ୍ତି, ହେ ପ୍ରଭୁ ଗୋପାଳ, ଆମ ଗାଡ଼ିଟାକୁ ଠିକ୍ କରିଦିଅ, ଆମେ ବଡ଼ ହଇରାଣ ହେଉଛୁ, ଆପଣଙ୍କ ପ୍ରଚାର କାମରେ ଭାରି ବାଧା ହେଉଛି, ଆପଣ ଠିକ୍ ନ କଲେ ଏଇଟା ହେବନି। ସେ ମିସ୍ତ୍ରୀ ଏଇଟା ବୁଝିପାରୁନି, ଏ ଗାଡ଼ି ଖରାପ ହେଉଛି, ଭଗବାନ କ'ଣ କହିବ? ଆଜିକାଲି ଯେଉଁ ଛୁଆ ପଢ଼ୁଛି ଏଇଟା କ'ଣ କଥା? କାହିଁକି ନା ସବୁଥିରେ କୃଷ୍ଣଙ୍କୁ ଡାକିବାକୁ। ଏ ବ୍ୟାଟେରୀଟା, ଗୋଟେ ବ୍ୟାଟେରୀ ଖରାପ ହେଇଯାଇଛି, ଏଠି ସେ ଡ୍ରାଇଭର ଆସିକି କହୁଛି 1000 ଟଙ୍କା, ସେତେବେଳେ ବ୍ୟାଟେରୀ ପଡ଼ୁଛି 1000 ଟଙ୍କା। 1000 ଟଙ୍କା ବ୍ୟାଟେରୀଟା ଆମର ଖରାପ ହେଇଗଲା, ହେ କୃଷ୍ଣ ଏତେ ପଇସା ଆପଣ ଗୋଟିଏ ବନ୍ଦୋବସ୍ତ କରିଦିଅନ୍ତୁ। ତ ଆମର କ'ଣ କରିବା? ଇଏ ବନ୍ଦୋବସ୍ତ କରିବା, ଏଇଠି ଦେଖିଲେ ଡୋନର ଲିଷ୍ଟ କେଉଁଠି ଅଛି, ହଁ ତାକୁ ଫୋନ୍ ଲଗା, ପ୍ରଭୁ ଆସ ଆସ ଆସ, ପ୍ରସାଦ ପତ୍ର ଟିକେ ଫୁଲମାଳା ପକାଅ। ଆଉ କ'ଣ କରିବା? ଯିଏ ଯେଉଁମାନେ ଆମ ଲେବୁଲ ଅଲଗା, ଆମେ ତ ସେଇଟା ନ କଲେ ବଞ୍ଚିପାରିବାନି, ଆମକୁ ତ ଦାନା ମିଳିବନି, ଆଉ ମଠ ବନ୍ଦ ହେଇଯିବ। ଗୁରୁଦେବ ନାହିଁ, ଗୋଟେ ବ୍ୟାଟେରୀ ମୁଁ ସବୁ ଦେଖୁଥିଲି, ଗୋଟେ ବ୍ୟାଟେରୀ ଖରାପ ହେଲେ ସେ କାହା ପଇସା ବାକି ରହିଗଲା, କେଉଁ ଭକ୍ତ ଛାଡ଼ିଗଲା, ସେ ଗୋପାଳ ଆପଣ ଟିକେ ତାଙ୍କ ବ୍ୟବସ୍ଥା ବୁଝିଦିଅନ୍ତୁ। ଶରଣଟା ଆମେ ଯେତେ ପ୍ରକାର ସାଧନ କରିବା, ସବୁ କରିବା। ଦେଖୁଥିଲି ତାଙ୍କ କନକ୍ଲୁଜନରେ ଜୀବ ଗୋସ୍ୱାମୀ ସନାତନ ସବୁଟାକୁ ଶରଣାଗତିକି ନେଇ ଆସିଲେ। ଜୀବଟା ନାମ କଲେ ବି ସେ ଶରଣ ହେଇକି ଟିକେ ନାମ କରୁ, ଶରଣାଗତି ଆଚରଣ ନ କଲେ ନାମଟା କରିପାରିବେନି। ଯଦିଓ ଡାଇରେକ୍ଟ କୁହାଗଲା ନାମ ହେଉଛି ସାଧନ, ଶରଣ ଯାଇକି ନାମ କର। ହେ ନାମ ପ୍ରଭୁ, ଆପଣଙ୍କର ଶରଣ ଗଲେ ଆପଣ ମୋତେ ବଞ୍ଚାନ୍ତୁ। ଶରଣାଗତ ନହେଲେ କିଛି ମ୍ୟାନିଫେଷ୍ଟ ହେବନି ଭକ୍ତି ଯୋଗରେ। ସବୁ ଜିନିଷରେ ଆମେ ଅନ୍ୟକୁ ଦୋଷ ଦେବା କିଛି ଆବଶ୍ୟକ ନାହିଁ। ଆମର କିଛି ବି ଶୁଣୁଛେ, କିଛି ବି ଭୋଗୁଛେ, ଏଇଟା ଆମର କର୍ମଫଳ। ହେ ପ୍ରଭୁ ଆପଣ ବ୍ୟବସ୍ଥା କରନ୍ତୁ, ମୁଁ ଟିକେ ଆପଣଙ୍କ ସେବା କରିକି ବଞ୍ଚିବି। ଏ ପ୍ରାର୍ଥନାଟା ଜୀବକୁ କୃତାର୍ଥ କରେ। ପରମାତ୍ମା ହୃଦୟରେ ଅଛନ୍ତି ନା, ସେ କୃଷ୍ଣ ତ ନା। ଦେଖନ୍ତୁ, ତପନ ମିଶ୍ର ସାଧ୍ୟ ସାଧନା ପାଇଁ ଷ୍ଟ୍ରଗଲିଂ କରୁଛନ୍ତି, ତାଙ୍କୁ ଏଣେ ସ୍ୱପ୍ନ ହେଇଗଲା। ଆଗରୁ ଦେଖିଥିବେ କେତେ ଲୋକ ଭକ୍ତମାନେ ସବୁ ସ୍ୱପ୍ନ ଦେଖୁଥିଲେ, କାହିଁକି ତାଙ୍କ ଅନ୍ତର ଏତେ ନିର୍ମଳ ଥିଲା, ସେ ଏତେ ଇନକ୍ୱିଜିଟିଭ୍ ନେଚର ତାଙ୍କର ଥିଲା, ଜିଜ୍ଞାସୁ ମନୋଭାବ ଥିଲା। ଭଗବାନ ପରମାତ୍ମା ଆତ୍ମପ୍ରକାଶ କରିଦିଅନ୍ତି, ଜଣେଇ ଦିଅନ୍ତି। ଆଜିକାଲି ସବୁ ବହିର୍ମୁଖୀ ହେଇଗଲା, ମାନେ କମ୍ୟୁନିକେସନ୍ ଫାଷ୍ଟ ହେଇଗଲା, ମନ ଚଞ୍ଚଳ ହେଇଗଲା, ସବୁ ଜୀବନ। ଆଉ ୟାର ଦୋଷ ହେଉଛି କଳି। କଳିଯୁଗ ତ ବହୁତ ବିସ୍ତାର କରି କରି ଚାଲୁଛି। ଆଉ ଜଣେ ଯଦି ରକ୍ଷା ପାଇବା ପାଇଁ ଚାହୁଁଛି, ତାକୁ ଆଚାର୍ଯ୍ୟ ପ୍ରିନ୍ସିପଲ୍ ସେ ସେବା କରିକି, ନାମଟା କରିକି, ପୁରା ଖାଲି ପ୍ରାର୍ଥନା କରିକି ବଞ୍ଚିବ, ନହେଲେ ବଞ୍ଚିବାଟା ବହୁତ କଠିନ ହେଇଗଲାଣି। ବ୍ରାହ୍ମଣ ଜଣେ ଆସିକି ତପନ ମିଶ୍ର କହିଲେ, ପରମାତ୍ମା କିଭଳି ଆତ୍ମପ୍ରକାଶ କରନ୍ତି, ନିମାଇ ପଣ୍ଡିତ ଆସିଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ତେହ তোমার ସାଧ୍ୟ ସାଧନ କରିବେ ନିଶ୍ଚୟ, ତେହ তোমার ସାଧ୍ୟ ସାଧନ କରିବେ ନିଶ୍ଚୟ, ସାକ୍ଷାତ ଈଶ୍ୱର ତେହ ନାହିକ ସଂଶୟ। ସାକ୍ଷାତ ସ୍ୱପ୍ନରେ ଏଇ ମାନେ ଆପଣ ଏ ପରିଗୁଡ଼ା ସବୁ ଜାଣିଛନ୍ତି, ପଢ଼ନ୍ତୁ, କିନ୍ତୁ ଦେଖନ୍ତୁ ଗମ୍ଭୀର ଭାବରେ ଆପଣ ଦେଖିବେ, ଆମେ କ୍ଷୁଦ୍ର ଜୀବ, ଅସଂସ୍କାରୀ ଜୀବ, କିନ୍ତୁ ଅସଂସ୍କାରୀ ଜୀବ ହେଇକି ଆମେ କୃଷ୍ଣଙ୍କୁ ପାଇବା ପାଇଁ ଚାହୁଁଛେ ନା, ମୁଁ ଟିକେ ଭକ୍ତି କରିକି ମୁଁ ବଞ୍ଚିବି। ଭଗବାନ କେତେ ଦୟାଳୁ, ସାଙ୍ଗେ ସାଙ୍ଗେ ରେସିପ୍ରୋକେଟ୍ କରିବେ। ଆଜି ଆପଣଙ୍କ ସମୟରେ ମୁଁ କହିପାରିବିନି, ଆମର ସମୟରେ ଯେଉଁମାନେ ସବୁ ଜଏନ୍ କରିଛନ୍ତି ପଚାରନ୍ତୁ, ସେ ସମୟରେ ଭଗବାନ ଆତ୍ମପ୍ରକାଶ କରିଛନ୍ତି ଆମ ପାଖରେ। ବହୁତ କାନ୍ଦନ୍ତି, ଏ ସଂସାର ଭଲ ନାହିଁ, ଏ ଚଳିହେବନି, କ'ଣ ଏ ଜଗତରେ ବଞ୍ଚିବାର ଅଛି। ଗୋଟେ ଫ୍ରଷ୍ଟ୍ରେସନ୍ ନୁହେଁ, ମାନେ ସେଟା ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ସବୁ ପ୍ରଭୁପାଦ ଗ୍ରନ୍ଥ ପାଇଯାଆନ୍ତି। ଯେତିକି ଜଣ ସେ ସମୟରେ ଆସୁଥିଲେ, ପ୍ରିଚିଂ ନଥିଲା ସେ ସମୟରେ। ସେତେବେଳେ କେହି କାହାକୁ ପ୍ରଚାର କରିକି, ଆମକୁ ବି କେହି ପ୍ରଚାର କରିକି ଆଣିନାହାନ୍ତି। ଆପଣ ପଚାରନ୍ତୁ, ସାଧୁ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ। ତାଙ୍କୁ ତ ଆମ ଗାଁର ଭକ୍ତ ଥିଲେ, ଆମ ଗାଁରେ ତ କେହି ଭକ୍ତ ନଥିଲେ, ଆମେ ଭକ୍ତଙ୍କୁ ଦେଖି ବି ନଥିଲୁ। ମୋଷ୍ଟଲି ଇସ୍କନ ସମୟରେ ଯେତେ ପ୍ରଭୁପାଦଙ୍କର ଯେତେ ଆଜି ବି ଦେଖିବେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରାଧାନ୍ୟ ଦିଆଯାଉଛି। ୱେଷ୍ଟରେ ନାମ ସଂକୀର୍ତ୍ତନ, ବୁକ୍ ଡିଷ୍ଟ୍ରିବ୍ୟୁସନ୍। କାହିଁକି? ସେଠି ଗୋଟେ ଜୀବ ଯେତେବେଳେ କାନ୍ଦୁଛି ନା, ତାକୁ ଆତ୍ମପ୍ରକାଶ ଶାସ୍ତ୍ର ଦ୍ୱାରା, ସାଧୁ ଦ୍ୱାରା, ଗୁରୁ ଦ୍ୱାରା ଭଗବାନ କରନ୍ତି। ସେ ଗ୍ରନ୍ଥଟା ସେ ପଢ଼ିବେ, କିଛି ବୁଝିପାରୁନଥିବେ, କିନ୍ତୁ ତାଙ୍କୁ ସବୁ ଭଲ ଲାଗୁଥିବ। ଫିଲୋସଫି ଏତେ ଷ୍ଟ୍ରଙ୍ଗ କିନ୍ତୁ ଜାଣିନଥିବେ, କିନ୍ତୁ ହଁ ଏଇଟା ସତ, ଆତ୍ମପ୍ରକାଶ କରିଗଲେ, କାରଣ ଜୀବଟା କାନ୍ଦୁଛି ନା। ଆମେ ଆମ ମନକୁ ଅନ୍ୟର ଦୋଷ ଗୁଣ ସାମାଜିକ ସ୍ଥିତି ୟା ଦ୍ୱାରା ପାସିଫାଇ କରିବା ଉଚିତ ନୁହେଁ। ହଁ ସଂସାର ଏମିତି ଚାଲିଛି, ଏଇଟା ହେବ, ହଁ ଏମିତି ଭକ୍ତ ହେଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି, ହଁ ଦେଖିବା ଯାହା ହେବ, ଏମିତି ହେଲେ କିଛି ହେବନି। ଆମର ଦଶାକୁ ଆମେ ଦେଖିବାକୁ ପଡ଼ିବ, ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ। ଆମ ପ୍ରାର୍ଥନା ଶୁଣି ସେ ଯେତିକି ସାହାଯ୍ୟ କରିବେ, କିନ୍ତୁ କରିବେ, ରେସିପ୍ରୋକେଟ୍ କରିବେ। ତପନ ମିଶ୍ର ଦେଖୁନାହାନ୍ତି, ଗୋଟେ ସାଧ୍ୟ ସାଧନା ପାଇଁ ଷ୍ଟ୍ରଗଲିଂ କରୁଛନ୍ତି, ବ୍ରାହ୍ମଣ ଜଣେ ଆସୁଛନ୍ତି। ବ୍ରାହ୍ମଣ କିଏ ହେଇଥିବେ ଆପଣ କ'ଣ ଭାବୁଛନ୍ତି? କ'ଣ କହୁଛ? କେଉଁ ବ୍ରାହ୍ମଣ କହିପାରିବେ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି? ସେ ମହାପ୍ରଭୁ ନା ଆଉ କିଏ ହେଇଥିବେ? ଏ ନିମାଇ ପଣ୍ଡିତ ହେଉଛନ୍ତି ସାକ୍ଷାତ ନାରାୟଣ, ତୁମେ ତାଙ୍କ ଯାଅ, ସେ ଈଶ୍ୱର, ତାଙ୍କର ଶରଣ ନିଅ। ଭଗବାନ ସାହାଯ୍ୟ କରିଦେଲେ, ସେ ମହାପ୍ରଭୁ ଆସିଲେ। କେତେ ସୁନ୍ଦର ପ୍ରସଙ୍ଗ, ମହାପ୍ରଭୁ ଖୁସି ହେଇଗଲେ। କାରଣ କେତେ ଜଣ ଲୋକ ଜୀବନରେ ଦେଖ, ଏଇ ପ୍ରସଙ୍ଗ ଟିକେ ଆପଣ ସନାତନ କ୍ଷେତ୍ରରେ ଦେଖନ୍ତୁ। ସନାତନ ଗୋସ୍ୱାମୀ ମହାପ୍ରଭୁ କ'ଣ କହିଲେ? ସାଧ୍ୟ ସାଧନ ତତ୍ତ୍ୱ କିଛି ନା ଜାନି। ମୁଁ ସାଧନ କ'ଣ ସାଧ୍ୟ କ'ଣ କିଛି ଜାଣିନି, ଆପଣ ସବୁ ମୋତେ କୁହନ୍ତୁ ପୁରା, କ'ଣ ସାଧନ କରିବି, ମୋ ଜୀବନ ଲକ୍ଷ୍ୟଟା କ'ଣ? ମହାପ୍ରଭୁ ତୁଷ୍ଟ ହେଇଗଲେ, ଖୁସି ହେଇଗଲେ। କାରଣ ଗୋଟେ ଜୀବ ଚାହୁଁଛି ନା ଜାଣିବା ପାଇଁ କନକ୍ଲୁଜନଟା। ତୁଷ୍ଟ ହଇଆ ପ୍ରଭୁ ତୁଷ୍ଟ ହଇଆ ସାଧ୍ୟ ସାଧନ କହିଲା, ପ୍ରଭୁ ତୁଷ୍ଟ ହଇଆ ସାଧନ ନାମ ସଂକୀର୍ତ୍ତନ କର ଉପଦେଶ କହିଲ, ନାମ ସଂକୀର୍ତ୍ତନ କର ଉପଦେଶ କହିଲା, ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ନାମର ଏତେ ଶକ୍ତି ରହିଛି। ଆଉ ଏ ମିଶନ ତ ଆରମ୍ଭ ହେଇଛି। ପ୍ରଭୁପାଦ ଯେତେବେଳେ ଯାଉଥିଲେ ଟମ୍କିନ୍ ସ୍କୋୟାର ପାର୍କକୁ, ପବ୍ଲିକ କୀର୍ତ୍ତନ ପ୍ରଥମେ ଆରମ୍ଭ ହେଇଛି। ଇସ୍କନର ପ୍ରଥମେ ପବ୍ଲିକ କୀର୍ତ୍ତନ ଟମ୍କିନ୍ ସ୍କୋୟାର ପାର୍କରେ ଆରମ୍ଭ ହେଇଛି। ଟମ୍କିନ୍ ସ୍କୋୟାର ପାର୍କରୁ 7 କ'ଣ ଏଭିନ୍ୟୁ, ହଁ, 27 ମ୍ୟାଚଲେସ୍ ଗିଫ୍ଟ ଯେଉଁଟା 27 ଏଭିନ୍ୟୁ, 4-5 ମିନିଟର ରାସ୍ତା, 2-3 ମିନିଟର ରାସ୍ତା। ପ୍ରଭୁପାଦଙ୍କ ପାଖକୁ ଯେତେବେଳେ ଆସିଲେ ସବୁ ପ୍ରଥମେ ପ୍ରଭୁପାଦ ସାନ୍ ଫ୍ରାନ୍ସିସ୍କୋରୁ ଏଠିକି ଆସିଲେ ନ୍ୟୁୟର୍କ। ନ୍ୟୁୟର୍କରେ ଆସିଲା ପରେ ପ୍ରଭୁପାଦ ତାଙ୍କୁ କହିଲେ, ତୁମେ ଯାଅ ସେଠି କୀର୍ତ୍ତନ କରିବ। ସେମାନେ ସବୁ ଯାଇ କୀର୍ତ୍ତନ କରୁଛନ୍ତି। ଏବେ ସବୁ ପିକ୍ଚର ସବୁ ବାହାରୁଛି। ଗୋଟେ ହିପି ହିଲ୍ ଅଛି, ହିପି ହିଲ୍ ମୁଁ ଶୁଣିଥିଲି, ସେଠି ଯାଇଥିଲି ଏଥର। ସେ ସାଙ୍ଗେ ସାଙ୍ଗେ କହିଲେ, ତୁ ଗାଡ଼ି ବୁଲିଲୁ ବାପା। କହିଲେ, ବୁଲ ଟିକେ ବୁଲିବାକୁ ଯିବୁ। ମୁଁ, ତୁ ଗାଡ଼ି ବୁଲା। ଏଗୁଡ଼ାକ ଆମେ ଛୁଆଟି ବେଳେ ସବୁ ଦେଖିନୁ। ଏବେ ବି ହିପି ହିଲ୍ ସେଇଭଳିଆ ଲଙ୍ଗଳା ହେଇକି ସବୁ ପଡ଼ିଛନ୍ତି। ଆରେ କେମିତି? ଆଉ ସେଟା ହିପି ହିଲ୍ ତା ନାଁ। ସେଟା ଆସୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ଆଉ ବିରାଟ ବଡ଼ ଜାଗା ସାନ୍ ଫ୍ରାନ୍ସିସ୍କୋର ସେଟା ପୁରା ପାର୍କଟା। ସେଠି କିଛି ନାହିଁ, ସବୁ ଲଙ୍ଗଳା ମଙ୍ଗଳା ହେଇକି ପଡ଼ିଛନ୍ତି, ତାଙ୍କର କିଛି ନାହିଁ। ସେଇଠି ପ୍ରଭୁପାଦ ଯାଉଥିଲେ। ଏବେ କୌଣସି ବି ଗୌଡ଼ୀୟ ସାଧୁ ଯେତେବେଳେ ଶୁଣୁଛି ସେ ହିଷ୍ଟ୍ରିଟାକୁ, ସେ ଜାଗାଟାକୁ ଦେଖୁଛି, ଆରେ ସ୍ୱାମୀଜୀ ଏଇଠି ଯାଉଥିଲେ, ଗୋଟେ ଘୃଣା ଲାଗିବନି? ଗୋଟେ କ'ଣ ନାରୀ ଗୁଡ଼ାକ, ପୁରୁଷ ଗୁଡ଼ାକ, ତାଙ୍କର ପ୍ରାକ୍ଟିକାଲି ଗୋଟେ ଉଲଗ୍ନ ଭଳିଆ। ସେଟା କ'ଣ ଯିବ ସେଠି ତାଙ୍କୁ ଚେତନା ଦେବା ପାଇଁ? ଭଗବାନ ତାଙ୍କୁ ଏମିତି ନିତ୍ୟାନନ୍ଦଙ୍କ ଶକ୍ତି ଥିଲା, ସେ କିଛି କେୟାର କରୁନଥିଲେ, ସେଇଠି ଯାଇ କୀର୍ତ୍ତନ କରୁଥିଲେ, ସେଠି ଯାଇ ନାମ ସଂକୀର୍ତ୍ତନ କରୁଥିଲେ। ଆଉ ବର୍ତ୍ତମାନ କ'ଣ ହିପିଠୁ ଇଏ ଇଣ୍ଡିଆନ ଲୋକ କମ୍ ଅଛନ୍ତି ନା କ'ଣ? ସେଠି ଖାଲି କପଡ଼ା ପତ୍ର ଖୋଲା କରୁଛନ୍ତି, ଇଏ କପଡ଼ା ପତ୍ର ପିନ୍ଧା ହିପି। ଏଇ କ'ଣ ଏସବୁ ତାଙ୍କ ମେଣ୍ଟାଲିଟି ସବୁ ହିପି ମେଣ୍ଟାଲିଟି। ନାମ ସଂକୀର୍ତ୍ତନ ଛଡ଼ା କିଛି। ଏଇ ନାମ କୀର୍ତ୍ତନ ବହୁତ ପ୍ରଭାବଶାଳୀ। ନାମ କୀର୍ତ୍ତନ ପୁଣି ମହାପ୍ରଭୁଙ୍କୁ ଡାକି ଡାକି ନାମ କରିବା ଦରକାର। ଏ ଆଧୁନିକ ଉପାୟରେ ସବୁ ଯେମିତି ସବୁ ହେଉଛି, ମ୍ୟୁଜିକାଲ ପରଫର୍ମାନ୍ସେସ୍ ପୁରା ପ୍ରଭୁପାଦ ଲେଖିଛନ୍ତି, ଥରେ ମୁଁ ଦେଖୁଥିଲି। ଯଦି ଆମେ ତାପରେ ଗୋଟେ ପ୍ରାୟୋରିଟି ଦେଇଦେବା କୀର୍ତ୍ତନରେ, କେବଳ ସେ ମ୍ୟୁଜିକ୍ ଉପରକୁ ଆମର ଧ୍ୟାନ ଯିବ ଆଉ ପ୍ରାର୍ଥନାଟା ଭୁଲିଯିବା। ଦୁଇଟା ସାଇଡ୍ ରହିନି କି? ଦେଖୁନାହାନ୍ତି ଆପଣ, ଆଜି ବି ପ୍ରଭୁପାଦଙ୍କ କରତାଳଟା ବଜେଇବେ, ଦେଖିବେ ହରେ କୃଷ୍ଣ ହରେ କୃଷ୍ଣ ଯେତେବେଳେ ଗାଇବେ, ତାକୁ ଶୁଣିଲା ବେଳକୁ କେମିତି ଲାଗୁଛି। ଆଉ ମ୍ୟୁଜିକାଲ ପରଫର୍ମାନ୍ସଟା କ'ଣ କରେ? ଗୋଟେ ସେଣ୍ଟିମେଣ୍ଟ କ୍ରିଏଟ୍ କରେ। ଏଇ ମ୍ୟୁଜିକାଲ ପରଫର୍ମାନ୍ସ ଯେଉଁ ବାହାରିଛି, ଏଇଟା ଗୋଟେ ସେଣ୍ଟିମେଣ୍ଟ କ୍ରିଏଟ୍ କରିବ, ମାନସିକତାରେ ଗୋଟେ ତିଆରି କରିଦେବ, ତୁମେ ସେଟା ଭକ୍ତି ବୋଲି ଭାବିବ। ଆଉ କ'ଣ କରେ, ଜୀବ ରୁଚି ନାହିଁ ନା, ଠିକ୍ ଅଛି ନିଅ ବାବା, ବାଦ୍ୟ ଯନ୍ତ୍ର ବଜେଇକି ଯାହା ବି ଭଲ ଲାଗୁ, ନାମଟା ତ ଉଚ୍ଚାରଣ ହେବ। କିନ୍ତୁ ନାମ ସଂକୀର୍ତ୍ତନର ମୁଖ୍ୟ ହେଲା ପ୍ରାର୍ଥନା, କୀର୍ତ୍ତନ ପ୍ରାର୍ଥନା କରିବା। ଆଉ ମ୍ୟୁଜିକାଲ ପରଫର୍ମାନ୍ସ ଯେତେବେଳେ ପ୍ରାୟୋରିଟି ରହିଯିବ, ପ୍ରାର୍ଥନା ହେବାଟା ଭୁଲିଯିବ, ଗୋଟେ ଏଣ୍ଟରଟେନମେଣ୍ଟ ମୁଡ୍ ଚାଲିଛି। ଭଗବାନଙ୍କ ପାଇଁ ନୃତ୍ୟ କରିବା ଗୋଟେ ଛୋଟ ଜିନିଷ ନୁହେଁ। ପ୍ରଭୁଙ୍କ ଆଗରେ ଗୋଟେ ନାଚିବାଟା ଗୋଟେ ଛୋଟ କଥା? ନାଚିବା, ଗୋଟେ ବଦ୍ଧ ଜୀବଟା ନାଚୁଛି, ଛୋଟ କଥା ନୁହେଁ। କିନ୍ତୁ ସେଟା ଗୋଟେ ଭଗବାନଙ୍କ ପ୍ରାର୍ଥନା ସହିତ ଯୁକ୍ତ ନହେଲା ଗୋଟେ ଅଲଗା ମୁଡ୍ ପଳେଇବ। ପ୍ରଭୁପାଦ ଏଠି ତାଙ୍କ ତାତ୍ପର୍ଯ୍ୟରେ ଲେଖିଛନ୍ତି, ପ୍ରଭୁ ତୁଷ୍ଟ ହଇଆ ସାଧ୍ୟ ସାଧନ କହିଲେ। ମହାପ୍ରଭୁ ତୁଷ୍ଟ ହେଇଗଲେ, ସାଧ୍ୟ ସାଧନକୁ ସଂକ୍ଷିପ୍ତରେ କହିଲେ। କ'ଣ କହିଲେ? ନାମ ସଂକୀର୍ତ୍ତନ କର ଉପଦେଶ କର, ନାମ କୀର୍ତ୍ତନ କର, ନାମ ସଂକୀର୍ତ୍ତନ କର। ନାମ ସଂକୀର୍ତ୍ତନ ରୁଚି ନହେଲେ ଶ୍ରଦ୍ଧା କେବେ ଜାଗ୍ରତ ହେବନି। ଶ୍ରଦ୍ଧା ହେଲେ ଭକ୍ତି ମହାରାଣୀଙ୍କର ଜନନୀ। ସବୁବେଳେ ନାମଟା ଭଲ। ଯାହାର କେଉଁଥିରେ ମତି ଲାଗୁନି, ମନ୍ଦିର ବସିଲା, କୀର୍ତ୍ତନ କଲା, ସୁନ୍ଦର। ଆମର କୀର୍ତ୍ତନର ଭାବଟା କ'ଣ ରହିଲା? ଗୌର ବିହିତ କୀର୍ତ୍ତନ ଶୁନି ଆନନ୍ଦ ଭିତ, ଗୌର ବିହିତ କୀର୍ତ୍ତନ। ଗୌରାଙ୍ଗ ମହାପ୍ରଭୁ ଯେମିତି ବିରହରେ କୀର୍ତ୍ତନ କରୁଥିଲେ, ସେଇଭଳି ଭାବରେ। ନା ଏ ହିପି ହିଲ୍ କଥା କହୁଥିଲି। ହିପି ହିଲ୍ରୁ ଧରିକି ଆସିଲେ। ସେତେବେଳେ ପବ୍ଲିକ କୀର୍ତ୍ତନ ପ୍ରଭୁପାଦ ସେଠି ମାନେ କ'ଣ କହୁଛନ୍ତି, କରତାଳ ବଜେଇକି ନିଜେ ଯାଉଥିଲେ, କୀର୍ତ୍ତନ କରୁଥିଲେ। ମାସିଭ ଯେଉଁ କୀର୍ତ୍ତନ ହେଇଥିଲା ନ୍ୟୁୟର୍କରେ ହେଇଥିଲା। ସେ ଟ୍ରିଟି ଆଜି ବି ଅଛି, ସେ ହରେ କୃଷ୍ଣ ଟ୍ରି ଗଭର୍ଣ୍ଣମେଣ୍ଟ ଲେଖିଛି, ହରେ କୃଷ୍ଣ ଟ୍ରି। ପ୍ରଭୁପାଦଙ୍କର ଆସନ ଅଛି ସାନ୍ ଫ୍ରାନ୍ସିସ୍କୋରେ ହିପି ହିଲ୍ରେ। ପ୍ରଭୁପାଦ ଯେଉଁ ଯେଉଁ ଜାଗାରେ ସବୁ ବସୁଥିଲେ, ଯାହା ହଉ ଧନ୍ୟ ସେ ପ୍ରଭୁପାଦଙ୍କ ଶିଷ୍ୟମାନେ ଆଜି ବି ଚେଷ୍ଟା କରିକି ସେ ଯେଉଁ ଯେଉଁ ଚେୟାରରେ ପ୍ରଭୁପାଦ ବସନ୍ତି, ସବୁ ପାର୍କ ହେଇଛି ନା, ପବ୍ଲିକ ଚେୟାର ସବୁ ଅଛି, ସେ ପାର୍କରେ ଲେଖା ହେଇଛନ୍ତି ଏଠି ପ୍ରଭୁପାଦ ବସିଥିଲେ। ପ୍ରଭୁପାଦ ବସନ୍ତି, ଜପ କରିବେ। ନ୍ୟୁୟର୍କରେ ପ୍ରଭୁପାଦ ଯେତେବେଳେ ଯାଆନ୍ତି, ଆଖି ପ୍ରଥମେ ଯାଇ ଯିବେ, ବସି ପଡ଼ିବେ, ବସି ପଡ଼ିକି ଆଖି ବନ୍ଦ କରିବେ, ଆଖି ବନ୍ଦ କରି ଖାଲି କୀର୍ତ୍ତନ କରେ, ଖାଲି କୀର୍ତ୍ତନ କରେ। ଲାଷ୍ଟକୁ ଆଖି ଖୋଲିଲା ବେଳକୁ ଦେଖିବେ ବହୁତ। ସେ ଆଖି ବନ୍ଦ କରି ଖାଲି କୀର୍ତ୍ତନ, ଆଖି ଯେତେବେଳେ ଖୋଲିଦେବେ ଦେଖିବେ ବହୁତ ଭକ୍ତ। ତାପରେ 10 ମିନିଟ୍ ଲେକ୍ଚର ଦେବେ।
5 ମିନିଟ୍ ଲେକ୍ଚର ଦେବେ, ପ୍ରସାଦ ଦେବେ, ତାପରେ ଚାଲିବେ। ଏ ନାମ ସଂକୀର୍ତ୍ତନ ଏଇ ଶୁଷ୍କ, ଯାହା କୁହନ୍ତି ଅତି ମରୁଭୂମି ସଦୃଶ ଯେଉଁମାନଙ୍କର ହୃଦୟ, ତାଙ୍କ ହୃଦୟରେ ଏ ସଞ୍ଜୀବନୀ ରୂପରେ ଏଇ କାର୍ଯ୍ୟ କରନ୍ତି। ମହାପ୍ରଭୁପାଦ ମହାରାଜ ପର୍ପୋର୍ଟରେ ଲେଖିଛନ୍ତି, "Krishna consciousness movement is based upon this instruction of Lord Chaitanya Mahaprabhu." ଏ କୃଷ୍ଣ ଚେତନାଟା କେବଳ ଯେତେ ସବୁ ତୁମେ ପ୍ରିଚିଂ କର, ନାମଟା କରି। ଆଜିକାଲି ତ ପିଲା କହିବେ ନା, ଆମେ କ'ଣ ଆଜିକାଲି ସବୁ ପ୍ରିଚିଂ କରୁଛନ୍ତି? ଆଉ ମୋତେ କହିବା ପାଇଁ ଭଲ ବି ଲାଗୁନି, ମୋତେ ମୁଣ୍ଡ ବି ମୋର ଖରାପ ହେଇଯାଉଛି ବେଳେବେଳେ। ମୋତେ ଚିନ୍ତା କରୁଛି, ଆରେ ଏତେ ବଡ଼ ସୁନ୍ଦର ସମ୍ପ୍ରଦାୟକୁ ଆମେ କ'ଣ ଲୋକମାନଙ୍କ ପାଇଁ ତାଙ୍କୁ ଡାଇରେକ୍ଟ କୃଷ୍ଣ କହିବାନି? କୃଷ୍ଣ ଭଗବାନ, ତୁମେ ଲର୍ଡ଼କୁ ଡାକ, ଆକୁ ଡାକ ନା ପ୍ରିଚିଂ କର, ଲୋକମାନେ ଆସିବେନି। କ'ଣ ଆମେ ତାଙ୍କୁ ଚିଟିଂ କରୁଛେ ନା? କୃଷ୍ଣ କହିବାକୁ ପଡ଼ିବ। ପ୍ରଭୁପାଦ ବିଦେଶରେ ହରେ କୃଷ୍ଣ କହିଦେଲେ କ'ଣ ସେ କରୋଡ଼ପତି ଲୋକ ହେଲା ବେଳେ ତାକୁ କୃଷ୍ଣ କହିଦେଲେ ସେ ପଇସା ଦେବନି, ତାଙ୍କୁ କୃଷ୍ଣ କହିବାନି, ଆପଣ ଭଗବାନଙ୍କୁ ଡାକନ୍ତୁ। ଏସବୁ ଗୋଟେ ପ୍ରିଚିଂ ଷ୍ଟାଇଲ୍। ହରେ କୃଷ୍ଣ କହିବାକୁ ପଡ଼ିବ। Krishna consciousness movement is based upon this instruction of Lord Chaitanya Mahaprabhu that one must chant the Hare Krishna Mahamantra regularly and according to the prescribed principle. Prabhupada direct ଲେଖିଛନ୍ତି, ଏଟା ରେଗୁଲାର ବେସିସ୍ରେ ଜପ କୀର୍ତ୍ତନ। ତୁମେ ଯେତେ ପ୍ରକାର ଆକ୍ଟିଭିଟିସ୍ କରୁଛ, କ'ଣ ତାର ଭ୍ୟାଲୁ ଅଛି? ସବୁ କରୁଛେ ନାମ କରିବା ପାଇଁ। ନାମ କୀର୍ତ୍ତନ କେବେ ଅବହେଳା କରିବା କଥା ନୁହେଁ, ଏ ସାଧ୍ୟ। ସ୍ପେଶାଲି କଳିଯୁଗରେ ଅଲଗା କିଛି କାମ ଦବନି ନାମ। ସେଥିପାଇଁ ଆମ ଆଚାର୍ଯ୍ୟ ପରମ୍ପରା ଦେଖୁନାହାନ୍ତି, ଭାଗବତ ଶୁକଦେବ ଗୋସ୍ୱାମୀ କ'ଣ ଭାଗବତ ଆରମ୍ଭ କରିବା ପୂର୍ବରୁ ସ୍ତୁତି କଲେ ଭାଗବତ ଆମର ନାମ କୀର୍ତ୍ତନ କରାହବ, କରାଯାଉନି? ପ୍ରଭୁପାଦ ଦେଖନ୍ତୁ, ତାହେଲେ ଆମେରିକାର ତାଙ୍କ କ୍ଲାସ୍ ଦେଖିବେ, ଆମର ତ କ୍ଲାସ୍ ଶେଷରେ ନାମ କୀର୍ତ୍ତନ ହେବ। ପ୍ରଭୁପାଦ ଆମେରିକାର ନିଜେ ଆଗେ କୀର୍ତ୍ତନ କରିବେ, ତାପରେ ନାମ ଭାଗବତ କହିବେ, ପୁଣି ପୁଣି କୀର୍ତ୍ତନ କରିବେ। ସଂକୀର୍ତ୍ତନ ନହେଲେ ହବନି। ନାମ ପ୍ରଭୁଙ୍କର କରୁଣା ନହେଲେ ଜୀବ ହୃଦୟରେ ଭକ୍ତି ଭାବଟା ଉଦ୍ରେକ ହବନି। ପ୍ରଭୁପାଦ ଲେଖୁଛନ୍ତି, "We simply ask our Western students to chant at least 16 round a day." Prabhupada ସେତେବେଳେ କେବଳ ଯେତେବେଳେ 16 ରାଉଣ୍ଡ ପ୍ରଭୁପାଦ ଲେଖିଛନ୍ତି, ମୋଷ୍ଟ ଅଫ୍ the time ସେ ଲେଖିଛନ୍ତି ୱେଷ୍ଟର୍ଣ୍ଣ ଡିଭୋଟିଜ୍। ବର୍ତ୍ତମାନ ଆମର ଇଷ୍ଟର୍ଣ୍ଣ ଡିଭୋଟିଜ୍ ଭାରତ 16 ବଡ଼ 16 ମାଳା ଜପ କରିବାକୁ ନା କ'ଣ କହୁଛୁ? ମୁଣ୍ଡଟାକୁ ଧୀରେ କିଣି ହଲେଇଲେ ଜୋର ହଲେଇବୁ ନା। ଯଦି କୁହାହବ 64 ମାଳା ଜପ କର, ହବ ନା? ମୁଣ୍ଡ ଫୁଣ୍ଡ ପୁରା ଲାଲ ପଡ଼ିଯିବ, ପ୍ରେସର ହେଇଯିବ, ବ୍ଲଡ଼ ପ୍ରେସର ବାହାରି ପଡ଼ିବ। 64 ମାଳା ଜପ କରିବା କେତେବେଳେ କରିବା ରେ ଭାଇ, କେତେବେଳେ କରିବା? ପ୍ରଭୁପାଦ ଜାଣିଛନ୍ତି ଏମାନେ ସବୁ ପାଶ୍ଚାତ୍ୟ ଦେଶ ହେଇଯିବେ। ପ୍ରଭୁପାଦ ଜାଣିଛନ୍ତି ନା, ଆଟଲିଷ୍ଟ ତୁମେ ଫୋକସ୍ କର 16 ରାଉଣ୍ଡସ୍ ଉପରେ। ସେତିକି ଫୋକସ୍ଲି ଚାଣ୍ଟିଂ ହୋଇପାରୁନି। 16 ମାଳା ତାର କେତେବେଳେ ହେଲା, କେତେବେଳେ ହେଲାନି, କେତେବେଳେ କରୁଛେ ବି ଗୋଟେ କରିଦେଉଛେ, ଜାଡିଆର ହିସାବରେ କରିଦେଉଛେ। ହଁ, ହରେ କୃଷ୍ଣ ହରେ କୃଷ୍ଣ କରିକି ଥୋଇଦେଲେ ସଇଲା। ଏ ଅସୁବିଧା ହେଇଯିବ, ଏ ସାଧ୍ୟ ବସ୍ତୁ। We simply ask our Western student to chant at least 16 round a day, but sometimes we find that they fails to chant even these 16 rounds. And instead they are bringing many austere books and a worshipping method that divert their attention in so many ways. 16 ମାଳା ଜପ କରୁନାହାନ୍ତି, କିନ୍ତୁ ଏ ବହି ପଢ଼, ସେ ବହି ପଢ଼, କେତେ ପ୍ରକାର ଉପାସନା ପୂଜା ଏଇଟା ସବୁ କରୁଛନ୍ତି। ଏସବୁ ପ୍ରଭୁପାଦ ଏଠି କହୁଛନ୍ତି, Sri Chaitanya Mahaprabhu's cult is based upon the chanting of Hare Krishna Mahamantra. Chaitanya ମହାପ୍ରଭୁଙ୍କର ଯେଉଁ ମୁଭମେଣ୍ଟଟା କେବଳ ଡିପେଣ୍ଡ କରୁଛି ହରେ କୃଷ୍ଣ ମହାମନ୍ତ୍ର ଉପରେ। ନାମଟା ସାଧ୍ୟ ବସ୍ତୁ। ଆଉ ସେଥିପାଇଁ ଜଣେ ଭକ୍ତ ଯଦି କେବଳ ଜଣେ କହିବେ ମୁଁ କେବଳ ବସିକି ନାମ କରିବି, ଭାଇ ତୋର ଯଦି ଭାଗ୍ୟ ଥିବ ତୁ ସେମିତି ବସିକି କରିପାରିବୁ, ନହେଲେ କିଛି ଦିନ କରିବୁ, ତାପରେ ପୁଣି ଛାଡ଼ିଦେବୁ, ଆଉ ନହେଲେ ନାମ ଅପରାଧଟା କରିବୁ। ନାମ କରିବୁ, ଖାଲି ଦୋଷ ଦେଖିବୁ, ଏରା କିଛି କରୁନାହାନ୍ତି, ଏଟା ଏମିତି ବୁଲୁଛନ୍ତି, ପିଲାଙ୍କ ଜୀବନରେ କିଛି ପାଇବେନି। ଆରେ ତୁ ତ ପାଇଗଲୁ ନାମ, ତୁ କରୁନୁ। ଦେଖିବେ କଳିଯୁଗ ଯାହାର ଚିତ୍ତ ଶୁଦ୍ଧି ନାହିଁ, ସେ ଅଧିକା ସାଧନ କରିବ, ଅପରାଧଟା ବେଶୀ କରିବ। ସାଧନ ଅଧିକା କରିବା ଲୋକ ଅପରାଧରୁ ବଞ୍ଚିବାଟା ଭାରି କଷ୍ଟ। କାହିଁକି? ତାର ଚିତ୍ତ ଶୁଦ୍ଧି ନାହିଁ, ସେ ଗୋଟେ ଭାବନା ଖାଲି କରୁଛି, କିନ୍ତୁ ସେ କ'ଣ କରିବ? ଅନ୍ୟମାନଙ୍କର ଦୋଷ ଦେଖିବ, ଏମାନେ 16 ମାଳା ଜପ କରୁଛନ୍ତି, ଏମାନେ କିଛି କରିପାରିବେନି, ଏଇଟା ଦିନମାଳି ଗଧବାଳି ପଟୁଛନ୍ତି, ଏଇଟା ଇୟା କରୁଛନ୍ତି। ଆରେ ବାପା, ତୁ ତ କହିଲୁ, ତୁ କରିଯା। କିନ୍ତୁ ଆମର ଦୁଇଟି ଜିନିଷ ପାରାଲାଲ ଚାଲିବ। ଚୈତନ୍ୟ ମହାପ୍ରଭୁ ଯାହା ସନାତନକୁ କହିଛନ୍ତି, ସେବା ସହିତ ନାମ, ଗୁରୁଙ୍କର ସେବା ସହିତ ହରିନାମ। ଚିତ୍ତ ଶୁଦ୍ଧି ହେଇଗଲେ ନାମର ସ୍ଫୁରଣ ହେବ।
ତା ମାନେ ଯେ ନାମ ଆମେ କରିବାନି ନା, ସେବା ସରିଲା ପରେ ନାମ କର, ଅଧିକା ତୁମେ କରିପାର, କିଛି ଅସୁବିଧା ନାହିଁ। ବୟସ ହେଇଗଲା, ଆମେ ବସି କ'ଣ କରିବା? କାହିଁକି ଏଣୁ ତେଣୁ ଗପିବା, କ'ଣ ଆବଶ୍ୟକ ଅଛି? ସେବାଟା ନାହିଁ, କ'ଣ କରିବା? ନାମ କର, ଭାଗବତ ପଢ଼। ପ୍ରଭୁପାଦ ଏଠି କହିଛନ୍ତି, Chaitanya Mahaprabhu cult is based upon the chanting of Hare Krishna Mahamantra. Lord Chaitanya first advised Tapan Mishra to fix his mind on this chanting. କେତେ ସୁନ୍ଦର କଥା! ଏତେ ପଢ଼ାପଢ଼ି ସେ କରୁଛନ୍ତି, ସାଧ୍ୟ ସାଧନ ଜାଣିପାରୁନି। ପ୍ରଭୁପାଦ ସେ ପ୍ରଭୁପାଦଙ୍କ କହିବା କଥା, ତପନ ମିଶ୍ର, ତୁମେ ଏତେ କାହିଁକି ପଢ଼ାପଢ଼ି କରୁଛ? ଆଗେ ମନଟାକୁ ଫିକ୍ସ କର କେଉଁଥିରେ? ଚାଣ୍ଟିଂରେ। ମାନେ ସାଧ୍ୟ ସାଧନ ଜାଣିପାରିବନି। We, the member of Krishna consciousness movement, must strictly follow this advice of Chaitanya Mahaprabhu. ଆମ୍ଭେମାନେ ଏ କୃଷ୍ଣ ଚେତନାର ସଦସ୍ୟମାନେ ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶକୁ ପାଳନ କରିବା ଦରକାର। ସାଧ୍ୟ ବସ୍ତୁ ତାହେଲେ କ'ଣ ହେଲେ? ନାମ। ଆଚ୍ଛା, ଏତିକି କହିଦେଲେ ସାଧ୍ୟ କେମିତି ନାମ? ନାମ ଆମେ ଆମର ସାଧ୍ୟ ହେଉଛି, ଆମେ ଶୁଣୁଥିଲେ ନା, ସାଧ୍ୟର ଅବଧି ଯାଇକି ରହିଲେଣି କୁଞ୍ଜ ସେବା, ସଖୀ ଶରୀର। ଏତେ ତ ମହାପ୍ରଭୁ କହିଲେନି, ନାମ କଥା ଖାଲି କହିକି ଛାଡ଼ିଦେଲେ। କାରଣ ନାମ, ଶୁଦ୍ଧ ନାମ କଲା ମାତ୍ରେ, ଯେତେବେଳେ ନାମ ପ୍ରଭୁଙ୍କର ଆପଣ କୃପା ପ୍ରାପ୍ତ ହେବେ, ଆଚାର୍ଯ୍ୟ କୃପାରେ ମଣ୍ଡିତ ହେବେ, ନେକ୍ସଟ ଷ୍ଟେପ୍ ଗୁଡ଼ାକ ସେସବୁ ଅନ୍ତରଙ୍ଗା ଶକ୍ତିର କାର୍ଯ୍ୟ, ସେଟା ଆମର ଆଉ କିଛି କାମ ନାହିଁ। ଅଫିସରେ ଜଏନ୍ କରିଗଲା ପରେ ତୁମର ଇଣ୍ଟରଭ୍ୟୁ ଦେଉଛ, ତାପରେ କ'ଣ କରୁଛ? କ'ଣ ଏବେ ଗୋଟେ କହିଲେଣି, ଆଗରୁ କହୁଥିଲେ ଟ୍ରେନିଂ, ଏବେ ଗୋଟେ କ'ଣ କହୁଛନ୍ତି, ଇଣ୍ଟର୍ନସିପ୍ ନା କ'ଣ, ସେ ସବୁ ଟର୍ମ ବଦଳେଇ ଦେଲେଣି। ମୁଁ ତ ଶୁଣୁଛି, ଆରେ ଇଏ କେଉଁ ଇଂଲିଶ, କ'ଣ କଥା ଇଏ? ତାକୁ ବୋଧେ ପଇସା କିଛି ମିଳିବ, ତାପରେ ଟ୍ରେନିଂ ନେବ। ଆମର ଆଗରୁ ଡାଇରେକ୍ଟ କୁହନ୍ତି କ'ଣ, କୁଆଡ଼େ ଯାଇଛି ଆଜ୍ଞା? ମୋର ଟ୍ରେନିଂ ପିରିୟଡ଼ ଆଜ୍ଞା। ଏବେ ସବୁ କେତେ କଥା କ'ଣ ସବୁ କହିଲେଣି। ଆଚ୍ଛା, ସେ ପର୍ଯ୍ୟନ୍ତ ତୁମର କାମ ଅଛି, କିନ୍ତୁ ଜଏନ୍ କରିଗଲା ପରେ ଅଫିସରେ ତୁମର ଆଉ କିଛି ନାହିଁ। ତୁମ ଆକାଉଣ୍ଟକୁ ପଇସା ପଳେଇ ଆସିବ, ତୁମେ ତୁମର କାମ କରିବାର ଅଛି। ସେଠି ଗଭର୍ଣ୍ଣମେଣ୍ଟର ତୁମେ ଏନର୍ଜି ବା ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପଲକୁ ତୁମେ ପଳେଇ ଆସିବ। ସେଟା ଶୁଦ୍ଧ ନାମ କରିକି, ଯେତେବେଳେ ଆମେ ଶୁଦ୍ଧ ନାମ କରିଦେବା, ଶୁଦ୍ଧ ନାମ ପରେ ଯାହା ଶାସ୍ତ୍ର ସବୁ ବ୍ୟବସ୍ଥା ରହିଛି, କେମିତି ଆମକୁ ଗୋଟେ ଟ୍ରାନ୍ସଡେଣ୍ଟାଲ ବଡି ମିଳିବ, ମନଟା କେମିତି, ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ନା, କେମିତି ଏତେ ଗୋଟେ ମଠ ମନ୍ଦିର, ଟଙ୍କା ପଇସା, ଘର ଦ୍ୱାର, ସଂସାର ଅଛି, ଏତେ କଥା କରିକି କେମିତି କୃଷ୍ଣ ପାଖରେ ମନ ରହିବ, ସବୁବେଳେ କେମିତି କୃଷ୍ଣଙ୍କୁ ଚିନ୍ତା କରିବ ନା କ'ଣ କହୁଛୁ? ସବୁବେଳେ କୃଷ୍ଣଙ୍କୁ ଚିନ୍ତା କରିବା ହବ ନା? ଆମ ଦ୍ୱାରା ହବ ନା? ହବ। ଏ ବୈଷ୍ଣବ କୃପା, ନାମ କୃପା ଏଭଳି, ଗୁରୁ କୃପା ଏଭଳି, ତୁମକୁ ଚିନ୍ତା କରିବାକୁ ପଡ଼ିବନି। ସେଟା ତାଙ୍କର ଏନର୍ଜିଟା ତୁମ ପାଖକୁ ଚାଲି ଆସିଲେ ନା, ତୁମେ ସେଥିରେ ଚାଲିବ, ତୁମର ଏତେ କିଛି କାମ ନାହିଁ। ମୁଁ ଗୋଟେ କେଉଁଠି କ୍ଲାସ୍ ଦେଉଥିଲି, ବିଦେଶରେ କି କେଉଁଠି ଦେଉଥିଲି, ଶକ୍ତିକୁ ପରିବର୍ତ୍ତନ କରିବାକୁ ପଡ଼ୁଛି ନା। ଏଇ ଯେଉଁ ବ୍ୟାଟେରୀ ଦେଖିଛ ନା, ବ୍ୟାଟେରୀ ଆଉ କ'ଣ କହୁଛ, ଇନଭର୍ଟର, ଆଉ ଗୋଟେ କ'ଣ ଅଛି, ଡାଇରେକ୍ଟ କରେଣ୍ଟ। ଇନଭର୍ଟରର ତାର ତା ସିଷ୍ଟମଟା କ'ଣ ହେଉଛି, ଡାଇରେକ୍ଟ କରେଣ୍ଟ ପଳେଇଗଲା ବେଳକୁ ସେ ଅଟୋମେଟିକ୍ କାମ କରୁଛି। ଆଉ ଗୋଟେ କ'ଣ ଅଛି, ଜେନେରେଟରରୁ ଡାଇରେକ୍ଟ କରେଣ୍ଟକୁ, ଡାଇରେକ୍ଟ କରେଣ୍ଟ ପଳେଇଲା ପରେ ଜେନେରେଟରକୁ ତୁମ ସିଷ୍ଟମକୁ ଆଣିବା ପାଇଁ ଗୋଟେ କ'ଣ ରହିଛି, ଏଟା ଚେଞ୍ଜର, ଚେଞ୍ଜିଂ ଚେଞ୍ଜର ମାରିଦେବ, ସେ ତାର ସେ କରେଣ୍ଟଟା ସେଠିକି ପଳେଇବ। ଏନର୍ଜିଟା ଟ୍ରାନ୍ସଫର ହେଉଛି କି ନାହିଁ? ଏସ୍ ଡିସିଟା ଏସି ହେଉଛି ନାଇଁ କି? ଡିସିଟା ଏସି ହେଉଛି ନା ଆଉ ଚେଞ୍ଜର। ସେଇଭଳି ଆମେ ରହିଛେ ବହିରଙ୍ଗା ଶକ୍ତିରେ। ଏବେ ବି ଯେଉଁ ଭଜନ ସାଧନ କରୁଛେ ବହିରଙ୍ଗା ଶକ୍ତିରେ ନା, ଆଉ ଭଲ ଖାଇବାକୁ ମିଳିବ, ଭଲ ପିଇବାକୁ ମିଳିବ, କେଉଁଠି କ'ଣ ହେଇଯିବ, କେତେବେଳେ କୁଆଡ଼େ ପଳେଇଯିବା, ବହିରଙ୍ଗା ଶକ୍ତି। ଆମେ ଏଇ ଗୁରୁ ବୈଷ୍ଣବଙ୍କ ଏଥିପାଇଁ ନାମଟା ଡାଇରେକ୍ଟ କରିହେଉନି। ଏତେ 24 ଘଣ୍ଟା ବସିକି ନାମ କରିପାରିବେନି। ଦେଖ, ଏତେ ପ୍ରକାର ବ୍ୟବସ୍ଥା ପ୍ରଭୁପାଦ କରିଛନ୍ତି ବୋଲି, ଖାଇବା ପିଇବା ନାଚିବା ଭଲ ମନ୍ଦ ଅଛି ବୋଲି ଏତିକି ଭକ୍ତ ଆସୁଛନ୍ତି। ଯଦି କିଛି କରାଯିବନି, ଆସ ମନ୍ଦିରକୁ, ଖାଲି ମାଳା ଧର, 64 ମାଳା ଜପ କର, କେହି ଜଣେ ଗୋଟେ ଦିନ ଆସିବନି। କୁହେ ଆଜ୍ଞା, ଆମ ଘର ଦ୍ୱାରା ଅଫିସ ପତ୍ର କିଛି ଚଳିବନି। ଆଚାର୍ଯ୍ୟମାନେ ଜାଣିଛନ୍ତି ନା, ଆମକୁ କ'ଣ କରିବାକୁ ପଡ଼ିବ ନା, ଅନ୍ତରଙ୍ଗା ଶକ୍ତିର ଯେଉଁ କାର୍ଯ୍ୟ ଗୁଡ଼ିକ ସେଗୁଡ଼ା ସବୁ କରିବାକୁ। ଏଇ ବିଗ୍ରହ ସେବା, ତୁଳସୀ ସେବା, ବୈଷ୍ଣବ ସେବା, ସବୁ ଅନ୍ତରଙ୍ଗ ଭଗବାନଙ୍କ ପାଇଁ ଏଇଟା କରାହେଉଛି। ଏଇ ଉଦ୍ଦେଶ୍ୟରେ ସବୁ ସେବା କରିବାକୁ ପଡ଼ିବ। ଯେତେବେଳେ ଆମେ କୃପା ପାଇବା, ଆମେ ଆମ ଏନର୍ଜିଟା ଟ୍ରାନ୍ସଫର ହେଲା, ଆମେ ଭୌତିକ ତ୍ରିଗୁଣ ଶକ୍ତିରୁ କେଉଁ ଶକ୍ତିକି ଯିବା? ଅନ୍ତରଙ୍ଗା ଶକ୍ତି। ସେଇଟା ଏଇ ଯେଉଁ କୃପା ବୋଲି କୁହନ୍ତି ଜଣେ, କୁହନ୍ତି କ'ଣ mercy, mercy, what is mercy? ଏବେ ଆମେରିକାରେ ସେ ଭକ୍ତ ଛୁଆଟା, ସେ ଭାରି ସବୁ ଟ୍ୟାଲେଣ୍ଟ ପିଲା ଗୁଡ଼ା, ଇଣ୍ଡିଆନ୍ ପିଲା ଗୁଡ଼ା, ସେ ଭାରି ଟ୍ୟାଲେଣ୍ଟ ପିଲା। କହିଲା, ଆଜ୍ଞା, ଆମେ ଶୁଣୁଛୁ ସବୁ ମହାରାଜ ଗୋଟେ କଥା କହୁଛନ୍ତି। ମାନେ କ'ଣ କହୁଛନ୍ତି କହିଲୁ ମୋତେ? ସେ ଦିଲ୍ଲୀର ଛୁଆ, ଭାରି ଟ୍ୟାଲେଣ୍ଟ। କହିଲେ, ଆଜ୍ଞା, ଯେତେବେଳେ ଆମେ ସକ୍ସେସ୍ ପାଇଯାଉଛୁ କହୁଛନ୍ତି କୃଷ୍ଣ କୃପା କଲେ, ଯେତେବେଳେ ଫେଲିୟର ହେଇଯାଉଛନ୍ତି କହୁଛନ୍ତି ତୋର ପ୍ରାରବ୍ଧ ଖରାପ। ହେଲେ ଏଇଟା ସବୁ ଇସ୍କନ ମହାରାଜ କହୁଛନ୍ତି। କହିଲେ ଭଲ କଥା, ଯେତେବେଳେ ଆମକୁ ସକ୍ସେସ୍ ମିଳିଯାଉଛି ନା କୃଷ୍ଣ କୃପା କଲେ, ଯେତେବେଳେ ଫେଲୁଅର ହେଇଯାଉଛି କ'ଣ ନା ତୋର ପ୍ରାରବ୍ଧ ଅଛି।
ଏଇଟା କେଉଁ ଫିଲୋସଫିରେ ଯାଉଛି? ମାନେ ଛୋଟିଆ ଛୁଆଟା ତା ମାଇଣ୍ଡ ରିଆକ୍ଟ କରୁଛି। ସେ ଆଉ ଗୋଟେ, ମୁଁ ତ ଜାଣିନି ସେଇଟା କେଉଁଠି ଆମେରିକାର କେଉଁ ସହର। ମୁଁ ଡିଜାୟାର ଥିଲା ପ୍ରଭୁପାଦଙ୍କ ଲାଷ୍ଟ ମନ୍ଦିରରେ ପ୍ରଭୁପାଦ ବିଗ୍ରହ ଦର୍ଶନ କରିବା ପାଇଁ, ସେଟା ଆଉ ଏୟାରପୋର୍ଟରେ ଯାଇପାରିଲିନି, ଡେରି ହେଇଗଲା। ଏୟାରପୋର୍ଟକୁ ସିଧା ଡାଇରେକ୍ଟ ପଳେଇଗଲି, ଟ୍ରାଫିକ୍ ଜାମ୍ ଥିଲା। ତା ପୂର୍ବରୁ ଗୋଟେ ନାଇଟ୍ ପ୍ରୋଗ୍ରାମ୍ ହେଇଥିଲା। ସେ ସାଉଥ୍ ଇଣ୍ଡିଆନ୍ ଲୋକଟି, ପୂଜ୍ୟପାଦ ରାଧାନାଥ ମହାରାଜଙ୍କର ଆଶ୍ରିତ, ତା ମାତାଜୀ, ତା ପ୍ରଭୁଜୀ, ସେ ଟିକେ ଡିଭୋଟି, ସେ ଡିଭୋଟି ଜପ ଫପ କରୁଥିଲା। ତାର ଛୋଟ ଝିଅଟେ ମରିଗଲା। ଆଉ ମୁଁ ତ ଜାଣିନି। ମୁଁ ଗଲି, ପ୍ରୋଗ୍ରାମ୍ ଷ୍ଟାର୍ଟ କଲି, ଭଲ ମନ୍ଦ କହିଲି। ତାପରେ ସିଏ ସବୁ କ୍ୱେଶ୍ଚନ୍ କରୁଥାଏ, କ'ଣ କୃଷ୍ଣ କାହିଁକି ଏମିତି କରିବେ? ମୁଁ ତାକୁ ଝାଡ଼ୁଥାଏ, ମୁଁ ଯେମିତି ମୁଁ କହିବା କଥା କହିଲି, କ'ଣ କୃଷ୍ଣ କ'ଣ ତୁମର ଚାକର ହେଇଛନ୍ତି? ତୁମେ ଯାହା କହିବ ସେଇଟା କୃଷ୍ଣ ସାଙ୍ଗେ କରିବେ। କୃଷ୍ଣ ତୁମର କ'ଣ ମଙ୍ଗଳ ସେଇଟା ଜାଣିବେ। ତୁମେ ଫୁଲ୍ସ ଆଣ୍ଡ ରାସ୍କଲ୍ସ, କୃଷ୍ଣ ଫୁଲ୍ସ ଆଣ୍ଡ ରାସ୍କଲ୍ସ ନୁହନ୍ତି। ସେ ତୁମର ଯେଉଁଟା ମଙ୍ଗଳ, ତାର ଝିଅଟା ପଳେଇଛି ନା, ତାର ରାଗଟା ସେୟା। ଆଉ ସେ ଝିଅ ତାକୁ ଶିଖେଇଥିଲା ଚାଣ୍ଟିଂ, ବାପା ତୁମେ ବାପା ଗୋଟେ ୱାନ୍ ରାଉଣ୍ଡ ଚାଣ୍ଟିଂ କର। ସେ ଝିଅ କଥାରେ ଜପ କରୁଥିଲା, ତାର ପ୍ରେମଟା ଝିଅ ପ୍ରତି ଅଛି। ଝିଅ ତୋର ଚାଲିଗଲା, ଆଉ କୃଷ୍ଣ କୁଆଡ଼େ? ସେ ରାଗିକି ପୁରା ଉଚ୍ଛନ୍ନ। ତାପରେ ତା ମାତା ଶିଖା, ଦେଖନ୍ତୁ ମହାରାଜ, ସେ ଯୁକ୍ତ, ମୁଁ କିଛି ଭାବୁନି, ମୁଁ ତ ଜାଣିନଥିଲି, କିନ୍ତୁ ମୁଁ ଏଇଟା ଫିଲୋସଫି ମୁଁ କହିଲି, କିଛି ଆପଣ ମୁଁ କିଛି ଭାବୁନି। କଥା ହେଉଛି କ'ଣ, ଭକ୍ତ ଘରର ଛୁଆ ହେଲେ ବି ଫିଲୋସଫିକାଲ ଜିନିଷଟା ଏତେ ବଡ଼ ଜଟିଳ ଜିନିଷ। ସକ୍ସେସ୍ ମିଳିଲା ବେଳକୁ କୃଷ୍ଣ, ଯେତେବେଳେ ଫେଲୁଅର ହେଇଯାଉଛି କିଏ ଭକ୍ତମାନେ ଆଉ କ'ଣ କହୁଛନ୍ତି ନା କ'ଣ କହୁଛୁ କହିବେନି, ଏ ତ ପ୍ରାରବ୍ଧ ଆଜ୍ଞା ଖରାପ। ଆରେ ପ୍ରାରବ୍ଧ ଖରାପ କୁହନି, ତୁମେ ଚାଣ୍ଟିଂ କରୁନ। ମୁଁ ତାକୁ ଡାଇରେକ୍ଟ କହିଲି, ତୁମେ ପ୍ରାରବ୍ଧଟାକୁ କାଟିବ କିଏ? ପ୍ରାରବ୍ଧଟାକୁ ତ କିଏ କାଟି ପାରିବେନି। ପ୍ରାରବ୍ଧଟା କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜାମ୍। ତା ବ୍ୟାଖ୍ୟାଟା ଦେଖିଲେ ଭକ୍ତି ଠାକୁର କ'ଣ ଲେଖିଛନ୍ତି, ପ୍ରଭୁପାଦ କ'ଣ କହିଛନ୍ତି? ଭକ୍ତି ପଥରେ ଆସୁଥିବା ବ୍ୟକ୍ତିମାନଙ୍କର ନିର୍ଦହନ୍ତି ଶବ୍ଦ ଲାଗିଲା, ପୁରା ଦହନ କରିଦେବେ। ତାହେଲେ ଆମେ ପ୍ରାରବ୍ଧ କାହିଁ ଭୋଗୁଛେ? ଆମେ ଶରଣାଗତ ହେଇନେ ନାମଟା, କାରଣ ନାମଟା ଭକ୍ତିବିନୋଦ ଠାକୁର କ'ଣ କହିଲେ? ନାମ ପ୍ରାରବ୍ଧକୁ କାଟିବ। ଆଜି ଦେଖନ୍ତୁ, ଭକ୍ତ ବହୁତ ସେବା କରନ୍ତି, ବହୁତ ସବୁ କିଛି କରନ୍ତି, କିନ୍ତୁ ଦୁଇଟା ଜିନିଷରେ ଭକ୍ତର ଜୀବନଟା ଅଲଗା ଦିଗକୁ ପଳାଏ। ଗୋଟେ ହେଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଯାହା କୁହନ୍ତି, ଯେଉଁମାନେ ନିରବଚ୍ଛିନ୍ନ ଭାବରେ ଯେଉଁ ସାଧୁ ଗୁରୁ ତୁମ ବିଷୟରେ ଚିନ୍ତା କରୁଛନ୍ତି, ଗୋଟେ ଜୀବର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଇକି ରହିଛନ୍ତି, ତୁମେ ତାଙ୍କୁ ପଛରୁ ଷ୍ଟାବିଂ କରୁଛ, ତୁମେ ତାଙ୍କୁ ପଛରୁ ମାରୁଛ, ଏଥିରେ ତୁମେ ରହିପାରିବନି ଫାଷ୍ଟ। ଆଉ ସେକେଣ୍ଡ, ଯେଉଁ ନାମ ପ୍ରଭୁ ଆସିଛନ୍ତି ଜଗତର କଲ୍ୟାଣ କରିବା ପାଇଁ, ତୁମେ ତାଙ୍କୁ ଅବହେଳା କଲ, ସାଧନକୁ ତୁଚ୍ଛ ମନେ କଲ, ନାମଟାକୁ ତୁଚ୍ଛ ମନେ କରୁଛନ୍ତି, ଅଲଗା ଜିନିଷରେ ଭାରି ପ୍ରାୟୋରିଟି ଦେବେ, ନାମ କଲା କରିବେ। ଏ ଦୁଇଟା ଜିନିଷ ଆମେ ଶିଥିଳ ହେଇଯିବ ନା, ଅପରାଧ କଲେ ଗଲ, ଆଉ ନାମ ବି ଯଦି ନ କଲେ ଧୀରେ ଧୀରେ ପ୍ରାରବ୍ଧଟା ବଳବାନ ହେଇଗଲା। ପ୍ରାରବ୍ଧ ବଳବାନ ହେଇଗଲେ ଆପଣ ପ୍ରାରବ୍ଧଟା କାଟିବ ତ ନାମ ନା। ମହାପ୍ରଭୁ ସେଥିପାଇଁ ପ୍ରଭୁପାଦ ଏଠି କହିଲେ, ଆମର କଲ୍ଟଟା ଚୈତନ୍ୟ ମହାପ୍ରଭୁଙ୍କର ଆନ୍ଦୋଳନ କେବଳ ନାମ ଉପରେ ହିଁ ବେଶ କରିଛି। ତେଣୁ ସାଧ୍ୟ ସାଧନର ବ୍ୟାଖ୍ୟା ଗୁଡ଼ିକ ମହାପ୍ରଭୁ ଏଠି ଦେଲେନି କାହାକୁ? ତପନ ମିଶ୍ରକୁ। ସିଧା କହିଦେଲେ ତୁମେ ଯାଅ, କାରଣ ମୁଁ 11 ବର୍ଷର ବୟସ, ଏ ସମୟ 12-14 ବର୍ଷର ବୟସ, ମୁଁ କହିଲେ କ'ଣ ତୁମେ ଶାସ୍ତ୍ର ଯୁକ୍ତି ମୋ ସାଙ୍ଗରେ କରିବ? ମୁଁ ସିଧା କହିବି ସେତେବେଳେ କାଶୀକି ତୁମେ ଯାଅ। ମହାପ୍ରଭୁ ବର୍ତ୍ତମାନ ତପନ ମିଶ୍ରକୁ କାଶୀକୁ ପଠେଇଦେବେ। ଆଉ ସାଧ୍ୟ ସାଧନ ଏକ ବୋଲି ପ୍ରମାଣ କୋଉଠି ନେବେ? ଭକ୍ତି ବିନୋଦ ତାଙ୍କର ତ ବଡ଼ କଣ୍ଟ୍ରିବ୍ୟୁସନ୍, ହରିନାମ ଚିନ୍ତାମଣିରେ ଲେଖିଲେ ଯେ କଳିଯୁଗରେ ସାଧନ ଏଇ ନାମଟା ଦୀକ୍ଷା ଆମର ସେଥିପାଇଁ ହରିନାମ। ଆଉ ପାଇବା କ'ଣ ନା ସେ ହରିନାମ ନାମ ପ୍ରଭୁ। କାରଣ କେମିତି ନାମ ପ୍ରଭୁ ହେବ? ସାଧନ ଗୋଟେ ହୁଏ, ସାଧ୍ୟ ଗୋଟେ ହୁଏ। ଯୋଗ କରନ୍ତି ସିଦ୍ଧି ପାଆନ୍ତି, ଜ୍ଞାନ ସାଧନ କରନ୍ତି ମୁକ୍ତି ପାଆନ୍ତି। ଆମେ ନାମ କରିବା, ପାଇବା କାହାକୁ? କୃଷ୍ଣଙ୍କୁ। କିନ୍ତୁ ସେ କୃଷ୍ଣ କିଏ ନା ନାମ ଅବତାର ନେଇଛନ୍ତି। ସେଥିପାଇଁ ଶୁଦ୍ଧ ନାମକୁ ନାମ ନାମୀ ଆମେ ଅଲଗା ଆଉ ନାହିଁ, ସେ ନାମକୁ ଧ୍ୟାନ କରନ୍ତି। କାହିଁ କୁହାଯାଏ ପ୍ରଥମେ କ'ଣ କରିବ? ସେ ନାମକୁ ଧ୍ୟାନ କର। କାରଣ ନାମ ହେଉଛନ୍ତି କୃଷ୍ଣ, ନାମ ନିଜ ରୂପ ଧାରଣ କରିବେ। ଭାଗବତରେ ଅଛନ୍ତି ଧ୍ରୁବ ମହାରାଜଙ୍କ ଚରିତ୍ର ଦେଖିବେ, ମନ୍ତ୍ର ମୂର୍ତ୍ତି ଅମୂର୍ତ୍ତିକମ ଦେଖିଲ, ସେ ଶ୍ଲୋକଟା ଦେଖେଇଦେଲେ, ମନ୍ତ୍ର ମୂର୍ତ୍ତି ଅମୂର୍ତ୍ତିକମ। ପ୍ରଭୁପାଦ ସେ ତାତ୍ପର୍ଯ୍ୟରେ କ'ଣ ଲେଖିଛନ୍ତି ପଢ଼ିବେ ଟିକେ, ଭାଗବତ ପଢ଼ିଲେ ଠିକ୍ ସେ। ନାରଦ ମୁନି ଯେତେବେଳେ ଲାଷ୍ଟରେ କହୁଛନ୍ତି ନା ମନ୍ତ୍ର ମୂର୍ତ୍ତି ଅମୂର୍ତ୍ତିକମ, ହଁ ସେଇଟା ଯେଉଁଟା ଦେଖାଉଥିଲ ଫୋର୍ଥ କାଣ୍ଟ ଦେଖ ଗୁରୁ ମହାରାଜ। ଆଉ ସବୁ ଚରିତ୍ର ଗୁଡ଼ାକ ଆଲୋଚନା ଭାଗବତ ହଉ ନହେଲେ ସବୁ ଭୁଲ। ଇତି ଧ୍ୟାୟନ ନା ଏମିତି କ'ଣ ଅଛି ପାଉନ ନା କ'ଣ ଦେଖେଇଥିଲ, ସେଇଟା କୁଆଡ଼େ ପୁଣି ମାଙ୍କଡ଼ ଭଳିଆ ବୁଲେଇଦେଲା। ଫୋର୍ଥ କାଣ୍ଟ ଦେଖିବ ସେଇଠି ସେ ଫୋର୍ଥ କାଣ୍ଟ ଦେଖ, ହଁ, ସେଇଟା। ନା, ସେଇଟା ମନ୍ତ୍ର ମୂର୍ତ୍ତି ଅମୂର୍ତ୍ତିକ, ମନ୍ତ୍ର ମୂର୍ତ୍ତିମାନ ହୁଅନ୍ତି। ଆଉ କଳିଯୁଗରେ ଏହାର ବିଶେଷ ନାମ ପ୍ରଭୁ ସେ ରାଧାକୃଷ୍ଣ ସ୍ୱରୂପରେ ପୂର୍ଣ୍ଣ ସଚ୍ଚିଦାନନ୍ଦମୟ, ନାମ ରୂପ ଲୀଳା ଗୁଣ ପରିକର ସବୁଗୁଡ଼ିକ। ହଁ, ଇତି ମୂର୍ତ୍ତି ଅଭିଧାନେନ ମନ୍ତ୍ରମୂର୍ତ୍ତି ଅମୂର୍ତ୍ତିକಂ ଯଜତେ ଯଜ୍ଞ ପୁରୁଷ ସମ୍ୟକ ଦର୍ଶନ। ଏଇଟା କ'ଣ ଫୋର୍ଥ କାଣ୍ଟ ନୁହେଁ ଏଇଟା? ଏ ଶ୍ଲୋକ ଅଲଗା ଅଛନ୍ତି, ମନ୍ତ୍ରମୂର୍ତ୍ତି ଅମୂର୍ତ୍ତିକମ ବହୁତ ଅଛନ୍ତି ଫୋର୍ଥ କାଣ୍ଟ। ଧ୍ରୁବ ମନ୍ତ୍ରମୂର୍ତ୍ତି ଅମୂର୍ତ୍ତିକମ। ହଁ, ଇତି 53। ଏଇଠି ପାଖାପାଖି ଅଛନ୍ତି। ଏଠି 56, 57, ଏଠି ହଁ, 58। ପରିଚର୍ଯ୍ୟା ଭଗବତ ଯାବତ୍ୟା ପୂର୍ବ ସେବିତା ତାଂ ମନ୍ତ୍ର ହୃଦୟ ନୈବಂ ପ୍ରଯୁଜ୍ୟାନ୍ ମନ୍ତ୍ରମୂର୍ତ୍ତये। One should follow the footstep of previous devotees. ଦେଖନ୍ତୁ କେତେ ସୁନ୍ଦର ଏଠି ଶବ୍ଦ। ଭାଗବତ ମହାରାଜ ସବୁ କହିଛନ୍ତି, ଆମର ରାଧାଗୋବିନ୍ଦ ମହାରାଜ କହିଛନ୍ତି। ଟୀକା ଗୁଡ଼ା ମୁଁ ଦେଖେ, ଆଗରୁ କହୁଥିଲି, ଆପଣ ଯେଉଁ ଶୁଣିଥିଲେ ଧ୍ରୁବ ମହାରାଜ ଚରିତ, ଏବେ ବି କହିଲେ ବି ଆହୁରି କେତେ ସୁନ୍ଦର କଥା ଅଛି। ସେତେବେଳେ ସବୁ ସେବା ସହିତ ପଢ଼ୁଥିଲୁ, ଚଞ୍ଚଳ ମନରେ କେତେବେଳେ ପଢ଼ିଲୁ, ଯେତିକି ମିଳିଲା ମିଳିଲା, ଇନଫର୍ମେସନ୍ କହିବାର ଅଛି, କ୍ଲାସ୍ ଅଛି। ଏଠି ଦେଖନ୍ତୁ, ପୂର୍ବ ସେବିତା ଶବ୍ଦ ଲାଗିଛି। ପରିଚର୍ଯ୍ୟା ଭଗବତ ଯାବତ୍ୟା ପୂର୍ବ ସେବିତା, ଭଗବାନଙ୍କୁ ଯେଉଁ ସେବା କରାଯାଉଛି ପୂର୍ବ ସେବିତା, ଆଚାର୍ଯ୍ୟମାନେ ଯାହା କରିଛନ୍ତି। ଏଠି ସେ ଲେଖିଲେ, ପ୍ରଭୁପାଦ ସେଥିପାଇଁ ଲେଖିଲେ, one should follow the footstep of previous devotees regarding how to worship the Supreme Personality Lord with the prescribed paraphernalias. Narada Muni କହୁଛନ୍ତି ପୂର୍ବ ସେବିତା ଧ୍ରୁବଙ୍କୁ। ନାରଦ କାଳେ ଧ୍ରୁବ କାଳେ ବିଚାର କରିବେ, ମୋ ଗୁରୁଦେବ କହୁଛନ୍ତି ଏଇଟା କାଳେ। ନାରଦ କହୁଛନ୍ତି ପୂର୍ବ ସେବିତା, ବ୍ରହ୍ମାଦି ମୋ ପିତାଦି ସନକାଦି ଏମାନେ ଏ ପୂର୍ବ ସେବିତା ଏଇଭଳି। And one should offer worship within the heart by reciting the mantra to the personality of Godhead, which is non-different from the mantra. ଭଗବାନଙ୍କୁ ଯେଉଁ ହୃଦୟରେ ଆମେ ଚିନ୍ତା କରିବା, ସେ ମନ୍ତ୍ରଠାରୁ ଅଭିନ୍ନ, ମନ୍ତ୍ର ମୂର୍ତ୍ତିକ। ସେଥିପାଇଁ ଏଇ ଅର୍ଚ୍ଚନ କରୁଛୁ। ହେଁ, ଅର୍ଚ୍ଚନ କଲାବେଳେ ବସ୍ତ୍ର ଦଉଛେ, କ'ଣ ବସ୍ତ୍ର ବେଳେ କ'ଣ ଦଉଛେ? ବସ୍ତ୍ର ଦଉଛେ ନା ଫୁଲଟା ଦଉଛେ? ବସ୍ତ୍ର ଦେଇ ଦଉଛେ, ଇଦମ ବସ୍ତ୍ର କହୁଛେ, ଦେଖ ଫୁଲଟା ଦେଇ ଦଉଛେ। ଅଳଙ୍କାର ଦଉଛେ, ଫୁଲ ଦେଇ ଦଉଛେ। ଦେଖ ତାତ୍ପର୍ଯ୍ୟରେ ପ୍ରଭୁପାଦ କ'ଣ ଲେଖିଛନ୍ତି। Since the mantra and the Supreme Personality of Godhead are non-different, one can worship the form of Lord within the mantra in the absence of physical paraphernalia. ଯେଉଁ ଜିନିଷ ଦ୍ରବ୍ୟ ଗୁଡ଼ାକ ନାହିଁ, ଆମେ ମନ୍ତ୍ର ଦ୍ୱାରା ଉପାସନା କରିଦେଉଛେ। କାହିଁକି ନା ମନ୍ତ୍ର ଭଗବାନଙ୍କଠୁ ଅଭିନ୍ନ। ଏ ଅର୍ଚ୍ଚନ ପଦ୍ଧତିରେ ସବୁ ସେଇଆ ହୁଏ ନା। ଅର୍ଚ୍ଚନ ପଦ୍ଧତିରେ ମୋଷ୍ଟଲି ଆମେ କ'ଣ ଧୂପ, ଦୀପ, ଚନ୍ଦନ ଏଗୁଡ଼ା ଦେଇଦିଅନ୍ତି। ଆଉ ସବୁ ପାରାଫର୍ନାଲିଆ ଗୁଡ଼ା ଯେତେ ସବୁ ଫୁଲ ପୁଷ୍ପ ଦିଆଯାଏ ନା, କିନ୍ତୁ ମନ୍ତ୍ରଟା ଉଚ୍ଚାରଣ କରା, ମୂଳ ମନ୍ତ୍ର, ସବୁ ଦେବତାଙ୍କର ମୂଳ ମନ୍ତ୍ର ଉଚ୍ଚାରଣ କରା। ଏ ମନ୍ତ୍ର ଭଗବାନଙ୍କଠୁ ଅଭିନ୍ନ, ତେଣୁ ନାମଟା କାହାଠୁ ଅଭିନ୍ନ? କୃଷ୍ଣଙ୍କଠୁ ଅଭିନ୍ନ। ସେଥିପାଇଁ ସାଧ୍ୟ ସାଧନ କଳିଯୁଗରେ ଏକ। ଭକ୍ତିବିନୋଦ ଠାକୁର ଲେଖିଲେ, ଯେଇ ତ ସାଧନ ସେଇ ସାଧ୍ୟ ଯବେ ହଇଲ, ଯେଇ ତ ସାଧନ ସେଇ ସାଧ୍ୟ ଯବେ, ଉପାୟ ଉପয়ে ମଧ୍ୟେ ଭେଦ ନା ରହିଲ। ଉପାୟ ହେର ସାଧନେ আর নাহি অন্তরায়, ସାଧେର ସାଧନ। ଅନାୟାସେ ତরে জীব তোমার কৃপায়। ଯେଇ ତ ସାଧନ ଚୈତନ୍ୟ ମହାପ୍ରଭୁ ନାମ ଭଗବାନ ତ ମହାପ୍ରଭୁଙ୍କ ଅବତାର ତ ପ୍ରଭୁପାଦ କ'ଣ ଲେଖନ୍ତି? କେଉଁ ଅବତାର? ଗୋଲ୍ଡେନ୍ ଲେଖନ୍ତିନି, ଗୋଲ୍ଡେନ୍ ଇନକାର୍ନେସନ୍, ଗୋଲ୍ଡେନ୍ ଇନକାର୍ନେସନ୍ ଲେଖନ୍ତି ପ୍ରଭୁପାଦ ସଦା। ମହାପ୍ରଭୁ ଏ ସାଧ୍ୟ ସାଧନକୁ ଏକ କରିକି ନିଜେ ନାମ ସହିତ ଅବତରଣ କରିଛନ୍ତି। ନାମଟା ପୁଣି କେମିତି କରିବେ, କେମିତି କାନ୍ଦି କରିବାକୁ ପଡ଼ିବ, କେମିତି ତୃଣାଦପି ହେବାକୁ ପଡ଼ିବ, କେମିତି ବୈଷ୍ଣବ ସେବା କରିବାକୁ ପଡ଼ିବ, ନାମ ମହାପ୍ରଭୁ ସବୁ କରିଛନ୍ତି ନା। ବେଳେବେଳେ ଡିଭୋଟି ମାନେ ସବୁ ପ୍ରଶ୍ନ କରନ୍ତି ନା, ଏଇ ଟେମ୍ପଲ ପ୍ରେସିଡେଣ୍ଟ ମାନେ ଆଜିକାଲି ଯିବା ନାହିଁ ଡର ଲାଗୁଛି ନା। ଟେମ୍ପଲ ପ୍ରେସିଡେଣ୍ଟ ଗୋଟେ ଆସି କହିବ, ଆଜ୍ଞା ଟିକେ ଭକ୍ତଙ୍କୁ ବୁଝେଇଲେ ଏ କଥା। ଭକ୍ତ କହିଲା ବେଳକୁ ସିଏ ଆମକୁ ଫୋନ୍ ଦେଖେଇବ, ଆପଣ ମହାରାଜ ଏମିତି କ'ଣ କହୁଛନ୍ତି, ଶାସ୍ତ୍ର ଏଇଆ କୁହାହେଇଛି। ଶାସ୍ତ୍ର କହିଲେ ପୁଣି ଆମେ ତାକୁ ଦେଖେଇବୁ ଶାସ୍ତ୍ର। କିନ୍ତୁ ପ୍ରକୃତରେ କ୍ଲିଅର ସବୁ ଜିନିଷ। ଜଣେ କହିବ ମୁଁ ବସିକି ତାର ଦିନ ରାତି ନାମ କରିବି, ନାମ କରିପାର, କିନ୍ତୁ ଭାଇ ମନେ ରଖ ତୁମକୁ ତିନିଟା ସେବା କଲେ ଭକ୍ତି ଯୋଗ କମ୍ପ୍ଲିଟ୍ ହେବ। ଏ ଭାଗବତ ସିଦ୍ଧାନ୍ତ। ଦିନ ରାତି ନାମ କଲେ ବି ନାମ ତ ଭଗବାନଠୁ ଅଭିନ୍ନ ନା, ନାମ ରୂପ ବିଗ୍ରହ ଚିଦାନନ୍ଦ। ତ ଠାକୁର ଖାଇନଥିବେ, ତୁମେ କହିବ ବସିକି ନାମ କରିବି, ଭଗବାନଙ୍କୁ ଭୋଗ ଲାଗିନି, ତୁମକୁ ନାମ କରିବି, ତାହେଲେ ଫଳ କିଏ ଦେବେ? ଏଣେ ହରେ କୃଷ୍ଣ ହରେ କୃଷ୍ଣ ଡାକୁଛ, ଏଣେ କୃଷ୍ଣ ଖାଇବାକୁ ଖାଇନାହାନ୍ତି। ଭକ୍ତି ଯୋଗରେ ତିନିଟା ଆଚରଣ କରିବାକୁ ପଡ଼ିବ। କନକ୍ଲୁଜନ ନେବେ, ଦେଖ ସେ ଶ୍ଲୋକ 4 8 59 60। ନାରଦ ମୁନିଙ୍କର ଧ୍ରୁବ ମହାରାଜଙ୍କ ପ୍ରତି ଯେଉଁ ଉପଦେଶ, 5 ବର୍ଷର ବାଳକଙ୍କ ପ୍ରତି ଯେଉଁ ଉପଦେଶ ରହିଛନ୍ତି, ତିନି ପ୍ରକାର ସେବା କଥା କହିଛନ୍ତି, କାୟିକ, ବାଚିକ, ମାନସିକ। କାୟିକ ସେବାଟା ରହିବ ନା। ପୁଣି ଅମ୍ବରୀଶ ଚରିତ୍ର ଆପଣ ଦେଖିବେ ଭାଗବତରେ, ଅମ୍ବରୀଶ ନବଧା ଭକ୍ତି ପ୍ରାପ୍ତ ହେଇଥିଲେ, ସେଠି ଦେଖେଇଛନ୍ତି କାୟିକ, ବାଚିକ, ମାନସିକ। ଏବଂ କାୟେନ ମନସା ବଚସା ଚ ମନୋଗତಂ ପରିଚର୍ଯ୍ୟମାଣ ଭଗବାନ ଭକ୍ତିମାନ ପରିଚର୍ଯୟା ପୁଂସାମାଇନୋ ସମ୍ୟକ ଭଜତାಂ ପ୍ରୀତି ଭଜତାಂ ଭାବବର୍ଦ୍ଧନಂ ଶ୍ରେୟୋ ଦିଶନ୍ତି ଅଭିମତಂ ଚ ଧର୍ମାଦିଷୁ ଦେହିନಂ। ଏତେ ସୁନ୍ଦର ଏ ସୁଚରିତ, ସବୁ ଶ୍ଲୋକ ମନରେ ଥିଲା, ଆଉ ଏତେ ରସ ଏଥିରେ ଅଛନ୍ତି। ଦେଖନ୍ତୁ ଭାବବର୍ଦ୍ଧନ। ହେ ଧ୍ରୁବ, ମୁଁ ଯେମିତି କହିଲି ତୁମେ ଯଦି କାୟିକ, ବାଚିକ, ମାନସିକ ଏଭଳି ସେବା କରିବ, କାୟରେ କରିବାକୁ ପଡ଼ିବ। ସେ 5 ବର୍ଷର ବାଳକକୁ କହିଛନ୍ତି ବନ୍ୟ ଫୁଲ ଫଳକୁ, ବନ୍ୟ ଫୁଲମାଲା ଦେବୀ, ପୂର୍ବ ଶ୍ଲୋକରେ ଅଛି, ଫୁଲ ଆଣିବ, ମାଳା ଆଣିବ, ଆଣିକି। ଆଚ୍ଛା, ଧ୍ରୁବ ମହାରାଜ ତ ବିଗ୍ରହ ସେବା, ସେଠି ତ ବିଗ୍ରହ ପାଇନଥିଲେ, କିନ୍ତୁ ପ୍ରୋସେସଟା କହିଦେଲେ ମାନସିକ ଭାବରେ ତୁମେ ବି କରିବାକୁ ପଡ଼ିବ। ଜଣେ ଜଣେ କିଏ ପ୍ରଶ୍ନ କରନ୍ତି, ଯୁକ୍ତି କରନ୍ତି, ଆମେ କିଛି କରିବୁନୁ। ନା ନା, ଯେଉଁମାନେ ସିଦ୍ଧ ମହାତ୍ମା ସର୍ବଦା ନାମ କରୁଛନ୍ତି ସେମାନେ ବି ସେବା କରୁଛନ୍ତି। କେମିତି ଜାଣିଛନ୍ତି? ମାନସିକ ସେବା କରିବାକୁ ପଡ଼ିବ। ତୁମେ ଏତେ ସେମାନେ ଯେତେ ହାୟର ପ୍ଲାଟଫର୍ମ ଗଲେ ବି ସେବାରୁ ବିଚ୍ୟୁତ ହେଇପାରିବେନି, ମାନସିକ ସେବା କରିବ। ମନରେ ଫୁଲ ଆଣିବେ, ଫଳ ଆଣିବେ, ଆଉ ମନେ ରଖିବେ ମନରେ ସେମାନେ ଭଜନ କରୁ। ତୁମେ ଯଦି କହିବ ମୁଁ ସେଇଟା କରିବି, ମୁଁ ସେ ପିଲାମାନଙ୍କୁ ସେଇଆ କୁହେ, ସେମାନେ ସେ ଯାହା କରୁଥିଲେ ସେ ମନରେ ସେବା କରୁଥିଲେ, ପନିର ପାସ୍ ଖାଉନଥିଲେ, ମନରେ ଭୋଜନ କରିଦେଉଥିଲେ। ବାପା ତୁମେ ସେମିତି କର। ତୁମେ କହିବ ମୁଁ ମନରେ ବସିକି ନାମ କରିବି, ହଁ ମନରେ ମୁଁ ଆଜ୍ଞା ମୁଁ ଜଗନ୍ନାଥଙ୍କୁ ମନରେ ଭୋଗ ଲଗେଇଦେଲି, ମନରେ ଯଦି ଭୋଗ ଲଗେଇଦେଲେ ମନରେ ପାଇଦେ, ମନରେ ପାଇଦେ। ପିଲାମାନେ ସବୁ ଏମିତି ଯୁକ୍ତି କରୁଛନ୍ତି ମୋ ସାଙ୍ଗରେ। ମୁଁ କହିଲେ ମୁଁ ଆଉ ମୋତେ ତ ଭଗବାନ ବୁଦ୍ଧି ଦିଅନ୍ତି ପ୍ରଭୁପାଦ, ମୁଁ ତ ପ୍ରଭୁପାଦ ପାଇଁ କହୁଛି, ଗୁରୁଙ୍କ ପାଇଁ କହୁଛି, ମୋର କ'ଣ ଅଛି, ମୁଁ ତ ଅପରାଧ କରି କରି ବୁଡ଼ିଗଲିଣି। ବେଳେବେଳେ ମୋ ଦଶାକୁ ଏମିତି ଚିନ୍ତା ମୁଁ କରେ, ମୁଁ କେବଳ ସମ୍ପ୍ରଦାୟ ଗୁରୁବର୍ଗଙ୍କୁ ମର୍ଯ୍ୟାଦାକୁ ରଖିବାରେ ମୁଁ ସମସ୍ତେ ଗାଳି ଦେଇ ଦେଇକି ଆସୁଛି। ମୁଁ ଆମେରିକା ବି କହିକି ଆସୁଛି ସେ ଜିନିଷ, ଡରୁନି। କାହିଁକି ଆମକୁ ସେ ଦିଗ୍ଦର୍ଶନ ଆମ ଗୁରୁଦେବ ଦେଖେ, ଯେତିକି ବଞ୍ଚିଛୁ ଯାହା ବି କରୁଛୁ ଆଜି ତାଙ୍କର ଦୟାରୁ। ଏଇ ସମ୍ପ୍ରଦାୟ ଗୋଟେ ରାଜକୀୟ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ। ସେଥିପାଇଁ ଯେତେବେଳେ ମୁଁ ଯିବି କେହି ବି ଇସ୍କନ ବିଷୟରେ କହିଲେ, ସମ୍ପ୍ରଦାୟ ବିଷୟରେ କହିଲେ ମୁଁ କାଟିଦିଏ। ଖାଲି ଅପରାଧ ମୁଁ କରୁଛି। ମୁଁ ବେଳେବେଳେ ଚିନ୍ତା କରେ, ଆରେ କେତେ ସିଦ୍ଧାନ୍ତ ବିରୁଦ୍ଧ କଥା, ଇଏ କିଏ ଭୁଲ କଲେ ମୁଁ ତ ଗାଳି ଦେବି, କାହିଁକି ଜିନିଷ କରୁଛ, ଆରେ ମୋର ଅପରାଧ ହେଉଛି ନା, ଭଗବାନ ଇଚ୍ଛାରେ ଯାହା ଚାଲୁଛି ଚାଲୁ। କିନ୍ତୁ କଥା କହିଲେ ତ ଆସନ ବସିଲେ ତ କହିବାକୁ ପଡ଼ିବ, ଏଗୁଡ଼ା ଅପରାଧ ହେବ।
ଯାହାକୁ ଯୋଉ ବୁଦ୍ଧି ଦେଖାଅ ତୁମେ କର, ଆମର ନାମ କରିବାର ଅଛି, ଗୁରୁକୁ ଚିନ୍ତନ କରିବାର ଅଛି, ଯେତିକି ସେବା ମିଳିଲା ଝାଡ଼ୁ ମାରିବାର ଅଛି, କ'ଣ ଅସୁବିଧା ହେଇଯାଉଛି? ମୋତେ ରାଧାରାଣୀ ସବୁବେଳେ ବେଶୀ ପ୍ରାର୍ଥନା କରେ, ରାଧାରାଣୀ ମୁଁ ବେଶୀ ତୁମକୁ ବୃନ୍ଦାବନ ଯିଏ ଯିଏ ମୁଁ ମନା କରନ୍ତୁ ବୃନ୍ଦାବନ ଯାଅନି, ତୁମେ ରାଧା ନାମ ନିଅନି। ମୁଁ କ'ଣ କରିବି? ଆପଣଙ୍କ ନାମ ଶାସ୍ତ୍ରରେ ବହୁତ ମହିମା ଅଛି, ଆଉ ହରେ ବି ଆପଣଙ୍କ ନାମ, ଆମେ ତ ଗୁରୁ କହିଛନ୍ତି ହରେ କୃଷ୍ଣ ମହାମନ୍ତ୍ର, ପ୍ରଭୁପାଦ କହିଛନ୍ତି, ଆପଣ ମୋତେ ଦୋଷ ସବୁ ଏସବୁ ସିଦ୍ଧାନ୍ତ ଏଗୁଡ଼ିକ ସବୁ। ଏବଂ କାୟନ କ'ଣ ଲେଖିଲେ? ଏବଂ ଏବଂଟା ପୂର୍ବ ଶ୍ଲୋକର ଅନ୍ୟରେ ସବୁ ଲାଗିବ। ଯାହା ଯାହା ମୁଁ କହିଲି ଧ୍ରୁବ କାୟରେ ଶରୀରରେ କରିବ, ମନସା ମନରେ କ'ଣ ଚିନ୍ତା କରିବ? ମୁଁ ଯେଉଁ ରୂପ ବର୍ଣ୍ଣନା ଦେଲି, ଚତୁର୍ଭୁଜ ଶ୍ୟାମ ସୁନ୍ଦର, କେତେ ସୁନ୍ଦର ରୂପ ଦେଇଛନ୍ତି ଆପଣ। ଆଉ କାୟନ ମନସା ବଚସା, ବଚନରେ କ'ଣ କରିବ? ଓಂ ନମୋ ଭଗବତେ ବାସୁଦେବା। ତିନିଟା ପ୍ରକାର କରିବ ତୁମେ, କଲେ କ'ଣ ପାଇବ? ପୁଂସା ଅମାଇନ ସମ୍ୟକ ଭଜତାಂ ଭାବବର୍ଦ୍ଧନମ। ବ୍ୟକ୍ତି ଯଦି କାୟିକ ମାନସିକ ବାଚିକ ସେବା କରିକି ଅମାୟିକ ହେଇଗଲା, ତାର ଭାବବର୍ଦ୍ଧନ। ଶ୍ରେୟ ଅଭିମତ ଦିଶନ, ହଁ, ଶ୍ରେୟ ଦିଶତି ଅଭିମତମ ଯତ୍ ଧର୍ମାଦିଷୁ ଦେହିନା, ସବୁ ମିଳିଯିବ, କୃଷ୍ଣ ଶୁଦ୍ଧ ଭକ୍ତି ମିଳିଯିବ। କାହିଁକି ଧ୍ରୁବ ମହାରାଜଙ୍କୁ ଏଠି କହିଦେଲେ, ତୁମେ କାମନା ପାଇଁ ଆସିଥିଲ ବାପା, କିନ୍ତୁ ମୁଁ ଅମାୟିକ ହେଇଗଲେ, କାୟିକ ମାନସିକ ବାଚିକ ସେବା କଲେ ପ୍ରେମ ମିଳିଯିବ। ସେଥିପାଇଁ ଧ୍ରୁବ କାନ୍ଦିଲେ। ଏଇ ଶ୍ଲୋକଟା ତାଙ୍କର ୟାଦ ମନ ଆସିଲା କେତେବେଳେ? ଯେତେବେଳେ ଭଗବାନ ବର ଦେଲେ। ଧ୍ରୁବ କାନ୍ଦି କାନ୍ଦି ଫେରିଲେ ନା ଆଉ। କାହିଁକି ଗୁରୁଦେବ ମୋତେ କହିଥିଲେ ତୁମେ ଅମାୟିକ ହେଇଯାଅ, କିନ୍ତୁ ମୁଁ ସ୍ଥାନାଭିଳାଷରେ ଚାଲି ଆସିଥିଲି, ସେଥିପାଇଁ ମୋତେ ଆଜି ରାଜା ହେବାକୁ ପଡ଼ିଲା। କାନ୍ଦିକି ଫେରିଲେ ନା ଆଉ। ଭଗବାନଙ୍କୁ ଦର୍ଶନ କଲା ପରେ କି କାନ୍ଦିକି ଫେରନ୍ତି, ଭାବରେ କାନ୍ଦିକି ଫେରନ୍ତି, କିନ୍ତୁ ଇଏ କାମନା, କାରଣ ତାଙ୍କୁ ନାରଦ ମୁନି ୱାର୍ଣ୍ଣିଂ ଦେଇ ଦେଇଥିଲେ। ଏଇଟା ଟୀକାରେ ମୁଁ ଦେଖୁଥିଲି ବୋଧେ, କାହିଁକି ସବୁ ଆଉ ଏଇଟା ଆଲୋଚନା ଏଠି ବହୁତ ବର୍ଷ ହେଲାଣି, ଟୀକାରେ ଲେଖିଛନ୍ତି ଯେ ନାରଦ ମୁନି ଇନଡାଇରେକ୍ଟଲି କହିଦେଲେ, ଧ୍ରୁବ ତୁମେ କସସ ହେଇଯାଅ, ତୁମେ ଯେଉଁ ଆସିଛ ରାଜା ହେବା ପାଇଁ, କିନ୍ତୁ ତୁମ ପ୍ରେମ ଭାବବର୍ଦ୍ଧନମ, ପ୍ରେମ ତୁମର ଲକ୍ଷ୍ୟ। ଧ୍ରୁବଙ୍କୁ ଏଠି ଇନଡାଇରେକ୍ଟଲି କହିଦେଲେ। ଆମେ ଏଇ ବିଷୟରେ ଆଲୋଚନା କରୁଛେ, ସାଧନ ସାଧ୍ୟ ହେଉଛି ଏକ ନାମ, ଆଉ ନାମ ହେଉଛନ୍ତି ଭଗବାନ। ଉପାୟ ଉପାୟ ଏକ ଉପାୟ, ଏଇ ଉପାୟରେ ଯିବା ପ୍ରୋସେସ୍ ଆଉ ଆଚିଭମେଣ୍ଟ। ସାଧ୍ୟ ସାଧନ ଆର ନାହିଁ ଅନ୍ତରାୟ, ୟାଙ୍କ ଭିତରେ କିଛି ଗ୍ୟାପ୍ ନାହିଁ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଷ୍ଟେଟମେଣ୍ଟ ସବୁ ପଢ଼େ। ମୁଁ ଆଗରୁ ଯେତେବେଳେ ନୂଆ ଭକ୍ତ ଥିଲି, ସଂକୀର୍ତ୍ତନରେ ପଢ଼ୁଥିଲି, ମୁଁ ତାଙ୍କ ବାଣୀକି ସବୁ ଏବେ ଗୋଟେ କେଉଁ ଡାଏରୀ ଖେଳୁଥିଲି, 200 ତାଙ୍କର ସବୁ ବାଣୀକି ସବୁ ଲେଖିଥିଲି। ଏବେ ସବୁ କେବେ ଏବେ ଗୋଟେ କେଉଁଠି ଯାଇଥିଲି, ସବୁ ଏଣେ ତେଣେ ରହୁଛି, କେଉଁଠି ଷ୍ଟୋର ହାଉସ୍ କରିକି କେଉଁଠି, ଆଉ ପୁରୁଣା ହେଇଗଲାଣି ଖାତା, କାଢ଼ୁ କାଢ଼ୁ ଗୋଟେ କ'ଣ ଖୋଜୁଥୁ ଗୋଟେ ଦେଖିଲି ଠାକୁରଙ୍କର ସବୁ ଉପଦେଶ ଲେଖା ଅଛି। 100-150 ପଏଣ୍ଟ ମୁଁ ସବୁ ଲେଖିଥିଲି ଯେତେବେଳେ ପଢ଼ି। ସେଥିରେ ଗୋଟେ ପଏଣ୍ଟ ମୋର ସବୁଠୁ ଫେଭରାଇଟ୍ ପଏଣ୍ଟ ସେଇଟା ସେ ଲେଖିଛନ୍ତି। ଗୁରୁଙ୍କ ବିଷୟରେ ତ ବହୁତ କହିଛନ୍ତି, କିନ୍ତୁ ଏଇ ନାମ ବିଷୟରେ କହିଛନ୍ତି, ହରିନାମ ଗ୍ରହଣଙ୍କୁ ଭକ୍ତି ବୋଲି ଜାଣିବ। ଯଦି ନାମଟା ତୁମେ କରୁଛ ତାକୁ ଭକ୍ତି ବୋଲି ଜାଣ। କାରଣ ବେଳେବେଳେ ଆମେ ଭାବୁଛେ ମୁଁ କ'ଣ କରୁଛି, ମୋର ଭକ୍ତି ହେଉଛି କି ନାହିଁ। ନାମଟା ହେଉଛି କି? ନାମ ଭଲ ଲାଗୁଛି କି? ନାମ କୀର୍ତ୍ତନ ଭଲ ଲାଗୁଛି? ନାମଟା ଯଦି ହେଉଛି, ନାମରେ ମତି ହେଉଛି, ଏଇଟା ଭକ୍ତି। ସାଧ୍ୟ ସାଧନା ଏକ ନା। ଆଉ ନାମଟା ଯଦି ହେଉନି, ନାମର ସବୁବେଳେ ଆଳସ୍ୟ ଲାଗୁଛି, ନାମ ଉପରେ ରତି ଆସୁନି, ତାହେଲେ ଭକ୍ତି କମିଗଲା। କଳିଯୁଗରେ ସାଧ୍ୟ ସାଧନ ମହାପ୍ରଭୁ କହିଦେଲେ ଅନାୟାସରେ ଯିବାଟା ପାଇଯିବ। ଆଉ ସିଏ ତ ଶୁଣିଦେଲେ, ମୁଁ କନକ୍ଲୁଜନ ପାଇଗଲି। କହିଲେ ମୁଁ ଆପଣଙ୍କ ପାଖରେ ଟିକେ ରହିକି ଶୁଣିବି। ଆଉ ମହାପ୍ରଭୁ ମନା କଲେ, ତୁମେ ମୋ ପାଖରେ ରୁହନି, ତୁମେ ବାରାଣସୀକି ଯାଅ। ତାର ଇଚ୍ଛା ପ୍ରଭୁ ସଙ୍ଗେ ନବଦ୍ୱୀପେ ବସି, ତାର ଇଚ୍ଛା ପ୍ରଭୁ ସଙ୍ଗେ ନବଦ୍ୱୀପେ ପ୍ରଭୁ ଆଜ୍ଞା ଦିଲ তুমি ଯାଅ ବାରାଣସୀ। ପ୍ରଭୁ ଆଜ୍ଞା ତାହା ସଙ୍ଗେ তোমার হবে দর্শন, ତାହା ସଙ୍ଗେ ଆଜ୍ଞା ପାୟା ମିଶ୍ର କୈଲ କାଶୀତେ ଗମନ।
ଲାଳସା ଗୋଟେ ରହେ ନା, ଏଇଟା ଭଲ। କିନ୍ତୁ ସଙ୍ଗ ଲାଳସା ଠାରୁ ଆଉ ଗୋଟେ ଉପରେ ଜିନିଷ ରହିଛି, ସଙ୍ଗୀର ଆଦେଶ ପାଳନ କରିବା, ସେଥିରେ କୃପା ଅଛି। କିନ୍ତୁ ଗୁରୁଙ୍କର ସମସ୍ତେ ଜାଣନ୍ତି ମୁଁ ଗୁରୁଙ୍କ ସେବା କରେ, ଗୁରୁଙ୍କ ପାଖ, ଆରେ ବାପା, ତାଠୁ ବଡ଼ ଜିନିଷ ରହିଛି। ଆମର ସଙ୍ଗରେ ରହିକି ଯଦି କୃପାଟା ପାଇପାରିବନି, କାରଣ ସଙ୍ଗରେ ରହିଲେ ଗୋଟେ ଅସୁବିଧା କ'ଣ ହେଉଛି, ଗୁରୁଙ୍କ ପାଖରେ ରହିବେ, ସାଧୁଙ୍କ ପାଖରେ ରହିବେ, ସେଥିରେ ଗୋଟେ ବଡ଼ ଦୋଷ ଆସେ କ'ଣ, ଅତି ପରିଚୟ ହେଇଯାଏ। ଅତି ପରିଚୟରେ ଅବଜ୍ଞାଟା ହେବ। ତୁମକୁ ସ୍ନେହ ମମତା ଦେଲେ, ଗୁରୁକୃଷ୍ଣ ତୁମକୁ ସ୍ନେହ ମମତା ଦେଉଛନ୍ତି, ତାର ଅର୍ଥ ନୁହେଁ ଯେ ଗୁରୁ ତୁମର ସାଙ୍ଗ। ଗୁରୁଦେବ ସେୟା କୁହନ୍ତି, ତୁମେ କ'ଣ ଗୁରୁ ତୁମର ସାଙ୍ଗ ନା କ'ଣ? ତୁମେ ଗୋଟେ ଦୁଃଖୀ ଜୀବଟା, ତୁମେ ଟିକେ ନିଜର କରିକି ରଖିଛନ୍ତି ନା, ତୁମେ ଛାଡ଼ିଦେବ, ଭକ୍ତିକି ଛାଡ଼ିଦେବ, କ'ଣ କରିବ? ସଙ୍ଗରେ ଗୋଟେ ଦୋଷ କ'ଣ ହୁଏ, ଅତି ପରିଚୟ ହେଇଯିବ, ମର୍ତ୍ତ୍ୟ ବୁଦ୍ଧି ହେଇଯିବ। ଆଦେଶଟା ଭଲ, ଆଦେଶ ପାଳନଟା ଭଲ। ଗୁରୁ କହୁଛନ୍ତି ଏଟା କର, ସେଥିରେ ବରଂ ସଙ୍ଗ ବିଚ୍ଛେଦ ହେଲେ ବି କୃପାଟା ମିଳିବ ଆଉ ବିରହଟା ରହିବ। ପ୍ରଭୁପାଦଜି କେତେ ଲେଟର ମୁଁ ଦେଖିଛି, ପ୍ରଭୁପାଦ ଲେଖୁଛନ୍ତି କାହାକୁ, ଯମୁନା ମାତାଜୀକୁ, କେତେ ଟେମ୍ପଲ ପ୍ରେସିଡେଣ୍ଟ ଲେଖୁଛନ୍ତି, ମୁଁ ଜାଣୁଛି, ମୁଁ ଯାଉଛି, ତୁମମାନଙ୍କୁ ଆମେ ବହୁତ ସେପାରେସନ୍ ନେଉଛୁ। ପ୍ରଭୁପାଦ କହୁଛନ୍ତି, ପ୍ରଭୁପାଦ ମୁଁ ବି ସେପାରେସନ୍ ନେଉଛି, କାରଣ ମୁଁ ଡିସାଇପଲ୍ ଆକ୍ସେପ୍ଟ କରିଛି। ଆଉ ଶିଷ୍ୟ ଗ୍ରହଣ କଲେ ସେଟା ଗୋଟେ ଦାୟିତ୍ୱ ଜିନିଷ ନା, କେୟାରଲେସ୍ ଜିନିଷଟା ନୁହେଁ ଏଇଟା। ତୁମେ ଯେଉଁଠି ଶିଷ୍ୟ ଗ୍ରହଣ କଲେ ସେଠି ତୁମ ହାତ ଗୋଡ଼ ଚାଲିଥିଲା ପାଇଁ ସେଠି ଯିବାକୁ ପଡ଼ିବ। ସେ ଜୀବଟା ବଞ୍ଚିବ କେମିତି? ଜୀବଟା ତାର ତ ଗୋଟେ ମାନସିକ। କାଲି ସେ ପୁନେ ପିଲାଟାକୁ କହୁଥିଲି, ଆମର ଆଉ ପୂଜ୍ୟପାଦ ଶୁଭ ମହାରାଜ ପିଲା ସେ ଦୁଇ ଜଣ ଆସୁଥିଲେ ରଥ ଆଗରେ, ତାଙ୍କୁ ସେ ବୁଝାଉଥିଲି, ଦେଖ ତୁମେ ଗୁରୁଙ୍କ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନି, ଆଗେ ନିଜ ମନଟାକୁ ବୁଝିବାକୁ ଚେଷ୍ଟା କର। ମନଟା ଗୋଟେ ଏଡ଼େ ଚିଟର, ତାକୁ ଗୋଟେ ହାୟର କମାଣ୍ଡ, ଆମର ଗୁରୁଦେବ କୁହନ୍ତି ଗୋଟେ ହାୟର କମାଣ୍ଡ ଦରକାର। ମାଲିକ କୁକୁରଟାକୁ ଗୋଟେ ମାଲିକ ଦରକାର, ସେ ମାଲିକ ଝୋଟା ଦଉ, ଖାଇବାକୁ ଦଉ କି କାରରେ ବସଉ, ଆମ ମନଟା ଗୋଟେ ସେଇଭଳିଆ, ଆମକୁ ଗୋଟେ ଦରକାର ଜଣଙ୍କର କମାଣ୍ଡ, ତେଣୁ ମନ ଚିଟ୍ କରିଦେବ ଆମକୁ। ଆମେ ଯଦି ଗୁରୁଙ୍କର କଥାଟା ନ ମାନିବା, ମହାଜନଙ୍କ କଥାଟା ନ ମାନିବା, ଆମ ମନଟା କୁଆଡ଼େ କୁଆଡ଼େ ଆମକୁ ଟାଣି ନେଇ ପଳେଇବ। ଶାସ୍ତ୍ର ପଢ଼ିବ, ଏଇଟା ପଢ଼ିବ, ସେଟା ପଢ଼ିବ, ତାପରେ ତୁମେ ନିଜେ ନିଜ ମନ ନିଜକୁ ଚିଟିଂ କରିଦେବ। ଗୁରୁ ଯାହା କହନ୍ତି ମାନିକି ଚାଲ, ଆଉ କୃଷ୍ଣଙ୍କୁ ପ୍ରାର୍ଥନା କର। କେବେ ତ ଗୁରୁ ଗୋଟେ ଚିଟର ନୁହନ୍ତି, ଗୁରୁ ଗୋଟେ ଏଲିଭେଟେଡ୍ ପର୍ସନ୍ ନ ହେଇପାରନ୍ତି, ସେ କେବେ ଚିଟିଂ କରିବେନି। ଚିଟିଂ ଯିଏ କରିବ ତାର ଗୁରୁ ପୋଜିସନ୍ ରହିବ କେମିତି? କୃଷ୍ଣ ତୁମକୁ ହେଲ୍ପ କରିବେ, ମାନିକି ତୁମେ ଚାଲ, ନହେଲେ ମାଇଣ୍ଡ ତୁମକୁ ଚିଟ୍ କରିଦେବ, କୌଣସି ସାଧନରେ ମନ ଲାଗିବନି, ସବୁଥିରେ ଦୋଷ ଦେଖିବ। ତ ଜୀବନରେ ତୁମେ ଯାହା ହେଲେ ଗୋଟେ ହାୟର ଅଥରିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଜିକାଲି ପ୍ରୋବ୍ଲେମ୍ କ'ଣ? ଆଜିକାଲି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ମୁଁ ସେ ଷ୍ଟଡି କରି ଦେଖୁଛି, ଗୋଟେ ସ୍ତ୍ରୀ ସ୍ୱାମୀଙ୍କୁ ଅଥରିଟି ବୋଲି ମାନୁନି, ବା ତାର ଶାଶୁ ଶ୍ୱଶୁରକୁ ଅଥରିଟି, ଯାହାକୁ ଅଥରିଟି ତୁମେ ବୋଲି ନ ମାନିବ, ତୁମ ମାଇଣ୍ଡ ଚିଟିଂ କରିବ। ସେଥିପାଇଁ ଗୁରୁଦେବ ଗୋଟେ ଇଂଲିଶରେ କହିନାହାନ୍ତି ସେ ଶ୍ରୁତି ହଲ୍ରେ, ମୋର ସେଟା ବହୁତ ଭଲ ଲାଗେ, "Mind is a good servant but a bad master." ମନଟା ଗୋଟେ ଭଲ ଚାକର, କିନ୍ତୁ ଖରାପ ମାଲିକ। ସେ ମନକୁ ମାଲିକ କରିଦେଲେ ସେ ତୁମକୁ ଖରାପ କରିଦେବ। ସେଥିପାଇଁ ଗୁରୁଙ୍କ କଥାଟା କାହିଁକି ସ୍ମରଣ କରାଯାଏ? ହଁ, ଗୁରୁଦେବ କହିଛନ୍ତି, ଗୁରୁଦେବ କହିଛନ୍ତି। ପୋଜିସନ୍ ତୁମେ ଛାଡ଼, ତୁମେ ବଞ୍ଚ ଆଗେ, ନହେଲେ ମାଇଣ୍ଡ ତୁମକୁ ଚିଟ୍ କରିଦେବ। ଆଚ୍ଛା, ଗୁରୁ ତାଙ୍କ ପୋଜିସନ୍ରୁ ଫେଲ୍ ହେଇଛନ୍ତି କି? ସେ ତାଙ୍କ ପୋଜିସନ୍ ତ କିଛି ଅସୁବିଧା ହେଉନି, ତାଙ୍କୁ ତା ମାଇଣ୍ଡ ଚିଟ୍ କରିପାରୁନି, କାରଣ ସେ ତାଙ୍କ ଗୁରୁଙ୍କୁ ଚିନ୍ତା କରୁଛନ୍ତି, ନହେଲେ ତ ଅସୁବିଧାରେ ପଡ଼ିଯିବ। ଏ ସଙ୍ଗଟା ତାଙ୍କ ଇଚ୍ଛା, ମୁଁ ନବଦ୍ୱୀପରେ ରହିବି, ପ୍ରଭୁ କହିଲେ ତୁମେ ବାରାଣାସୀ ଯାଅ। କାରଣ ମହାପ୍ରଭୁଙ୍କୁ ଜଣା ମୁଁ ବାରାଣାସୀ ଯିବି। ଆଉ ୟାଙ୍କର ଯେଉଁ କ୍ୱେଶ୍ଚନଟା ରହିଛି ସାଧ୍ୟ ସାଧନ ଜିନିଷଟା, ମୁଁ ଏଇଟା ପବ୍ଲିକଲି ଏମିତି କହିପାରିବିନି, ଏଇଟା ମୋର ଇଣ୍ଟରନାଲ୍ ଆସୋସିଏଟ୍ସ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ ଡିସ୍କସନ୍ କରିବି। ମହାପ୍ରଭୁ ସାଧ୍ୟ ତତ୍ତ୍ୱଟାକୁ କେବଳ ସନାତନ ରୂପକୁ ଦେଲେ, ଆଉ ତାଙ୍କୁ କହିଦେଇଗଲେ ତୁମେ ବିସ୍ତାର କରିକି ଏଗୁଡ଼ା ସବୁ ରଚନା କରିବ। ଏଗୁଡ଼ା କେଉଁ କେଉଁ ପଣ୍ଡିତ ଗୁଡ଼ା ସବୁ କେତେ କ'ଣ କୁହନ୍ତି, ଏଇ ପିଲାମାନେ ସବୁ ଆଜିକାଲି ଦେଖୁଛନ୍ତି। ମୁଁ ଏଗୁଡ଼ା ସବୁ କିଛି ଦେଖେନି କି ଶୁଣିବାକୁ ମୋର ଇଚ୍ଛା ବି ନାହିଁ। ଆଉ ତାଙ୍କୁ ଗୋଟିଏ ଗୋଟେ ପଏଣ୍ଟରେ ମୁଁ ଡିଫିଟ୍ କରିଦେବି, ମୋର ଏତେ ବଡ଼ ଫେତ ରହିଛି। ସେ କେତେ ବଡ଼ ସ୍କଲାର ହଉ, କିଏ ବି ହଉ, ଗୋଟେ ଗୋଟେ ପଏଣ୍ଟ ତ ଉଡ଼େଇଦେବି। ଆମର ଫିଲୋସଫି କ୍ଲିୟର। ସେମାନେ କ'ଣ କହିବେ? କାଲି ମୁଁ ସେମିତି ସେ ଜିନିଷଟା କହୁଥିଲି, ସେ କହୁଛନ୍ତି ଏ ତୁମର ସମ୍ପ୍ରଦାୟ ନୁହେଁ, ଇସ୍କନ ତୁମେ ଏଇଆ କରୁଛ। ଆରେ ଆମେ ଯାହା କଲେ ବି ତୁମେ ଦେଖ, ଚୈତନ୍ୟ ମହାପ୍ରଭୁ ଭଗବାନ ଆଉ ଚୈତନ୍ୟ ମହାପ୍ରଭୁଙ୍କ ପରମ୍ପରା ଆସୁଥିବା ସାଧୁମାନେ ସିଦ୍ଧିପ୍ରାପ୍ତ ହେଇଛନ୍ତି କି ନାହିଁ? ଯେଉଁ ସମ୍ପ୍ରଦାୟରେ, ଅସତ୍ ସମ୍ପ୍ରଦାୟରେ କ'ଣ କି ସିଦ୍ଧିପ୍ରାପ୍ତ ହେଇପାରିବେ? ଆମର ତ କେବଳ ସିଦ୍ଧ ଆଚାର୍ଯ୍ୟମାନେ, ଆମର ଆଚାର୍ଯ୍ୟମାନେ ସବୁ ପରଫେକ୍ସନ୍ ପାଇକି ଯାଉଛନ୍ତି। ଏଥିରେ ଆମ ଡାଉଟ୍ କ'ଣ ଅଛି? କିଏ କହିଦେବ ତୁମେ ସମ୍ପ୍ରଦାୟ ନୁହେଁ, ତୁମେ କ'ଣ କିଏ, ଆମେ ସେଇଟା କ'ଣ ମାନିନେବୁ? ବିଲକୁଲ ସେଟା ଶୁଣିବା ଉଚିତ ନୁହେଁ। ବରଂ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପ୍ରିନ୍ସିପଲ୍ ସେଗୁଡ଼ିକୁ ଫଲୋ କରିବା ଦରକାର। ବାରାଣସୀ ତୁମେ ଯାଅ, ତାହା আমা ସଙ୍ଗେ তোমার হবে ଦର୍ଶନ। ମହାପ୍ରଭୁ ଜାଣିଛନ୍ତି ମୁଁ ସେଠି ସନାତନ ଟପିକଟା କହିବି, ସନାତନକୁ କହିବି, ସନାତନ ଶିକ୍ଷା ସେଥିରେ ପ୍ରୟୋଜନ ତତ୍ତ୍ୱ ପର୍ଯ୍ୟନ୍ତ ରହିବ। ରୂପଙ୍କୁ ଭକ୍ତିଲତା ବୀଜ କତୁରୁ ଆରମ୍ଭ କରି ଜୀବର ସ୍ଥିତିରୁ ଆରମ୍ଭ କରି ପୁରା ଶେଷ ପର୍ଯ୍ୟନ୍ତ କହିବି। ଏ ଦୁଇଟା ଫିଲୋସଫି ଶୁଣିବାର ସୁଯୋଗ ପାଇବେ କିଏ? ତପନ ମିଶ୍ର। ବର୍ତ୍ତମାନ ବି ମୋର ସମୟ ନାହିଁ, ମୁଁ ମୋର କିଶୋର ଅବସ୍ଥା, ସେ ସେଟା ଗ୍ରହଣ କରିପାରିବି କି ନାହିଁ। ତେଣୁ ତୁମେ ଚାଲ, ବାରାଣାସୀ ଯାଅ। ଏଇଠି ଏଇ ଗୋଟିଏ ଶ୍ଲୋକ ପାଇଁ କଥାକୁ ବିଶ୍ରାମ ଦେବା ସମୟ ହେଇଗଲାଣି। ପ୍ରଭୁର ତର୍କ୍ୟ ଲୀଳା ବୁଝିତେ ନା ପାରି, ପ୍ରଭୁର ତର୍କ ସୋ ସଙ୍ଗ ଛାଡ଼ାୟା କେନ ପାଠାয় କାଶୀ ପୁରୀ। ସୋ ସଙ୍ଗ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳା କ'ଣ ଅତର୍କ୍ୟ ଲୀଳା, ସବୁ କିଏ ବୁଝି ହେବନି। ମହାପ୍ରଭୁ ସେତେବେଳେ ଗୃହସ୍ଥ, ପୂର୍ବବଙ୍ଗ ଯେତେବେଳେ ଯାଇଛନ୍ତି ଲକ୍ଷ୍ମୀଙ୍କର, ମହାପ୍ରଭୁ ବିବାହ ପୂର୍ବବଙ୍ଗ ଯାଇଛନ୍ତି, ଲକ୍ଷ୍ମୀଙ୍କର ଯେଉଁ ବିୟୋଗ ହେଇଛି, ବିରହ ସର୍ପ ଦଂଶିଲା, ଏଇ ପୂର୍ବବଙ୍ଗକୁ ମହାପ୍ରଭୁ ଗଲାବେଳେ ହେଇଛି ନା, ଲକ୍ଷ୍ମୀପ୍ରିୟା ସ୍ୱର ଛାଡ଼ିବେ ନା। ଏ ସମୟରେ ଘଟଣା, ମହାପ୍ରଭୁ ଗୃହସ୍ଥ ଅଛନ୍ତି। ମହାପ୍ରଭୁ ଯେ ସନ୍ନ୍ୟାସ ନେବେ ଏହାର କୌଣସି ଇଣ୍ଡିକେସନ୍ ନାହିଁ। ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖିଲେ, when Tapan Mishra meet him, Chaitanya Mahaprabhu was living in a household life and there was no indication that in the future he would accept the sannyas order. କିଛି ତ ନଥିଲା, ସଂକେତ ନଥିଲା ଯେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେବେ ବୋଲି, କାରଣ ମହାପ୍ରଭୁ ଯେତେବେଳେ ଗୃହସ୍ଥ ଆଶ୍ରମରେ ଥିଲେ। But by the asking Tapan Mishra to go to Varanasi, he indicated that in future he would accept sannyas and that when he would teach Sanatana Goswami, Tapan Mishra would take advantage of opportunity to learn the object of life and the real process of attending it. ଯେତେବେଳେ ମୁଁ ତପନ ମିଶ୍ରକୁ କହିବି, ଏ ସରି, ସନାତନକୁ କହିବି ଏ ଶିକ୍ଷାଟି, ସେତେବେଳେ ଇଏ ଯଦି ବାରାଣାସୀ ଯାଇଥିବେ, ସେଠି ରହିଥିବେ, ଆଉ ଇଏ ତ ମିଶ୍ର, ମୁଁ ତାଙ୍କ ଗୃହରେ ରହିବି। ମହାପ୍ରଭୁ ଯୋଜନା କରି ରଖିଛି ସନ୍ନ୍ୟାସ ଭଗବାନ ସେ, ଆଉ ମୁଁ ସେଇଠି ତାଙ୍କୁ ସାଧ୍ୟ ସାଧନ ତତ୍ତ୍ୱ ଗୁଡ଼ା ସବୁ ଶୁଣିବି। ମୁଁ ରେଫରେନ୍ସଟା କାଲି ଖୋଜୁଥିଲି, ଆଉ ସମୟ ବି ନାହିଁ, ସେଟା ପୁରୀ କ୍ଲାସ୍ ଅଛି। ତପନ ମିଶ୍ର ସନାତନଙ୍କ ତ ଯେଉଁଟା ଶୁଣିଥିଲେ ଡିସ୍କସନ୍ ଯେତେବେଳେ ସନାତନ ଯେତେବେଳେ ମହାପ୍ରଭୁ କହୁଥିଲେ, କ'ଣ ତପନ ମିଶ୍ର ନଥିଲେ କି? ତିନି ଜଣ ଥିଲେ ବାରାଣାସୀରେ, ତିନି ଜଣ ମହାପ୍ରଭୁଙ୍କର ଭକ୍ତ ଶିଷ୍ୟ ହିସାବରେ, ଚୈତନ୍ୟ ଚୈତନ୍ୟ ହିସାବରେ। ତପନ ମିଶ୍ର, ତପନ ମିଶ୍ରଙ୍କର ପୁତ୍ର ଆଉ ବୈଦ୍ୟ ଚନ୍ଦ୍ରଶେଖର ବୈଦ୍ୟ। ମହାପ୍ରଭୁ ଚନ୍ଦ୍ରଶେଖର ବୈଦ୍ୟ ଘରେ ଅବସ୍ଥାନ କରନ୍ତି, ଭିକ୍ଷା କରନ୍ତି ତପନ ମିଶ୍ର ଘରେ। ତପନ ମିଶ୍ରଙ୍କର ପୁତ୍ର ରହିଲେ ରଘୁନାଥ ଭଟ୍ଟ, ସେ ସେତେବେଳେ ବାଲ୍ୟକାଳରେ ସେବା ପାଇଛନ୍ତି, ସୁଯୋଗ ପାଇଛନ୍ତି। ତେଣୁ ଇଏ ତ ରୂପପାଦ ଯେତେବେଳେ ଆସିଲେ, ସନାତନଙ୍କ ଯେତେବେଳେ ଶିକ୍ଷା ଦେଇଥିଲେ, କ'ଣ ରୂପ ଗୋସ୍ୱାମୀ ଥିଲେ କି? ଗୋସ୍ୱାମୀମାନଙ୍କ ସବୁବେଳେ ଇଚ୍ଛା, ମହାପ୍ରଭୁ କ'ଣ କହିଲେ? ଶିଷ୍ୟର କ'ଣ, ଶିଷ୍ୟର ଗୋଟେ ଲାଳସା ହୁଏ ନା, ସଙ୍ଗ ଲାଳସା ଅପେକ୍ଷା ଶିକ୍ଷା ଲାଳସାଟା ବଡ଼। ଆଉ ସଙ୍ଗ ରହିକି ତୁମେ ଶିକ୍ଷା ନେଇପାରିଲନି, କ'ଣ ଲାଭ ହେଲା? ମାନେ ଶିକ୍ଷାଟା ସେ ପଚାରୁଛନ୍ତି, ରୂପପାଦ ପଚାରିଲେ ତପନ ମିଶ୍ର, ମହାପ୍ରଭୁ ଯେତେବେଳେ ଆସିଥିଲେ, ସନାତନ ଭାଇ ଯେତେବେଳେ ଆସିଥିଲେ, ମହାପ୍ରଭୁ କ'ଣ କ'ଣ କହିଥିଲେ? ତେଣୁ ସମ୍ପୂର୍ଣ୍ଣ ସନାତନ ଶିକ୍ଷାଙ୍କୁ ତପନ ମିଶ୍ର କ'ଣ କଲେ? କହିଲେ ରୂପପାଦ, ରୂପପାଦ ସେଠି ସନାତନ ଶିକ୍ଷା। ଆପଣ କୋଉଠି ଦେଖୁଛନ୍ତି ଶାସ୍ତ୍ରରେ ମହାପ୍ରଭୁ ଆଉ ଥରେ ସନାତନ ଶିକ୍ଷା ରୂପପାଦକୁ କହିଛନ୍ତି? ମହାପ୍ରଭୁ ଜାଣିଛନ୍ତି, ମୋତେ ତ ମହାପ୍ରଭୁ ତ ରସାସ୍ୱାଦନ କରିବା ପୁରୀକି ପଳେଇଲା ମାନେ। ତେଣୁ ମହାପ୍ରଭୁ ସେଥିପାଇଁ ତପନ ମିଶ୍ରକୁ ପଠେଇଲେ ଦୁଇଟା କାମ କରିବା ପାଇଁ, ରୂପଙ୍କୁ ସନାତନ ଶିକ୍ଷାଟା ସାଧ୍ୟ ସାଧନ ତତ୍ତ୍ୱଟା କହିବେ, ଆଉ ନିଜେ ବି ତାଙ୍କର ଜିନିଷଟା ଜାଣି। ସେଥିପାଇଁ ମହାପ୍ରଭୁ ସଙ୍ଗଟା ଛଡ଼େଇ ଦେଲେ, କହିଲେ ନାଇଁ, ନବଦ୍ୱୀପରେ ତୁମେ ରୁହନି, ତୁମେ ଚାଲ କାଶୀପୁର। ତେଣୁ ଏଇ କାଶୀପୁରକୁ ଯାଇଛନ୍ତି ତପନ ମିଶ୍ର, କାଶୀରେ ବର୍ତ୍ତମାନ ବାସ କଲେ। ବର୍ତ୍ତମାନ ଦ୍ୱିତୀୟ କାଲିଠୁ ଆମେ ଶୁଣିବା, ମହାପ୍ରଭୁ ସନ୍ନ୍ୟାସ ନେଇ ଯେତେବେଳେ ଯାଉଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି, ଦେଖିବେ ତପନ ମିଶ୍ର। ସେ ଶୁଣିଛନ୍ତି ଯେ ମହାପ୍ରଭୁ ସନ୍ନ୍ୟାସ ନେଇଯାଇଛନ୍ତି। ଗୋଟେ ସନ୍ନ୍ୟାସୀ ଗୋଟେ ଚାଇଲ୍ଡ ପ୍ଲେ ନୁହେଁ ନା। ଗୁରୁଦେବ କୁହନ୍ତି, ସନ୍ନ୍ୟାସୀ is not a child play or ଗୃହସ୍ଥ life is not a child. ପିଲା ଘରର ଖେଳ କାମ ନୁହେଁ। ତ ସବୁ ଛାଡ଼ିବ, କୃଷ୍ଣଙ୍କୁ ଏ ଦଣ୍ଡଟା ଧରିଛ ତୁମେ, କାୟ ମନ ବାକ୍ୟ କୃଷ୍ଣଙ୍କୁ। ପ୍ରଭୁପାଦ ଏତେ ବଡ଼ ଷ୍ଟେଟମେଣ୍ଟ ଦେଇତେ ଭୟ ଲାଗେ। ପ୍ରଭୁପାଦ କ'ଣ କୁହନ୍ତି?
Sannyasa and widows, they don't have any private life. ଏତେ ବଡ଼ ଗୋଟେ ଗମ୍ଭୀର ବାକ୍ୟ ତାଙ୍କର, ଗୋଟେ ଛାତି ଥରିଯିବ। ଏ ଆଜିକାଲି ପିଲା କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି। ଆଚାର୍ଯ୍ୟ ବାଣୀ ନା, ସାଧୁ ଆଉ ଜଣେ ବିଧବା ତାଙ୍କର ଜୀବନର ତାଙ୍କର ସୋସିଆଲ କିଛି ଷ୍ଟାଟସ୍ ନାହିଁ, ସିଭିଲ ସୋସିଆଲ ଡେଥ୍, ସାମାଜିକ ଭାବରେ ତାଙ୍କର ମୃତ୍ୟୁ ହେଇଛି। ସେ କେବଳ କୃଷ୍ଣଙ୍କର। ଆଉ ସେ ଘର କନେକ୍ସନ, ପଇସା ପତ୍ର, ଭଲ ମନ୍ଦ, ଏଗୁଡ଼ା ପିଲା ଛୁଆ ପୋଜିସନ୍, ସେ ମୃତ୍ୟୁ ହେଇଗଲା ତାଙ୍କର, ସୋସିଆଲି ତାଙ୍କର ମୃତ୍ୟୁ ହେଇଯାଇଛି, ସେ କେବଳ କୃଷ୍ଣଙ୍କର। ତ ମହାପ୍ରଭୁ ସନ୍ନ୍ୟାସ ନେଇକି ଆସୁଛନ୍ତି, ତପର ମିଶ୍ର ଦେଖିବେ, ଘରକୁ ଡାକିକି ନେବେ। ତାପରେ ଶ୍ରୀ ଶ୍ରୀରାମ ଦେଖିବା, ରଘୁନାଥ ଭଟ୍ଟ ସେଇଠି କରୁଣା ପାଇବେ। ଆଉ କରୁଣା ଏମିତି ମହାପ୍ରଭୁଙ୍କର ତ କରୁଣା ସେଭଳି ବୈରାଗ୍ୟ ଆସିବ। ଆସିବେ ମହାପ୍ରଭୁଙ୍କୁ ଭେଟିବା ପାଇଁ, 18 ମାସ କାଳ ରହିବେ ପୁରୀରେ। ମହାପ୍ରଭୁ ତାଙ୍କୁ ପୁଣି ପଠେଇବେ, ଯାଅ ବିବାହ ହେବ, ପିତାମାତାଙ୍କର ସେବା କରିବ। ତାପରେ ପୁଣି ଆସିବେ, ପୁଣି ଯିବେ ବୃନ୍ଦାବନରେ ରୂପ ସନାତନଙ୍କ ଆଶ୍ରୟରେ ଗୋବିନ୍ଦ ସେବା କରିବେ। ଆମେ ଏଇ ପ୍ରସଙ୍ଗ ଟିକେ ଶୁଣିବା, କାଲିକୁ ରହିଲେ ଏଇଠି କଥାକୁ ବିଶ୍ରାମ ଦେବା। ଜୟ ଗୋପାଳ ଭଟ୍ଟ ଗୋସ୍ୱାମୀ ପ୍ରଭୁ की जय, षड गोस्वामी प्रभु की जय, सपार्षद गौर हरि की जय, जगन्नाथ बलदेव सुभद्रा महारानी की जय, श्रील प्रभुपाद श्रील गुरुदेव की जय, निताई गौर प्रेमानंदे।